ତ ଯେମିତିକି ମୁଁ ଆଜି ତୁମମାନଙ୍କୁ କହିଲି, ଆମେ ଆଜି କ'ଣ ଦେଖିବା? ଆମର ୟୁନିଟ୍ 1ର ସେକ୍ସନ୍ 7ରେ ଯେଉଁଟାକି ରହିଛି ଆମର ସାହିତ୍ୟ ତତ୍ତ୍ୱ ବିଷୟରେ, ଯେଉଁଥିରେ କି ଆମକୁ ଦେଖିବାର ଅଛି ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଆଉ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ସେ ଭିତରେ ଆମର ସେଟଲ୍ଡ ଅଛି ଯେଉଁଟାକି ରସ, ରୀତି ଆଉ ଗୁଣ ବିଷୟରେ ଆମେ ଆଲୋଚନା କରିବା ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରୁ। ଆଉ ଆମେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରୁ ଦେଖିବା କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ ଆଉ ବାସ୍ତବବାଦ ସମ୍ପର୍କରେ। ତ ଏଇଠି ଆମର ଯେମିତିକି ସେକ୍ସନାଇଜେସନଟା ଅଛି ଯେ ପ୍ରାଚ୍ୟ ପାଶ୍ଚାତ୍ୟର ସେଇଭଳିଆ, ବଟ୍ ଟିକେ ମୋର ସ୍ଲାଇଡ଼ଟା ଓଲଟା ହେଇଯାଇଛି। ଆକ୍ଚୁଆଲି ମୁଁ ଆଗରେ ପାଶ୍ଚାତ୍ୟଟା ରଖିଛି, ତାପରେ ପ୍ରାଚ୍ୟଟା ରହିଯାଇଛି। ତ ଆମେ ପ୍ରଥମରେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଆଲୋଚନା କରିଦେବା, ତାପରେ ପାଶ୍ଚାତ୍ୟ କରିବା। ଠିକ୍ ଅଛି। ତ ପ୍ରଥମତଃ ଆମର ପ୍ରାଚ୍ୟ ଭିତରେ ଆମେ କ'ଣ ଦେଖିବା ନା ରସ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଏଇ ଯେଉଁ ରସ କଥା ଆମେ କହୁଛନ୍ତି, ପ୍ରାଚ୍ୟ ସାହିତ୍ୟ ଆଲୋଚନା ପାଇଁ ବୋଲି ଏଇ ରସ ତତ୍ତ୍ୱର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ତ ପ୍ରଥମ ଦେଖ, ଏଇ ଯେଉଁ ରସ ସମ୍ପର୍କରେ ବା ରୀତି, ରସ ଏଗୁଡ଼ାକ କ'ଣ ନା ଏଗୁଡ଼ାକ ହେଉଛି ଗୋଟେ କାବ୍ୟର କ'ଣ ନା ଲକ୍ଷଣ, ଯେଉଁ ଲକ୍ଷଣ ଆଧାରରେ କି ଗୋଟେ କାବ୍ୟ ଆମେ ରଚନା କରିଥାନ୍ତି। କେବଳ ରସ ରୀତି ନୁହଁ, ତା ସାଙ୍ଗରେ ଗୁଣ ରହିଲା, ଔଚିତ୍ୟ ରହିଲା, ବକ୍ରୋକ୍ତି ରହିଲା, ଧ୍ୱନି ରହିଲା, ଅଳଙ୍କାର ରହିଲା, ଏସବୁ ଗୁଡ଼ାକ। ତ ଏଇ ଯେଉଁ ଗୋଟିଏ ଗୋଟିଏ ଲକ୍ଷଣ ରହିଲା, କେଉଁ କିଏ କ'ଣ, କିଛି ଆଲୋଚକ କାହାକୁ ଗୁରୁତ୍ୱ ଦେଇଛନ୍ତି, କିଛି ଆଲୋଚକ କାହାକୁ ଗୁରୁତ୍ୱ ଦେଇନାହାନ୍ତି। ଏଇଭଳିଆ ବିଭିନ୍ନ ପ୍ରକାରର ଯେଉଁମାନେ ଯେଉଁ ତତ୍ତ୍ୱକୁ ବା ଯେଉଁ ପ୍ରକାର ଲକ୍ଷଣକୁ ଗୁରୁତ୍ୱ ଦେଇଛନ୍ତି, ସେଇମାନେ ସେଇ ସମ୍ପ୍ରଦାୟ ବୋଲି ଜାଣିଥାନ୍ତି। ଯେମିତିକି ଆମେ ଭରତ ମୁନିଙ୍କୁ ରସ ସମ୍ପ୍ରଦାୟ ବୋଲି ଜାଣନ୍ତି, ସେମିତି ହିଁ ଆମେ ଗୁଣର ବି ସମ୍ପ୍ରଦାୟ ସମ୍ପର୍କରେ ଦେଖିବା, ତାପରେ ରୀତିର ବି ସମ୍ପ୍ରଦାୟ ସମ୍ପର୍କରେ ଦେଖିବା। ତ ରସ ସମ୍ପ୍ରଦାୟର ପ୍ରବକ୍ତା ବୋଲି ଆମେ କାହାକୁ ଜାଣିଲେ ନା ଭରତ ମୁନିଙ୍କୁ ବୋଲି ଆମେ କହିଲେ। ନନ୍ଦିକେଶ୍ୱରଙ୍କ ସମ୍ପର୍କରେ ଯେହେତୁ ଆମ ପାଖରେ କୌଣସି ପ୍ରକାର ଆଭେଲେବଲ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଗ୍ରହଣ କରିନାହାନ୍ତି। ତ ଏବେ ଆମେ ଆମର ଆରମ୍ଭ କରିବା। ଯେମିତିକି ପ୍ରଥମତଃ ଉପନିଷଦରେ ସ୍ରଷ୍ଟା ପୁରୁଷ ରସର ଆକର ଭାବରେ ପରିଗୃହୀତ ହେଲା। ତ ରସର ଆକର ପୁଣି କ'ଣ ଏଇଠି ଦେଖ, ତ ରସର ଆକର ବୋଲି ଆମେ କେତେ କାହାକୁ କହିବା? ତ ରସର ଆକର ବୋଲି ଆମେ କାହାକୁ କହିବା ନା ଯେଉଁ ସ୍ରଷ୍ଟା ରହିଛି, ଯିଏ ସ୍ରଷ୍ଟା ରହିଛି, ସେଇ ସ୍ରଷ୍ଟା କ'ଣ କରିଥାଏ ନା ରସର ଗୋଟେ କ'ଣ କରିଥାଏ ନା ଗୋଟେ ପ୍ରିମାଇଜ୍, ଯେମିତି ଆମେ କୁହନ୍ତି ଗୋଟେ ଆକାର ତିଆରି କରିଥାଏ। ସେଇଥିପାଇଁ ବୋଲି ଏଇଠି ଆକର ମାନେ ଆକାର ବୋଲି ବୁଝନି କେହି ବି, କିନ୍ତୁ ତାର ଅର୍ଥ ହେଉଛି ଏଇଟା ଯେ କ'ଣ ନା ଯିଏ ସ୍ରଷ୍ଟା ପୁରୁଷ ରହିଛି ସିଏ କ'ଣ କରିଥାଏ ନା ସେଇ ଯେଉଁ କାବ୍ୟ ଭିତରେ ବା ତାର ଯେଉଁ ସେଇ ଯେଉଁ କାବ୍ୟରେ କ'ଣ କରିଥାଏ ନା ଗୋଟେ ରସର ଅବଧାରଣ ନିମନ୍ତେ ଭାବମାନ ଦେଇଥାଏ, ଯାହାଦ୍ୱାରା କି କ'ଣ କରିଥାନ୍ତି ଆମେ ନା ସେଇ ରସକୁ ଆସ୍ୱାଦନ କରିପାରନ୍ତି। ତ ପ୍ରଥମତଃ କ'ଣ କୁହାଯାଇଛି ଦେଖ, ରସୋ ବୈଶଃ ରସଂ ହ୍ୟୋବାୟଂ ଲବ୍ଧାନନ୍ଦୀ ଭବତି, ଯେଉଁଟାକି ତୈତ୍ତରୀୟ ଉପନିଷଦରେ କୁହାଯାଇଛି, ଆଉ ବ୍ରହ୍ମାନନ୍ଦ ବୋଲି ଯେଉଁ ସେକ୍ସନ୍ ରହିଛି ଆମର ସେଇଥିରେ ଆମକୁ ଦେଖିବାକୁ ମିଳୁଛି। ତ ଏଇଠି ତମମାନଙ୍କୁ ମନେ ରଖିବା ବିଷୟ କ'ଣ ରହିଛି, ଏଇ ଯେଉଁ ମତ ଗୁଡ଼ାକ ବା ଯେଉଁ ବିଭିନ୍ନ ପ୍ରକାର ଆମେ ଏବେ ଦେଖିବା, ଏଇଟା ତ ତୈତ୍ତରୀୟ ଉପନିଷଦର ଆହୁରି ଗୁଡ଼ାଏ ମତାମତ ଆମେ ଏବେ ଦେଖିବା ଆଗକୁ ଆଗକୁ। ତ ତମମାନଙ୍କର କାମ ରହିବ ଏଇ ଯେଉଁ ଡେଫିନେସନ୍ ଗୁଡ଼ାକ ବା ମତାମତ ଗୁଡ଼ାକ ଦିଆଯାଇଛି ସେଇଥିରୁ ତମମାନଙ୍କୁ ପ୍ରଶ୍ନ ମିଳିପାରେ, ସେଥିପାଇଁ ସେଇ ଜିନିଷ ମନେ ରଖିବ। ତା ସାଙ୍ଗରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକ ଆମେ ଦେଖିବା, ଯେମିତିକି ରସ ନିଷ୍ପତ୍ତି ପାଇଁ ଯାହା ଯାହା ଆବଶ୍ୟକ ରହିଛି ବା ରସ ସମ୍ପର୍କିତ ବିଭିନ୍ନ ମତବାଦ ରହିଛି, ତାର ପ୍ରବକ୍ତା ମାନେ ରହିଲେ ବା ଏ ଯେଉଁ ନିଷ୍ପତ୍ତି ପାଇଁ ଯେଉଁ ଅନୁଭବ ବିଭାବ ଦେଖିଲେ ତାର ଡେଫିନେସନ୍ ଗୁଡ଼ାକ ରହିଲା, ଏଗୁଡ଼ାକ ଟିକେ ସମସ୍ତେ ମନେ ରଖିବା ପାଇଁ ଚେଷ୍ଟା କରିବ। ତ ଏ ଯେଉଁ ତୈତ୍ତରୀୟ ଉପନିଷଦରେ ଆମକୁ ଦିଆହେଲା ମତାମତ, ତାର ଅର୍ଥ କ'ଣ ଦେଖ ଲେଖା ହେଇଛି ଯେ ଯେଉଁ ଭୂମା ପୁରୁଷ ହିଁ ରସ ବୋଲି କୁହାହେଉଛି, କାରଣ ରସକୁ ଲାଭ କରି ଜୀବ ଆନନ୍ଦୀଭୂତ ହୁଏ। ଆଉ ସାହିତ୍ୟରେ ରସର ପ୍ରାଧାନ୍ୟ ପ୍ରଥମେ ଉପଲବ୍ଧି କରିଥିଲେ କିଏ ନା ନାଟ୍ୟାଚାର୍ଯ୍ୟ ଭରତ ମୁନି। ତ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ବେଳକୁ ଏଇ ଜିନିଷ ଆମେ ଦେଖିଛନ୍ତି। ତେବେ ଯଦି ଐତିହାସିକ ଦୃଷ୍ଟିକୋଣରୁ ଆମେ ଦେଖିବା ତାହେଲେ ନାନ୍ଦିକେଶ୍ୱର ରହିଛନ୍ତି, ଯାହାକୁ କି ରସ ସମ୍ପ୍ରଦାୟର ପ୍ରଥମ ସ୍ରଷ୍ଟା ବୋଲି କୁହାଯାଇଛି। ଆଉ ଯେମିତି ମୁଁ କହିଲି ତାଙ୍କର କୌଣସି ପୂର୍ଣ୍ଣାଙ୍ଗ କୃତି ଯେହେତୁ ଦେଖିବାକୁ ମିଳିନି ଏପର୍ଯ୍ୟନ୍ତ ଆମକୁ, ସେଇଥିପାଇଁ ବୋଲି ଆମକୁ କ'ଣ କରିବାକୁ ମିଳିନି ବା ଆମେ ତାଙ୍କୁ ପ୍ରଥମ ବୋଲି ଗ୍ରହଣ କରିପାରିନାହାନ୍ତି। ପରବର୍ତ୍ତୀ ସମୟରେ ନବମ ଶତାବ୍ଦୀ ବେଳକୁ ଆନନ୍ଦବର୍ଦ୍ଧନ, ପୁଣି ଏକାଦଶ ଶତାବ୍ଦୀ ବେଳକୁ ଆଚାର୍ଯ୍ୟ ମମ୍ମଟ, ତ୍ରୟୋଦଶ ଶତାବ୍ଦୀ ବେଳକୁ ବିଶ୍ୱନାଥ କବିରାଜ ଆଉ ସପ୍ତଦଶ ଶତାବ୍ଦୀ ବେଳକୁ ପଣ୍ଡିତରାଜ ଜଗନ୍ନାଥ ଏଇ ରସବାଦର ସଂଜ୍ଞା ଆଉ ସ୍ୱରୂପ ସମ୍ପର୍କରେ ନିଜ ନିଜର ମତାମତ ଦେଇଛନ୍ତି। ତ ଏଇଠୁ ଆମର ହୁଏତ ଆସିନପାରେ, କିନ୍ତୁ ଯେହେତୁ ରସ, ରୀତି, ଗୁଣ ଆଉ ତାର ତିନି ଜଣ ପ୍ରବକ୍ତା ଅଛନ୍ତି, ତ ତମମାନଙ୍କୁ ଏଇ ସମୟଟା ମଧ୍ୟ ପଳାଇ ଆସିପାରେ ଯେ କେଉଁ ସମୟର ଇଏ ଥିଲେ ବା କେଉଁ ସମୟର ଏଇ ପଣ୍ଡିତ ବୋଲି ପ୍ରଶ୍ନ ଆସିପାରେ। ତ ସେଇ ହିସାବରେ ଟିକେ ସମସ୍ତେ ଧ୍ୟାନ ରଖିବ ଆଉ ଏମାନଙ୍କର ସମୟଟା ଟିକେ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବ। ତ ନେକ୍ସଟ ଆମେ ଦେଖିଲେ କ'ଣ ନା ପ୍ରଥମତଃ ରସ ସମ୍ପ୍ରଦାୟର ପ୍ରବକ୍ତା ଆମେ ଜାଣିଲେ ଏଇଠି ଭରତ ମୁନିଙ୍କୁ। ତାପରେ ଆଉ ଅନ୍ୟାନ୍ୟ ଯେଉଁମାନେ କି ଜଡ଼ିତ ଅଛନ୍ତି ଆମର ରସ ସମ୍ପ୍ରଦାୟ ସହିତ। ତାପରେ ଆମେ ଦେଖିଲେ ଏଇ ଯେଉଁ ସାହିତ୍ୟ ଦର୍ପଣ, ଯାହାର କି ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ, ଆମେ ଜାଣିଛନ୍ତି। ତ ସାହିତ୍ୟ ଦର୍ପଣରେ ରସର ବ୍ୟୁତ୍ପତ୍ତି ସମ୍ପର୍କରେ ବିଶ୍ୱନାଥ କବିରାଜ ଆମକୁ କହିଛନ୍ତି କ'ଣ ନା ରସ୍ୟତେ ଇତି ରସଃ, ଅର୍ଥାତ୍ ଯାହା ରସିତ ହୁଏ ତାହା ହିଁ ହେଉଛି ଆମର ରସ। ତ ଏଇ ଯେଉଁ ରସର ମୂଳ ଅର୍ଥ କ'ଣ ନା ସ୍ୱାଦ। ଦେଖ ପିଲେ, ଆଉ ଗୋଟେ ଜିନିଷ ଏଇଠି ମୁଁ ତୁମମାନଙ୍କୁ କହିବା ପାଇଁ ଚାହିଁବି, ଏଗୁଡ଼ାକ ହେଉଛି କ'ଣ ନା ବହୁତ ମାନେ ପୁରା ମାନେ ଗାଢ଼ ଜିନିଷ, ଯେମିତିକି ତତ୍ତ୍ୱମାନ ରହିଲା ଏସବୁ ଜିନିଷ। ତ ଆମ ପରୀକ୍ଷା ପାଇଁ ବି ଅଳ୍ପ ଆମକୁ ଆବଶ୍ୟକ, ତା ସାଙ୍ଗରେ ଆମେ ଯେତିକି ବହି ପଢ଼ିଛନ୍ତି ସେତିକି ହିଁ ଆଲୋଚନା କରିବା। ତାଠୁ ଆଗକୁ ଯାଇକି କି ଇଆଡ଼୍ ସିଆଡ଼୍ କିଛି ଅନପ ସନପ ଆଲୋଚନା କରିବାନି, ଯାହାଦ୍ୱାରା କି କ'ଣ ନା ଆମର ମାନେ ଅଥେଣ୍ଟିସିଟି କିଛି ଖରାପ ହେବ ଆର। ତ ଏଇଠି ଦେଖ, ରସର ମୂଳ ଅର୍ଥ ବୋଲି ସେ କାହାକୁ ଗ୍ରହଣ କରିଛନ୍ତି ବା ରସର ମୂଳ ଅର୍ଥ ସ୍ୱାଦ ବୋଲି ସେ କହୁଛନ୍ତି। ପୁଣି ସେଥିରୁ ବିଭିନ୍ନ ଓ ବିଚିତ୍ର ଅର୍ଥମାନ ବ୍ୟୁତ୍ପନ୍ନ ମଧ୍ୟ କରାଯାଇଛି। ଯେମିତିକି ଭରତ ମୁନି ରସର ଅବତାରଣା କରିବା ପାଇଁ ବୋଲି କ'ଣ କହୁଛନ୍ତି ନା ଅତ୍ରହ ରସ ଇତି କହ ପଦାର୍ଥ ଆସ୍ୱାଦ୍ୟତ୍ୱାତ୍। ତ ଏଇଠି ତାର ଅର୍ଥ ହିସାବରେ ଏଇଟା ହେଉଛି ନାଟ୍ୟଶାସ୍ତ୍ରରେ କୁହାହେଇଛି। ଏଇଠୁ ମଧ୍ୟ ପ୍ରଶ୍ନ ଆସିପାରେ, ଏଇ ସଂଜ୍ଞା ଦିଆଯିବ ଆଉ ଏଇଟା କିଏ କହିଛନ୍ତି ବା କେଉଁ ଗ୍ରନ୍ଥରେ ରହିଛି, ଏଇଭଳିଆ ପ୍ରଶ୍ନ ପାଇବ ତମେ। ତ ଏଇଠି ତାର ଏଲାବୋରେସନ୍ ଯଦି ଆମେ ଦେଖିବା, କୁହାହେଉଛି କ'ଣ ରସ କାହାକୁ କୁହାଯାଏ? ଯାହା ଆସ୍ୱାଦିତ ହୁଏ। ତ ଏଣୁ ରସର ମୂଳ ଅର୍ଥ ହେଲା କ'ଣ ନା ଆସ୍ୱାଦନ କରିବା। ତମେ ଯେମିତିକି ଏବେ ଧର ତମେ କୌଣସି ଗୋଟେ ଫ୍ରୁଟ୍ ଖାଉଛ, ଯେମିତିକି ତମେ ଧର ଆମ୍ବ ଖାଉଛ, ଆଉ ଆମ୍ବ ଖାଇଲା ବେଳେ ତମେ କ'ଣ କହୁଛ ନା ବହୁତ ରସାଳ ଆମ୍ବ ହେଇଛି। ତ ସେ ଯେଉଁ ରସାଳ ବୋଲି ଆମେ କହିଲେ, ସେ ରସଟା ଆମେ କେଉଁଟା ବୋଲି ଜାଣିଲେ? ଯେଉଁ ପଦାର୍ଥଟାକୁ ଆମେ କ'ଣ ଯେଉଁ ଚୁସ୍କି ମାରୁଛନ୍ତି ବା ଯେଉଁ ଶୋଷିକି ନେଉଛନ୍ତି, ସେଇଟାକୁ ହିଁ ଆମେ ରସ ବୋଲି କହୁଛନ୍ତି। ତ ସେମିତି ହିଁ ଯେତେବେଳେ ଆମେ ଗୋଟେ କାବ୍ୟ ପଢ଼ୁଛନ୍ତି, ସେ କାବ୍ୟର ଶବ୍ଦର କୌଣସି ପ୍ରଭାବ ରହୁନି, ଯାହାକୁ ଆମେ ସେଥିରୁ ଗ୍ରହଣ କରିପାରୁଛନ୍ତି ସେଇଟା ହିଁ ରସ ବୋଲି ଆମେ ଜାଣୁଛନ୍ତି। ପୁଣି ଏକଥାକୁ ଯଦି ଆମେ ବିଶଦ ଭାବରେ ଦେଖିବା, ତାହେଲେ ନାଟ୍ୟଶାସ୍ତ୍ରରେ ପୁଣି କ'ଣ କୁହାହେଉଛି ଦେଖ, ଯଥା ହି ନାନା ବ୍ୟଞ୍ଜନ ଶୋଧି ଦ୍ରବ୍ୟ ସଂଯୋଗାତ ରସ ନିଷ୍ପତ୍ତି। ତ ଏଠି କ'ଣ କୁହାହେଉଛି ନା ଆମର ନାନା ବ୍ୟଞ୍ଜନ ବା ଔଷଧୀୟ ଦ୍ରବ୍ୟର ସଂଯୋଗରେ ରସର ନିଷ୍ପତ୍ତି ହୁଏ ବୋଲି କୁହାହେଇଛି। ତ ଏଇଠି ଯେଉଁ ଔଷଧ ଦ୍ରବ୍ୟ ମାନେ ଏଇଠି ବୁଝୁନି ଯେଉଁ ଆମେ ମେଡ଼ିସିନ୍ସ କହୁଛନ୍ତି ସେଇ ମେଡ଼ିସିନ୍ସ କଥା କୁହାହେଉନି, ଏଇଠି ସେଇ ଔଷଧଟା ଗୋଟେ ଖାଦ୍ୟ ଦ୍ରବ୍ୟ ଭାବରେ ମଧ୍ୟ ବ୍ୟବହାର କରାହେଇଛି। ତାପରେ କ'ଣ କୁହାଗଲା ଦେଖ, ସାହିତ୍ୟ ଦର୍ପଣରେ ଲେଖା ଅଛି ଯେ ସର୍ବୋହପି ରସନାଦ ରସଃ, ଅର୍ଥାତ୍ ଯାହା ରସନ ବା ଆସ୍ୱାଦିତ ହୁଏ ତାହା ହିଁ ରସ। ତ ଏଇଠୁ ଆମେ ଯଦି ଗୋଟେ ନିଷ୍କର୍ଷ ବାହାର କରିବା, ତାହେଲେ କ'ଣ ନା ସାହିତ୍ୟର ସ୍ୱାଦ ଆସ୍ୱାଦନର ନାମମାତ୍ର ହେଉଛି କ'ଣ ବା ନାମାନ୍ତର ହେଉଛି ଆମର କ'ଣ ନା ରସ। ତ ସ୍ୱାଦ ଆସ୍ୱାଦନ କରିବା ମାନେ କ'ଣ ସେ ମିଠା ଖଟା ଏମିତି କି ନାଇଁ, ସେଇ ସ୍ୱାଦଟା କେଉଁ ଭଳିଆ ରହିବ, ଆମ ମନରେ ଯେଉଁ ସ୍ଥାୟୀ ଭାବମାନ ରହିଛନ୍ତି ସେଇ ସ୍ଥାୟୀ ଭାବ ଅନୁଯାୟୀ ସେଥିରୁ ଆମେ କ'ଣ କରିପାରିବା ନା ଗୋଟେ କାବ୍ୟରୁ ସ୍ୱାଦ ଆସ୍ୱାଦନ କରିପାରିବା। ତ ଯୁଗେ ଯୁଗେ ସାହିତ୍ୟରେ ରସର ପ୍ରାଧାନ୍ୟକୁ ସ୍ୱୀକାର ଦିଆଯାଇଛି। ଧ୍ୱନ୍ୟାଲୋକରେ କୁହାଯାଇଛି ନହିଁ ତନ୍ଥନ୍ୟଂ କାବ୍ୟଂ, ରସଶୂନ୍ୟ କୌଣସି କାବ୍ୟ ନାହିଁ। ପୁଣି କେତେକ ଧ୍ୱନିବାଦୀ ସିଦ୍ଧାନ୍ତ ଅନୁସାରେ ବାକ୍ୟରେ ରସର ପ୍ରାଧାନ୍ୟ ରହିଲେ ମଧ୍ୟ, ଏରା କାବ୍ୟରେ ରସର ପ୍ରାଧାନ୍ୟ ରହିଲେ ମଧ୍ୟ ରସବିହୀନ ମଧ୍ୟମ ଓ ଅଧମ କାବ୍ୟ ସୃଷ୍ଟି ହେଇପାରେ। ତ ଆମେ ଜାଣିଛନ୍ତି ଏଇ ଯେଉଁ କାବ୍ୟ ମଧ୍ୟମ ଅଧମ ଏଇ ବିଭାଜନଟା କ'ଣ ଟିକେ କିଏ କହିପାରିବ ପିଲେ? ଏଇ ଯେଉଁ କାବ୍ୟର ବିଭାଜନ କଥା କହିଲି, ଅଧମ ମଧ୍ୟମ ଏଇସବୁ କଥା କହିଲି, କେହି ଜାଣିଛ ବିଭାଜନଟା ସମ୍ପର୍କରେ କାବ୍ୟର?
ନା ମ୍ୟାମ୍।
ହଉ, ତ ଦେଖ ଆମର ଯେଉଁ କାବ୍ୟମାନ ରହିଛି ତାକୁ ଆମେ ତିନିଟା ଆଧାରରେ ବିଭାଜନ କରନ୍ତି। ହେଲା, ଗୋଟେ ହେଲା କ'ଣ ନା କାବ୍ୟର ଶୈଳୀ ଆଧାରରେ, ଗୋଟେ ହେଲା ଆମର ଅର୍ଥ ଆଧାରରେ, ଗୋଟେ ହେଲା ବନ୍ଧ ଆଧାରରେ। ହେଲା, ତ ଶୈଳୀ ଆଧାରରେ ଯେତେବେଳେ ଆମେ ଦେଖୁଛନ୍ତି ଯେଉଁ ଗଦ୍ୟ ଶୈଳୀରେ, ପଦ୍ୟ ଶୈଳୀରେ ବା ମିଶ୍ର ଶୈଳୀରେ ଏଇଭଳିଆ ଆମର ରଚନାମାନ। ଯେତେବେଳେ ଅର୍ଥ କଥା ଆମେ ଦେଖୁଛନ୍ତି, ଅର୍ଥକୁ ଆଧାର କରିକି ଆମେ କ'ଣ କରିଥାନ୍ତି ନା ତିନି ପ୍ରକାରର ବିଭାଜନ କରିଥାନ୍ତି। ହେଲା, ଗୋଟେ ହେଉଛି କ'ଣ ଉତ୍ତମ କାବ୍ୟ, ଗୋଟେ ହେଉଛି ମଧ୍ୟମ କାବ୍ୟ, ଆଉ ଗୋଟେ ହେଉଛି ଅଧମ କାବ୍ୟ। ସେମିତି ତାର ବନ୍ଧ ଅନୁଯାୟୀ ମହାକାବ୍ୟ, କାବ୍ୟ, ଖଣ୍ଡକାବ୍ୟ ଏଇଭଳିଆ ଆମେ ବିଭାଜନ ମାନ କରନ୍ତି। ତ ସେଇଟା ଆମର ତ ଡିସ୍କସନ୍ ନୁହଁ। ଆମେ ଦେଖିଲେ କ'ଣ ନା ଏ ଯେଉଁ ଧ୍ୱନିବାଦୀ, ଆମେ ଧ୍ୱନି ବୋଲି ଜାଣିଛନ୍ତି, ଧ୍ୱନି କାହାକୁ କୁହନ୍ତି? ଯେଉଁ କାବ୍ୟରେ ଅର୍ଥ ଯେଉଁଟା ଆମେ ଦେଖୁଛନ୍ତି ସେଇ ଅର୍ଥକୁ ଆଧାର କରିକି ଏଇ ଧ୍ୱନିବାଦ ବା ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠା। ତ ସେଇ ଧ୍ୱନିବାଦୀ ମାନେ କ'ଣ କହୁଛନ୍ତି ନା ଆମର ରସର ପ୍ରାଧାନ୍ୟ ଯଦିଓ ରହିଥାଏ କାବ୍ୟରେ, ତେବେ ବି ରସଶୂନ୍ୟ ବା ମାନେ ଯେଉଁ ରସଶୂନ୍ୟ ମଧ୍ୟମ ବା ରସବିହୀନ ମଧ୍ୟମ ଓ ଅଧମ କାବ୍ୟ ମଧ୍ୟ ସୃଷ୍ଟି କରାଯାଇପାରେ। କିନ୍ତୁ ଆମର ଯେଉଁ ବିଶ୍ୱନାଥ ରହିଲେ, ବିଶ୍ୱନାଥ କବିରାଜଙ୍କ ମତ ଅନୁଯାୟୀ ଯେଉଁ ମଧ୍ୟମ ଆଉ ଅଧମ କାବ୍ୟରେ ମଧ୍ୟ ରସର କ୍ଷୀଣ ଆଭାସ ରହିବା ଉଚିତ ବୋଲି କୁହାଯାଇଛି। କ'ଣ ନା ରସର ସମ୍ପୂର୍ଣ୍ଣ ପ୍ରୟୋଗ ନହେଲେ ମଧ୍ୟ ଅଳ୍ପ ଆଭାସ ରହିବା ଆବଶ୍ୟକ ସେଇଥିରେ। ପୁଣି ଆହୁରି କ'ଣ ସିଏ କ'ଣ କହିଛନ୍ତି ନା ଯେଉଁ ଚମତ୍କାରିତ୍ୱ ରହିଛି ସେଇ ଚମତ୍କାରିତ୍ୱକୁ ରସର ମୂଳ ତତ୍ତ୍ୱ ଭାବରେ ସେ ଗ୍ରହଣ କରିଛନ୍ତି। ତାପରେ ଆନନ୍ଦବର୍ଦ୍ଧନ ଯେଉଁ ରହିଛନ୍ତି ଧ୍ୱନିବାଦର ପ୍ରବର୍ତ୍ତକ ଯିଏ, ସିଏ କାବ୍ୟ ଲକ୍ଷଣ ନିର୍ଦ୍ଦେଶ ବେଳକୁ ଏଇ ଯେଉଁ ରସ ଶବ୍ଦ ପ୍ରୟୋଗ ବଦଳରେ ସେ କ'ଣ ଆହ୍ଲାଦ ଶବ୍ଦ ପ୍ରୟୋଗ କରିଛନ୍ତି। ଏଇଠି ପୁଣି ଆହ୍ଲାଦ କ'ଣ? ହଁ, ଆଉ ଗୋଟେ ଜିନିଷ ସିଏ କହିଛନ୍ତି କ'ଣ ନା ସହୃଦୟ ହୃଦୟାହ୍ଲାଦ। ତ ଏଇ ମତରୁ ମଧ୍ୟ ପ୍ରଶ୍ନ ଆସିପାରେ ଯେ ସହୃଦୟ ହୃଦୟାହ୍ଲାଦ ଏଇଟା କିଏ କହିଛନ୍ତି? ତ ଆମର କିଏ କହିଲେ? ଏଇଟା ଆନନ୍ଦବର୍ଦ୍ଧନ କହିଲେ। ତ ଏଇଠି ପୁଣି ଏଇ ଆହ୍ଲାଦ କ'ଣ? ଆହ୍ଲାଦ ମାନେ ତମେ ଏଇଠି ଗୋଟିଏ ଅର୍ଥରେ ବୁଝିବନି ଯେ ଯେଉଁ ଆମେ ନର୍ମାଲି ଆହ୍ଲାଦିତ ହେଇଗଲି ବୋଲି ବା ଖୁସି ଅର୍ଥରେ ବ୍ୟବହାର କରନ୍ତି, ସେଇ ଅର୍ଥ କଥା ଏଠି ଆମକୁ କୁହାହେଉନି। ଆମକୁ କ'ଣ କୁହାହେଉଛି ନା ଯେତେବେଳେ ଆମେ କାବ୍ୟର ରସ ମାନେ ପାଇପାରିଥାନ୍ତି ବା ରସକୁ ଗ୍ରହଣ କରିପାରିଥାନ୍ତି, ତାପରେ ଆମ ଭିତରେ ଯେଉଁ ଭାବଟା ଜାତ ହୁଏ ତାକୁ ସିଏ ଆହ୍ଲାଦ ବୋଲି ନାଁ ଦେଇଛନ୍ତି। ହେଲା, ଯିଏ ସହୃଦୟ ସିଏ କ'ଣ କରିପାରିବ ନା ସେଇ ଯେଉଁ ଆମର ରସ ରହିଛି ଗୋଟେ କାବ୍ୟର, ସେଇ ରସଟା ତାକୁ ଆହ୍ଲାଦିତ କରିପାରିବ ବୋଲି କୁହାଯାଉଛି। ଠିକ୍ ଅଛି। ସେମିତି ହିଁ ତାପରେ ଆମେ କ'ଣ ଦେଖିବା ଦେଖ ନା ପ୍ରଥମ ପରବର୍ତ୍ତୀ ସମୟରେ ଧ୍ୱନ୍ୟାଲୋକର ବ୍ୟାଖ୍ୟା କଲାବେଳେ ଲୋଚନ ଟୀକାରେ ଆଚାର୍ଯ୍ୟ ଅଭିନବ ଗୁପ୍ତ ରସର ସଂଜ୍ଞା ନିରୂପଣ କରିଛନ୍ତି। ଆଉ ସେ କହୁଛନ୍ତି ଶବ୍ଦ ସମର୍ପ୍ୟମାଣ ହୃଦୟ ସମ୍ବାଦ ସୁନ୍ଦର ବିଭାନୁବାଦ ସମୁଦିତ ପ୍ରାଙ୍ନିବିଷ୍ଟ ଇତ୍ୟାଦି ବାସନାନୁରାଗ ସୁକୁମାର ସ୍ୱୟଂ ବିଦାନନ୍ଦ ଚର୍ବଣ ବ୍ୟାପାର ରସନୀୟ ରୂପ ରସଃ। ହେଲା, ଏଇଭଳିଆ ଗୋଟେ ମତାମତ ସେ ଦେଇଛନ୍ତି। ତ ଯେହେତୁ ଏଇଟା ସଂସ୍କୃତ ମତ, ତ ତମମାନଙ୍କୁ ତ ଏଲାବୋରେଟ୍ ମୁଁ କରିବିନି, ବଟ୍ ସେଇ ସମାନ ଅର୍ଥରେ ସେ କ'ଣ କହୁଛନ୍ତି, ଯେଉଁ ଚର୍ବଣ ବ୍ୟାପାର ଅର୍ଥ କହୁଛନ୍ତି, ଚର୍ବଣ ମାନେ ଏଇଠି ସେ କେଉଁଟା କହୁଛନ୍ତି, ଯେଉଁ ଶବ୍ଦମାନ ପ୍ରୟୋଗ ହେଇଛି ସେ ଶବ୍ଦମାନଙ୍କୁ ଯେତେବେଳେ ଆମେ କ'ଣ ନା ଯେମିତିକି ଆମେ ଅଳଙ୍କାର ଏବେ ଦେଖୁଛନ୍ତି, ତାକୁ ଭାଙ୍ଗି ନ ଭାଙ୍ଗି ତାପରେ ଶବ୍ଦମାନଙ୍କର ବିଭିନ୍ନ ପ୍ରକାର ଅର୍ଥ ବାହାର କରି ଏଇ ଯେଉଁ ମାନେ ଆମ କାମ କରନ୍ତି ଯେତେବେଳେ ଆମେ ଗୋଟେ କାବ୍ୟ ପଢ଼ୁଛନ୍ତି, ସେଇଟାକୁ ସେ ଚର୍ବଣ ବ୍ୟାପାର ଭାବରେ ଗ୍ରହଣ କରିଛନ୍ତି। ହେଲା, ତ ଏଇଭଳିଆ ବିଭିନ୍ନ ବ୍ୟାପାର ମାଧ୍ୟମରେ ବା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଆମେ କ'ଣ କରିଥାନ୍ତି ନା ରସକୁ ଗ୍ରହଣ କରିପାରିଥାନ୍ତି। ପୁଣି ମମ୍ମଟ ଭଟ୍ଟ ତାଙ୍କର ଯେଉଁ କାବ୍ୟ ପ୍ରକାଶରେ ରସର ପ୍ରଶସ୍ତି ଜ୍ଞାନ କରିଛନ୍ତି। ସେ କ'ଣ କହୁଛନ୍ତି ନା ରସ ସ୍ୱାଦନ ସମ୍ଭୁବତମ ଆନନ୍ଦମ। ତ ଯେତେବେଳେ ଆମେ ରସ ସ୍ୱାଦନ କରନ୍ତି ବା ରସ ଆସ୍ୱାଦନ କରନ୍ତି, ସେତେବେଳେ ଆମ ମଧ୍ୟରେ କ'ଣ ହେଇଥାଏ ନା ଆନନ୍ଦ ସମ୍ଭୂତ ହେଇଥାଏ। ସେମିତି ହିଁ ଧନଞ୍ଜୟଙ୍କର ଲେଖା ରହିଛି ଗ୍ରନ୍ଥ, ଆମେ ଜାଣିଛନ୍ତି ଦଶ ରୂପକ, ସେଇଥିରେ ମଧ୍ୟ ସିଏ ସେଇ କଥା ହିଁ କହୁଛନ୍ତି। ଆଉ ସେ କହୁଛନ୍ତି ସାଦହ କାବ୍ୟାର୍ଥ ସମ୍ବୋଧାତ୍ ଆତ୍ମାନନ୍ଦ ସମୁଦ୍ଭବ। ହେଲା, ତ ଏଇ ଯେଉଁ ମତ ଆମର ରହିଲା କ'ଣ ଦଶ ରୂପକର ଏଇଟା ମତ ଦିଆଯାଇଛି। ତ ଯେଉଁ କାବ୍ୟ ଦ୍ୱାରା ଯେଉଁ ଅର୍ଥ ସମୂହ ପ୍ରକାଶିତ ହୁଏ ସେ ସମସ୍ତର ସମ୍ମେଳନରେ ଆତ୍ମସ୍ୱରୂପ ଯେଉଁ ଆନନ୍ଦ ସମୁଭୂତ ହୁଏ ତାହା ହିଁ ସ୍ୱାଦ, ଆଉ ଏହି ସ୍ୱାଦକୁ ରସ ବୋଲି କୁହାଯାଇପାରେ। ଏଇଟା କିଏ କହିଲେ? ଆମର ଦଶ ରୂପକର ଧନଞ୍ଜୟ କହିଛନ୍ତି। ପରବର୍ତ୍ତୀ ସମୟରେ କାବ୍ୟାନୁଶାସନରେ ରସ ସମ୍ପର୍କରେ କ'ଣ କୁହାଯାଇଛି ନା ସଦ୍ୟ ରସସ୍ୱାଦ ଜନ୍ମା ନିରସ୍ତ ବେଦ୍ୟନ୍ତରା ବ୍ରହ୍ମାସ୍ୱାଦ ସଦୃଶୀ ପ୍ରୀତିରାନନ୍ଦ। ଏଇଟା କୁହାଯାଇଛି କାବ୍ୟାନୁଶାସନରେ। ତାର ପୁଣି ଅର୍ଥ କ'ଣ ଦିଆହେଇଛି ଦେଖ ନା ଆନନ୍ଦ ସଦ୍ୟ ରସସ୍ୱାଦ ପାଇଁ ଜାତ ହୁଏ, ସେଠାରେ ଅନ୍ୟ କୌଣସି ବେଦ୍ୟ ବିଷୟ ରହେ ନାହିଁ। ଏହା ବ୍ରହ୍ମସ୍ୱାଦ ପରି ଏକ ପ୍ରକାର ପ୍ରୀତି ବିଶେଷ ବୋଲି କୁହାଯାଉଛି। ତ ଏଠି ବ୍ରହ୍ମସ୍ୱାଦ ମାନେ କ'ଣ ନା ଆମର ଯେଉଁମାନେ ବ୍ରହ୍ମ ସହିତ, ଟିକେ ହୋଲ୍ଡ କର ପିଲେ ଗୋଟେ ମିନିଟ୍। ତ ଏଠି ପୁଣି ଆମେ କ'ଣ ଦେଖିଲେ ଏବେ ନା ଯେଉଁ ଆମର ରସସ୍ୱାଦନ କଥା କହୁଛନ୍ତି ଆମେ, ତ ଏଠି ବ୍ରହ୍ମ ସ୍ୱାଦ କଥା କୁହାଯାଉଛି। ତ ବ୍ରହ୍ମ ଆସ୍ୱାଦ ପରି ଏଇଟା ବି ଗୋଟେ କ'ଣ ନା ପ୍ରୀତି ବିଶେଷ ବୋଲି ଆମକୁ କୁହାଯାଇଛି। ଏମିତି ହିଁ ଆମେ ଯଦି ଦେଖିବା ତାହେଲେ ଯେଉଁ ରସ ତତ୍ତ୍ୱର ସପକ୍ଷରେ ପ୍ରାଚୀନ ସମୀକ୍ଷା ଶାସ୍ତ୍ରରେ ଆମର ବିଭିନ୍ନ ଆଲୋଚନା ମାନ ଆମକୁ ଦେଖିବା ପାଇଁ ମିଳେ। ତେବେ ବିଶ୍ୱନାଥ କବିରାଜକୁ ରସବାଦର ସର୍ବୋତ୍ତମ ପ୍ରବକ୍ତା ବୋଲି ମଧ୍ୟ କୁହାଯାଇଛି, ଯେଉଁଟାକି ସାହିତ୍ୟ ଦର୍ପଣ ତାଙ୍କର ଗ୍ରନ୍ଥ ରହିଛି ଆମେ ଜାଣିଛନ୍ତି। ସେଥିରେ ସେ କ'ଣ ଲେଖୁଛନ୍ତି ଦେଖ ନା ରସାତ୍ମକଂ ବାକ୍ୟଂ କାବ୍ୟଂ, ଅର୍ଥାତ୍ ରସାତ୍ମକ ବାକ୍ୟ ହିଁ କାବ୍ୟ ବୋଲି ସେ କହିଛନ୍ତି। ତ ଏଠି ରସ ମାନେ ଆମେ କ'ଣ ବୁଝିପାରିଲେ? ତ ରସ ଆଧାରିତ ବାକ୍ୟମାନଙ୍କୁ ଆମେ କାବ୍ୟ ବୋଲି କହିଥାନ୍ତି। ତାପରେ ପୁଣି ଦେଖ ଆମର ରସ ଗଙ୍ଗାଧରର ପ୍ରଣେତା ଯିଏ ରହିଛନ୍ତି ପଣ୍ଡିତରାଜ ଜଗନ୍ନାଥ। ଦେଖ ଏଇ ଯେଉଁ ଗ୍ରନ୍ଥମାନଙ୍କ ବିଷୟରେ ଆମେ ଦେଖୁଛନ୍ତି, ଏଇଠୁ ମଧ୍ୟ ତୁମମାନେ ପ୍ରଶ୍ନ ପାଇଯାଇପାର, ଯେହେତୁ ଇଏ ରସ ସମ୍ପ୍ରଦାୟ ସହିତ ଜଡ଼ିତ, ତୁମେ ଏ ଗ୍ରନ୍ଥ ନାଁରୁ ବି ପ୍ରଶ୍ନ ପାଇଯାଇପାର, ଯେମିତିକି ରସ ଗଙ୍ଗାଧରର ପ୍ରଣେତା କିଏ ବା ସାହିତ୍ୟ ଦର୍ପଣର ପ୍ରଣେତା କିଏ, ସେଇଗୁଡ଼ାକୁ ବି ଟିକେ ନଜର ରଖିବ ସମସ୍ତେ। ତ ଏଇ ଯେଉଁ ରସଗଙ୍ଗାଧର ପ୍ରଣେତା ଯିଏ ରହିଲେ ପଣ୍ଡିତରାଜ ଜଗନ୍ନାଥ, ସିଏ ମଧ୍ୟ ତାଙ୍କର ରସଗଙ୍ଗାଧରରେ କହୁଛନ୍ତି ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ। ତ ଯେଉଁ ଆମର ଯେତେବେଳେ ଶବ୍ଦମାନଙ୍କର କ'ଣ ହେଇଥାଏ ନା ରମଣୀୟାର୍ଥ ପ୍ରତିପାଦନ କରନ୍ତି ସେମାନେ ବା ରମଣୀୟ ଅର୍ଥମାନ ପ୍ରତିପାଦିତ କରନ୍ତି, ସେତେବେଳେ ତାକୁ ଆମେ ଗୋଟେ କାବ୍ୟ ବୋଲି କହିଥାନ୍ତି। ବା ଏଠି ଲେଖା ହେଇଛି ବି, ଯେଉଁ ଶବ୍ଦ ରମଣୀୟ ଅର୍ଥ ପ୍ରତିପାଦନ କରେ ତାହା ହେଉଛି କାବ୍ୟ। ତେବେ ଏଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ରସର ବିଭିନ୍ନ ସଂଜ୍ଞା ଆଉ ସ୍ୱରୂପକୁ ଲକ୍ଷ୍ୟ କରିବା ଯଦି ଆମେ, ତାହେଲେ କ'ଣ ଦେଖିବା ନା ଏଇ ଯେଉଁ ରସ ହେଉଛି ଏକ ନିର୍ମଳ କାବ୍ୟିକ ଆନନ୍ଦ ମାତ୍ର। ତ କ'ଣ ବୁଝିଲେ ଆମେ? କାବ୍ୟିକ ଆନନ୍ଦ ବୋଲି କୁହାଯାଉଛି। ତ ଯେତେବେଳେ ଆମେ ଗୋଟେ କାବ୍ୟ ପାଠ କରୁଛନ୍ତି, ହୁଏତ ଧର ସେ ଗୋଟେ କରୁଣ ରସ ଆଧାରିତ କାବ୍ୟ ହେଇପାରେ, କିନ୍ତୁ ସେଇ ଯେଉଁ କାବ୍ୟ ପାଠ କଲା ପରେ ଆମେ ଯେଉଁ ଆନନ୍ଦ ପାଉଛନ୍ତି ସେଇଟାକୁ ରସ ବୋଲି କୁହାଯାଏ। ଏତିକି ସମସ୍ତେ ବୁଝ। ତେବେ ଏଇ ଯେଉଁ କାବ୍ୟ ପାଠଜନିତ ଏକ ଅବ୍ୟକ୍ତାନନ୍ଦ ବୋଲି ମଧ୍ୟ ଆକୁ କୁହାଯାଇଛି। ସେମିତି ହିଁ ସେଲି ୟା ସମ୍ପର୍କରେ କ'ଣ କହିଛନ୍ତି ଦେଖ, Poetry is ever accompanied with pleasure. ବସ୍ତୁତଃ କାବ୍ୟ କ'ଣ କରିଥାଏ ନା ସର୍ବଦା ଚିତ୍ତାହ୍ଲାଦୀ ସତ୍ତା ବା ଆନନ୍ଦ ଦ୍ୱାରା ଅଧ୍ୟୁଷିତ ବୋଲି କୁହାଯାଇଛି। ତ ଚିତ୍ତକୁ ଯେଉଁ ଆହ୍ଲାଦିତ କରୁଥିବା ସତ୍ତା ଦ୍ୱାରା ଇଏ ଅଧ୍ୟୁଷିତ ବୋଲି ଆମର କୁହାଯାଇଛି। ତେବେ ସାଧାରଣ ଭାଷାରେ ଯଦି ଆମେ ଦେଖିବା, ତାହେଲେ ଯେଉଁ କାବ୍ୟ ଲବ୍ଧାନନ୍ଦକୁ ରସ ବୋଲି କୁହାଯାଇପାରେ। ତ ଏଠି କାବ୍ୟ ଲବ୍ଧାନନ୍ଦ ମାନେ ତମେ ଏ ଜିନିଷଟା କେହି ବି କନଫ୍ୟୁଜ୍ ହେବନି ଯେ ମ୍ୟାମ୍ ଯଦି ସେ କରୁଣ ରସର ଆଧାର କାବ୍ୟ ହେଇଥିବ ତାହେଲେ କ'ଣ ଆମେ ଆନନ୍ଦ ପାଇବା କି ସେଇଠି? ଆମର ତ କରୁଣ ରସ, ସେଇଟା ନୁହଁ। ସେଇ କରୁଣ ରସ ପାଠ କରିସାରିଲା ପରେ ତମେ ଯେଉଁ ଆନନ୍ଦ ପାଇବ ସେଇଟା କଥା କୁହାଯାଉଛି ଏଇଠି, ହେଲା। ସେଇଟାକୁ କାବ୍ୟ ଲବ୍ଧାନନ୍ଦ ବୋଲି କୁହାଯାଇଛି। ତେବେ ତା ପରବର୍ତ୍ତୀ ସମୟରେ ଆରିଷ୍ଟୋଟଲ ଆମର କହିଛନ୍ତି ଯେ ମାର୍ଜିତ ଆନନ୍ଦକୁ କାବ୍ୟର ମୂଳ ହେତୁ ବୋଲି ସେ କହିଛନ୍ତି, ଯେଉଁଟାକି ରିଫାଇଣ୍ଡ ପ୍ଲେଜର ବୋଲି ସେ ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି। ଏଇଟା ବି ମନେ ରଖ, ଆସିପାରେ। ରିଫାଇଣ୍ଡ ପ୍ଲେଜର ଏଇଟା କିଏ କହିଛନ୍ତି? ଆରିଷ୍ଟୋଟଲ। ଆଉ ତାର ଅର୍ଥ ହିସାବରେ ସେ କହୁଛନ୍ତି କ'ଣ ନା ମାର୍ଜିତ ଆନନ୍ଦ, ଆଉ ତାକୁ ହିଁ ସିଏ କାବ୍ୟର ମୂଳ ହେତୁ ରୂପରେ ମଧ୍ୟ ଗ୍ରହଣ କରିଛନ୍ତି। ପୁଣି ଆହୁରି ତାଙ୍କ ପୁରା ମତଟା କ'ଣ ଦେଇଛନ୍ତି ଦେଖ, He maintains consistently that the end of poetry is refined pleasure. ପୁଣି ତାଙ୍କର ଆଉ ଗୋଟେ ଗ୍ରନ୍ଥ ରହିଛି what is poetry. ତ ସେଇ ଗ୍ରନ୍ଥରେ ସେ କାବ୍ୟର ସ୍ୱରୂପ ନିରୂପଣ ପର୍ଯ୍ୟାୟରେ କହୁଛନ୍ତି ନା the simplest truth is often so beautiful and impressive of itself that one of the greatest proofs of this genius consists in his leaving to its stand alone, illustrated by nothing but the height of its own tears or smiles, its own wonder, might or playfulness. ଏଣୁ ପାଶ୍ଚାତ୍ୟ ସମୀକ୍ଷା ଶାସ୍ତ୍ରରେ ରସବୋଧକୁ ପୋଏଟିକ୍ ପ୍ଲେଜର, ଆସ୍ଥେଟିକ୍ ଜୟ ବା ପ୍ଲେଫୁଲନେସ୍ ବା ପୋଏଟିକ୍ ଡିଲାଇଟ୍ ବୋଲି କୁହାଯାଉଛି। ତ ଏଇଠି କ'ଣ କୁହାଯାଉଛି ଦେଖ ଏକ୍ଜାକ୍ଟଲି, ଯେ ସିଏ କହୁଛନ୍ତି ଯେ ଯେଉଁ ମାନେ ବ୍ୟୁଟିଫୁଲ୍ ବା ଇମ୍ପ୍ରେସିଭ୍, ସେ ନିଜ ଭିତରେ ନିଜେ ଗୋଟେ ଇମ୍ପ୍ରେସିଭ୍ ଆଉ ବ୍ୟୁଟିଫୁଲ୍ ହେଇଥାଏ। One of the greatest proofs of this genius consist in his leaving to its stand alone. ତ ଏଇଠି କ'ଣ କୁହାଯାଉଛି ନା ସେଇ ଯେଉଁ ଜିନିୟସ୍ ବା ଯେଉଁ ଜିନିୟସିଟି ରହିଥାଏ ଗୋଟେ କାବ୍ୟରେ, ସେଇଟା କ'ଣ ନା ଆଲୋନ୍ ଷ୍ଟାଣ୍ଡ କରିଥାଏ ଆଉ illustrated by nothing but the height of its own tears. ତ ଯେଉଁ ନିଜର କାନ୍ଦ ବା ନିଜର ହସ ବା ନିଜର ୱାଣ୍ଡର ବା ନିଜର ଯେଉଁ ପ୍ଲେଫୁଲନେସ୍ ରହିଛି, ତା ଦ୍ୱାରା ହିଁ ଗୋଟେ ରସ କ'ଣ କରିଥାଏ ବା ଯେଉଁ ଆମର ପୋଏଟିକ୍ ଡିଲାଇଟ୍ କୁହାଯାଉଛି, ସେଇଟା ଗୋଟେ କାବ୍ୟରେ ଷ୍ଟାଣ୍ଡ କରିପାରେ ବୋଲି ସେ କହୁଛନ୍ତି, ହେଲା। ତାପରେ ପାଶ୍ଚାତ୍ୟ ସମୀକ୍ଷା ଶାସ୍ତ୍ରରେ ଆ ପାଇଁ କ'ଣ କ'ଣ ବ୍ୟବହାର କରାହେଇଛି ରସବୋଧ ପାଇଁ ନା poetic pleasure, aesthetic joy, playfulness ବା ପୋଏଟିକ୍ ଡିଲାଇଟ୍ ବୋଲି କୁହାଯାଇଛି। ବସ୍ତୁତଃ ଏ ଯେଉଁ ରସ ତତ୍ତ୍ୱ କହିଲେ କାବ୍ୟାସ୍ୱାଦ ଆସ୍ୱାଦନକୁ ହିଁ ବୁଝାଇଥାଏ। ତ ଏଇଠି ଯେଉଁ ଆମେ ବିଭିନ୍ନ ପ୍ରକାରର ମତବାଦ ଦେଖୁଛନ୍ତି, ତମମାନଙ୍କ ପାଇଁ ସେ ସଂସ୍କୃତର ଯେଉଁ ସେଗୁଡ଼ାକ ରହିଛି ସେଗୁଡ଼ା ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ନେକ୍ସଟ ଆମେ ଦେଖିବା ଯେ ଏଇ ଯେଉଁ ପ୍ରାଚୀନ ସାହିତ୍ୟ ଶାସ୍ତ୍ରରୁ ରସତତ୍ତ୍ୱ ବା ରସ ନିଷ୍ପତ୍ତି ସମ୍ପର୍କିତ ବହୁ ଉକ୍ତି ଆମକୁ ଦେଖିବାକୁ ମିଳେ। ତ ଏଇଠି ରସ ନିଷ୍ପତ୍ତି କ'ଣ ଦେଖ, ରସ ଗୋଟେ କାବ୍ୟରେ ପ୍ରୟୋଗ କରେ, ଯେତେବେଳେ ଗୋଟେ କବି ଲେଖେ ସେଥିରେ କ'ଣ ସେ ଅର୍ଥ ମାଧ୍ୟମରେ ଗୋଟେ ରସକୁ ପ୍ରିସାଇଜ୍ କରିନେଇଥାଏ। ଯେତେବେଳେ ଗୋଟେ ପାଠକ ପଢ଼ିକି ସେ ରସକୁ ଅନୁଭବ କରେ ସେଇଟାକୁ ରସ ନିଷ୍ପତ୍ତି ବୋଲି ଆମେ କହିଥାନ୍ତି, ହେଲା। ତ ଏଇ ରସ ନିଷ୍ପତ୍ତି ସମ୍ପର୍କିତ କ'ଣ କହିଛନ୍ତି ଭରତମୁନି ଦେଖ, ସେ କହୁଛନ୍ତି ବିଭାବାନୁଭାବ ସଞ୍ଚାର ଭାବ ସଂଯୋଗାତ ରସ ନିଷ୍ପତ୍ତି। ତ ଏଇଠି କ'ଣ ବିଭବ, ଅନୁଭବ ଆଉ ସଞ୍ଚାରୀ ଭାବ ଯେଉଁ ରହିଛି ତା ସାଙ୍ଗରେ ଆମର ଯେଉଁ ସ୍ଥାୟୀ ଭାବ ରହିଲା ତାର ସଂଯୋଗରେ ଆମର କ'ଣ ହେଇଥାଏ ନା ରସ ନିଷ୍ପତ୍ତି ହେଇଥାଏ। ପୁଣି ସାହିତ୍ୟ ଦର୍ପଣରେ ବି ଆମର କ'ଣ କୁହାଗଲା ଦେଖ, ବିଭାବାନୁଭାବେନ ବ୍ୟକ୍ତ ସଞ୍ଚାରିଣଃ ତଥା ରସତାମେତି ଇତ୍ୟାଦି ସ୍ଥାୟୀ ଭାବ ସଚେତସମ୍। ଆଚ୍ଛା ସରି, ସେ ଟିକେ ଭୁଲ କହିଦେଲେ। ସେଇଠି ଭରତମୁନି ସ୍ଥାୟୀ ଭାବ ସମ୍ପର୍କରେ ବା ସ୍ଥାୟୀ ଭାବର ସଂଯୋଗ କରିନାହାନ୍ତି, ସେ କେବଳ ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହୁଏ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବିଶ୍ୱନାଥ କବିରାଜ ଆସିଛନ୍ତି ଆଉ ସିଏ ତାଙ୍କର ସାହିତ୍ୟ ଦର୍ପଣରେ କ'ଣ କହୁଛନ୍ତି ନା ବିଭାବ, ଅନୁଭାବ ତା ସାଙ୍ଗରେ ସଞ୍ଚାରୀ ଭାବ ତା ସାଙ୍ଗରେ ସ୍ଥାୟୀ ଭାବ ଯେଉଁ ରହିଛି, ସେଇ ସ୍ଥାୟୀ ଭାବର ସଂଯୋଗରେ ଆମର କ'ଣ ହେଇଥାଏ ନା ରସର ନିଷ୍ପତ୍ତି ହେଇଥାଏ ବୋଲି କହୁଛନ୍ତି। ତେବେ ଏଇ ଯେଉଁ ରତି, ଶୋକ, ଉତ୍ସାହ, ବିସ୍ମୟ, ଏଇ ସବୁ ବୃତ୍ତିର ନାମ ହେଉଛି ଆମର କ'ଣ? ସ୍ଥାୟୀ ଭାବ। ତ ଏକ୍ଜାକ୍ଟଲି ସ୍ଥାୟୀ ଭାବ ମାନେ ଆମେ କ'ଣ ବୁଝୁଛନ୍ତି? ଗୋଟେ ମଣିଷର ଯେଉଁ ବିଭିନ୍ନ ପ୍ରକାର ଭାବ ରହିଛି, ସେ ସବୁ ଗୁଡ଼ାକୁ ଆମେ ସ୍ଥାୟୀ ଭାବ ଭାବରେ ନେଇପାରିବା। କିନ୍ତୁ ମୁଖ୍ୟତଃ ଏମିତି କିଛିଟା ଭାବ ରହିଛି, ଯେଉଁ ଭାବ ଗୁଡ଼ାକ କି କ'ଣ ହେଇଥାଏ ନା ସ୍ଥାୟୀ। ସ୍ଥାୟୀ ମାନେ ଏମିତି ବୁଝୁନି ସବୁବେଳେ ରହିଥାଏ, ସେଇ ଅର୍ଥରେ ନୁହଁ, ବଟ୍ ସେଇ ଭାବଟା ମଣିଷ ଭିତରେ ନିହାତି ରହିଥାଏ। ସବୁ ସମୟରେ ସେଇ ଗୋଟିଏ ଭାବ ରହିବ ସେମିତି ନୁହଁ, କିନ୍ତୁ ସବୁ ସମୟରେ ସେ ରହିଥିବ ବା ସବୁବେଳ ପାଇଁ ସେ ରହିଥାଏ, ଭିତରେ ମଣିଷ ମନରେ ରହିଥାଏ ନିଶ୍ଚୟ। ତ ସେଇ ଭିତରେ ଆମର ବହୁତ ଗୁଡ଼ାଏ ଭାବ ଆସନ୍ତି, ଯେମିତିକି କ'ଣ ରତି ରହିଲା, ଶୋକ ରହିଲା, ଉତ୍ସାହ ରହିଲା, ବିସ୍ମୟ ରହିଲା, କ୍ରୋଧ ରହିଲା, ଏସବୁ ଗୁଡ଼ାକ ଆମ ଭିତରେ ରହିଥାଏ। ତ ସେଗୁଡ଼ାକୁ ଆମେ କେଉଁ ହିସାବରେ ଜାଣିଲେ ନା ସ୍ଥାୟୀ ଭାବ ବୋଲି ଜାଣିଲେ। ଠିକ୍। ତ ବସ୍ତୁତଃ ଏଇ ଯେଉଁ ଚାରି ଉପାଦାନ କଥା ଆମେ ଦେଖିଲେ, କ'ଣ ନା ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ପୁଣି ସ୍ଥାୟୀ ଭାବ। ଏଇ ଚାରି ଉପାଦାନର ଦ୍ୱାରା ହିଁ ବା ଚାରି ଉପାଦାନର ସଂଯୋଗରେ ହିଁ ରସ ନିଷ୍ପତ୍ତି ହେଇଥାଏ। ଠିକ୍ ଅଛି। ତ ଏବେ ଆମେ ଏଇ ରସ ନିଷ୍ପତ୍ତିର ଯେଉଁ ବିଧିମାନ ରହିଲା ତା ସମ୍ପର୍କରେ ଆଲୋଚନା କରିବା। ଯେମିତିକି ଆମେ ଭରତ ମୁନିଙ୍କର ମତ ଦେଖିଲେ ବା ଆମେ ସାହିତ୍ୟ ଦର୍ପଣର ମତ ଏଇଠି ଦେଖିଦେଲେ। ତେବେ ଏଇଠି ଆଉ ଗୋଟେ ଜିନିଷ କ'ଣ କୁହାହେଉଛି ଦେଖ ନା, ସାହିତ୍ୟ ଦର୍ପଣରେ କୁହାଯାଇଛି ଯେଉଁ ପୂର୍ବରୁ ନାଟ୍ୟ ଦର୍ଶନ ବା ବାକ୍ୟ ଶ୍ରବଣ, ପଠନ ପ୍ରଭୃତି ଦ୍ୱାରା ସହୃଦୟ ହୃଦୟରେ ସୂକ୍ଷ୍ମ ଭାବରେ ଥିବା ଇତ୍ୟାଦି ସ୍ଥାୟୀ ଭାବ, ନାୟିକା ପ୍ରଭୃତି ବିଭାବ, ନେତ୍ରଛଟା ଆଦି ଅନୁଭାବ, ଚିନ୍ତା ଆଦି ବ୍ୟଭିଚାର ଭାବର ଜ୍ଞାନ ସହ ମିଶ୍ରିତ ହୋଇ ବ୍ୟକ୍ତ ଅବସ୍ଥାକୁ ଆସିଲେ ତାକୁ ଆମେ ରସ କହିଥାନ୍ତି। ତେଣୁ ଏଇ ଯେଉଁ ରସ ସମ୍ପର୍କରେ ଆମେ ଜାଣିବା ପାଇଁ ଏଇ ସ୍ଥାୟୀ ଭାବ, ବିଭାବ ଏସବୁ ସମ୍ପର୍କରେ ଜାଣିବା ଆବଶ୍ୟକ। ତ ପ୍ରଥମତଃ ଏଇ ମତଟା କ'ଣ ଟିକେ ମନେ ରଖ ସମସ୍ତେ। ପୂର୍ବରୁ ନାଟ୍ୟ ଦର୍ଶନ ବା ବାକ୍ୟ ଶ୍ରବଣ, ପଠନ ପ୍ରଭୃତି ଦ୍ୱାରା ସହୃଦୟ ହୃଦୟରେ ସୂକ୍ଷ୍ମ ଭାବେ ଥିବା ଇତ୍ୟାଦି ସ୍ଥାୟୀ ଭାବ, ନାୟିକା ପ୍ରଭୃତି ବିଭାବ, ନେତ୍ର ଛଟା ଆଦି ଅନୁଭାବ ଏବଂ ଚିନ୍ତା ଆଦି ବ୍ୟଭିଚାରୀ ଭାବର ଜ୍ଞାନ ସହ ମିଶ୍ରିତ ହୋଇକି ବ୍ୟକ୍ତ ଅବସ୍ଥାକୁ ଯେତେବେଳେ ଆସେ ତାକୁ ଆମେ ରସ ବୋଲି କହିଥାନ୍ତି। ତ ଏବେ ଆମେ ଦେଖିବା ଏଇ ସ୍ଥାୟୀ ଭାବ କ'ଣ। ତ ସ୍ଥାୟୀ ଭାବଟା ଏକ୍ଜାକ୍ଟଲି ଦେଖ କ'ଣ ଲେଖା ହେଇଛି ନା, ଯେଉଁ ମଣିଷର ଜୀବନ ରହିଛି, ଯେଉଁ ସେଇ ଘଟଣା ବହୁଳ ଜୀବନ ଭିତରେ ମଣିଷ କ'ଣ କରିଥାଏ ନା ନାନା ପ୍ରକାରର ଅନୁଭୂତି ସଂଗ୍ରହ କରିଥାଏ ଆଉ ସଞ୍ଚୟ କରିଥାଏ। ଆଉ ସେଇ ଜୀବନରେ ଯେଉଁ ବିଶେଷ ଭାବ ପରିଦୃଷ୍ଟ ହେଇକି ତାର ଅନୁଭବକୁ ସଞ୍ଜୀବିତ କରିକି ରଖେ, ମୁଖ୍ୟତଃ ସେଇଗୁଡ଼ିକୁ ଆମେ ସ୍ଥାୟୀ ଭାବ ବୋଲି କହିଥାନ୍ତି। ତ ମଣିଷ ହୃଦୟ ସହିତ ଏସବୁ ଭାବମାନଙ୍କର ନିବିଡ଼ ସଂଯୋଗ ରହିଥାଏ ଓ ମଣିଷର ବିଭିନ୍ନ ପ୍ରବୃତ୍ତି ଓ ପ୍ରକୃତିକୁ ଏଇ ଭାବ ସମୂହ ପରିଚାଳିତ କରିଥାନ୍ତି। ତ ଏଠି ପ୍ରବୃତ୍ତି ଆଉ ପ୍ରକୃତି ଉଭୟ କଥା କୁହାହେଉଛି। ତ କାହିଁକି ଏଇଟା ଦେଖ ନା, ଯେଉଁ ମଣିଷର ବିଭିନ୍ନ ପ୍ରକାର ଅନୁଭୂତି ମାନ ରହିଲା, ସେଇ ବିଭିନ୍ନ ପ୍ରକାରର ଅନୁଭୂତି ମାନ କ'ଣ କରିଥାନ୍ତି ନା ଏଇ ଯେଉଁ ପ୍ରକୃତି ଆଉ ଭାବ ସମୂହକୁ ସୃଷ୍ଟି କରିଥାନ୍ତି ଆଉ ତାକୁ ପରିଚାଳିତ ମଧ୍ୟ କରିଥାନ୍ତି। ତେବେ ଯେଉଁ ସଂସ୍କୃତ ଆଳଙ୍କାରିକ ମାନେ ରହିଲେ, ସେମାନେ ରତି, ହାସ, ଶୋକ, କ୍ରୋଧ, ଭୟ, ଉତ୍ସାହ, ବିସ୍ମୟ, ଶାନ୍ତ ଇତ୍ୟାଦି 9 ଗୋଟି ସ୍ଥାୟୀ ଭାବର ପ୍ରାଧାନ୍ୟକୁ ସ୍ୱୀକାର କରିଛନ୍ତି। ଆଉ ଏଇ ଯେଉଁ ସ୍ଥାୟୀ ଭାବ ବା ଏଇ ଯେଉଁ 9 ସ୍ଥାୟୀ ଭାବ, ମାନେ ଯେଉଁ ଏହି ଯେଉଁ ସ୍ଥାୟୀ ଭାବକୁ 9 ଗୋଟି ସ୍ଥାୟୀ ଭାବର ପ୍ରାଧାନ୍ୟ ବିଷୟରେ ବା 9 ଗୋଟି ସ୍ଥାୟୀ ଭାବ ବୋଲି ସେମାନେ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ଏଇ ସ୍ଥାୟୀ ଭାବ ଯେଉଁ 9ଟା ରହିଲା, ଏଥିରୁ 9ଟି ରସ ମଧ୍ୟ ସୃଷ୍ଟି ହେଇଥାଏ। ଯେମିତିକି ରତିରୁ ଶୃଙ୍ଗାର ରସ, ବାସ ହାସରୁ ହାସ୍ୟରସ, ଏଠି ବାସ ହେଇଯାଇଛି ବୋଲେ ଏଇଟା ହାସ ହେବ ହେଲା, ହାସରୁ ହାସ୍ୟରସ, ଶୋକରୁ କରୁଣ ରସ, କ୍ରୋଧରୁ ରୌଦ୍ର ରସ, ଭୟରୁ ଭୟାନକ ରସ, ଉତ୍ସାହରୁ ବୀର ରସ, ପୁଣି ଜୁଗୁପ୍ସାରୁ ବିଭତ୍ସ ରସ, ବିସ୍ମୟରୁ ଅଦ୍ଭୁତ ରସ ଆଉ ଶାନ୍ତିରୁ ଶାନ୍ତ ରସର ସୃଷ୍ଟି ହେଇଥାଏ। ଆଉ ମଣିଷର ଏଇ ସବୁ ପ୍ରକୃତିକୁ ସାହିତ୍ୟିକ ନବରସ ଭାବରେ ମଧ୍ୟ ଆମେ ଗ୍ରହଣ କରିଥାନ୍ତି। ଆଉ ପ୍ରତ୍ୟେକ ରସ ପାଇଁ ଗୋଟିଏ ଗୋଟିଏ ସ୍ଥାୟୀ ଭାବ ମଧ୍ୟ ଆବଶ୍ୟକ ହେଇଥାଏ। ଆଉ ଏଇ ଯେଉଁ ସ୍ଥାୟୀ ଭାବ ଗୁଡ଼ାକ କ'ଣ ନା ମଣିଷର ହେଉଛି ଗୋଟେ ଗୋଟେ ସ୍ୱତନ୍ତ୍ର ପ୍ରକୃତି, ଆଉ ୟାର ସାହିତ୍ୟିକ ବା କଳାତ୍ମକ କେଉଁ ପ୍ରକାରର ପରିପ୍ରକାଶ ହେଉଛି ବା କଳାତ୍ମକ ଯେଉଁ ପରିପ୍ରକାଶ, ସେଇଟା ହେଉଛି ଗୋଟେ ରସ ବୋଲି ଆମେ କହିପାରିବା ହେଲା। ତେବେ ଏବେ ଆମେ ଦେଖିବା ଆଉ ଗୋଟେ ଉପାଦାନ। ଗୋଟେ ଦେଖିଲେ ସ୍ଥାୟୀ ଭାବ, ଚାରିଟା ଉପାଦାନ ଆମେ ଦେଖିଲେ, ତାପରେ ବିଭାବ ଦେଖିବା ଏବେ। ତ ବିଭାବ କ'ଣ ଦେଖ ନା, ସ୍ଥାୟୀ ଭାବର ବୃଦ୍ଧି କରିବାରେ ଯେଉଁ ସବୁ ବ୍ୟକ୍ତି, ବସ୍ତୁ ଇତ୍ୟାଦି ସହାୟତା କରିଥାନ୍ତି, ସେମାନଙ୍କୁ ଆମେ ବିଭାବ ବୋଲି କୁହନ୍ତି। ଆଚ୍ଛା, ଏଇ ସବୁ ଜିନିଷ ଛାଡ଼, ମୋତେ ଏବେ ଏଇ ଗୋଟିଏ ଲାଇନ୍ରୁ କିଏ ମୋତେ ଏକ୍ସପ୍ଲେନ୍ କରିପାରିବ ବିଭାବ କ'ଣ? ବା ବିଭାବ ଗୋଟେ ନାଟକ ବା ଗୋଟେ କିଛି ଆମେ ଦେଖୁଛନ୍ତି ବା ଗୋଟେ କାବ୍ୟ ପଢ଼ୁଛନ୍ତି, ସେଥିରେ ବିଭାବ କିଏ ହେଇପାରିବ ଆମର କହିଲ?
ଚରିତ୍ରମାନ, ହଁ, ନାୟକ ନାୟିକା ମାନେ ଇତ୍ୟାଦି ଆମର ବିଭାବ ହେଇପାରିବେ।
ନାୟକ ନାୟିକା ମାନେ।
ହଉ, ତ ଦେଖ, ଏଇ ଯେଉଁ ବିଭାବ କଥା ଆମେ ଦେଖୁଛନ୍ତି, ତ ସାଧାରଣତଃ ଯେତେବେଳେ ଆମେ ଯେଉଁ ବିଭାବ ଗୁଡ଼ାକ ଦେଖୁଛନ୍ତି, ସେମାନେ କ'ଣ କରିଥାନ୍ତି ନା ସେଇ ସ୍ଥାୟୀ ଭାବର ଉଦ୍ବୋଧକ ଭାବରେ ସେଥିରେ ରହିଥାନ୍ତି। ହେଲା, ଆଉ ଯେତେବେଳେ ଆମର ଏଇ ଯେଉଁ ବିଭାବ ବୋଲି ଆମେ କହୁଛନ୍ତି, ଏଇ ବିଭାବ ଗୁଡ଼ାକ ହେଉଛନ୍ତି କ'ଣ ନା ଦୁଇ ପ୍ରକାରର ବୋଲି ଆମେ ଜାଣନ୍ତି। ଗୋଟେ ହେଉଛି କ'ଣ ନା ଆଲମ୍ବନ, ଆଉ ଗୋଟେ ହେଉଛି ଆମର ଉଦ୍ଦୀପନ ବିଭାବ। ତ ଏଇ ଯେଉଁ ଆଲମ୍ବନ ଆଉ ଉଦ୍ଦୀପନ ପୁଣି କ'ଣ ନା ଯେତେବେଳେ କି ଆମର ଗୋଟେ ଏମିତିଆ ମାନେ ଚରିତ୍ର ରହିଛି ବା ଏମିତି କିଛି ବସ୍ତୁ ରହିଛି ଯାହାକୁ କି ଅବଲମ୍ବନ କରିକି ରସ ନିଷ୍ପତ୍ତି ହେବ, ତାକୁ ଆମେ କ'ଣ କହିପାରିବା ନା ଆଲମ୍ବନ ବିଭାବ ବୋଲି କହିପାରିବା। ଯେମିତି ଗୋଟେ ଆମେ ନାଟକ ବା ଗୋଟେ କାବ୍ୟ ଦେଖୁଛନ୍ତି, ସେଥିରେ କ'ଣ ଯେଉଁ ନାୟକ ବା ନାୟିକା ରହିଛନ୍ତି ସେଇମାନଙ୍କୁ ଅବଲମ୍ବନ କରିକି କ'ଣ ହେଇଥାଏ, ରସୋଦ୍ଗମ ହେଇଥାଏ। ସେଇଥିପାଇଁ ବୋଲି ସେମାନଙ୍କୁ ଆମେ କ'ଣ କହିଥାନ୍ତି ନା ଆଲମ୍ବନ ବିଭବ ବୋଲି କହିଥାନ୍ତି। ହେଲା, ତ ଯେଉଁ ଆମେ ଯେତେବେଳେ ଗୋଟେ ନାଟକ ବା ଗୋଟେ କାବ୍ୟ ରଚନା କରୁଛନ୍ତି, ସେତେବେଳେ କ'ଣ ହେଇଥାଏ, ଯେଉଁ ଏଇ ସ୍ଥାୟୀ ଭାବମାନ ଦେଖିଲେ, ରତି, ହାସ, ଶୋକ ଏସବୁ ଦେଖିଲେ, ଏଇ ଯେଉଁ ରସମାନ ରହିଲା ବା ସ୍ଥାୟୀ ଭାବମାନ ରହିଲା, ତାକୁ ଆଧାର କରିକି ଚରିତ୍ରମାନ ସୃଷ୍ଟି କରାଯାଇଥାଏ। ଆଉ ତାକୁ ଆଧାର କରିକି ଆମର ଯେଉଁ ମାନେ ଆମର ରସ ରହିଛି, ସେଇ ରସଟା କ'ଣ ହେଇଥାଏ ନା ଉଦ୍ବୋଧିତ ହେଇଥାଏ। ସେମିତି ହିଁ ଆଉ ଗୋଟେ ବିଭାବ ଆମେ କ'ଣ ଦେଖିଲେ ଏଥିରେ ନା ଉଦ୍ଦୀପନ ବିଭାବ। ଉଦ୍ଦୀପନ ବିଭାବ ପୁଣି କ'ଣ ନା ଯେଉଁମାନେ କ'ଣ କରିଥାନ୍ତି ନା ସେ ଯେଉଁ ରସର ଆକର ରୂପେ ବା ରସର ଯେଉଁ ଚିତ୍ରଣ କରିଥାନ୍ତି ନାୟକ ନାୟିକା ଭାବରେ, ଆମେ ସେଇ ରସର ସେଇ ନାୟିକା ନାୟକମାନଙ୍କ ଭିତରୁ କ'ଣ କରିଥାଏ, ରସକୁ ଉଦ୍ଦୀପିତ କରିବାର ଚେଷ୍ଟା କରିଥାଏ। ଉଦ୍ଦୀପିତ ମାନେ ରସ ନିଷ୍ପତ୍ତିଟାକୁ ଟିକେ ପ୍ରଖର କରାଇବାଟା କହିପାରିବା ଆମେ। ତ ପ୍ରଖର କରିବାରେ ଚେଷ୍ଟା କରିଥାଏ ବା ପ୍ରଖର କରିବାରେ ସାହାଯ୍ୟ କରିଥାଏ, ତାକୁ ଆମେ କହିପାରିବା କ'ଣ ଉଦ୍ଦୀପନ ବିଭବ ବୋଲି। ତ ଉଦ୍ଦୀପନ ମାନେ କ'ଣ କହିଲି? ଯାହାକୁ ଅବଲମ୍ବନ କରିକି ରସ ନିଷ୍ପତ୍ତି ହୁଏ ସିଏ ହେଉଛି ଆମର ଆଲମ୍ବନ ବିଭବ। ଆଉ ଯେଉଁମାନେ ସେଇ ନିଷ୍ପତ୍ତି ହେଉଥିବା ରସକୁ ପ୍ରଖର କରିବା ପାଇଁ ଚେଷ୍ଟା କରିଥାନ୍ତି ବା ପ୍ରଖର କରିବାରେ ସାହାଯ୍ୟ କରିଥାନ୍ତି, ସେମାନେ ହେଉଛନ୍ତି ଉଦ୍ଦୀପନା ବିଭବ। ବୁଝିପାରିଲ ଏବେ ସମସ୍ତେ? ତ ଏଠି ଦେଖ କିଛିଟା ଉଦାହରଣ ମଧ୍ୟ ଏଠି ତମମାନଙ୍କ ପାଇଁ ରହିଛି। ଯେମିତିକି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଚରିତ୍ରକୁ ନେଇକି ମୁଖ୍ୟର ଆମେ ରସର ଉଦ୍ରେକ କରିଥାନ୍ତି, କିମ୍ବା କେତେକ ସ୍ଥଳରେ ଉପଯୁକ୍ତ ରସ ସୃଷ୍ଟି ପାଇଁ ଅନୁରୂପ ଚରିତ୍ର ମଧ୍ୟ ସୃଷ୍ଟି କରାଯାଇଥାଏ। ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀର ଗୋଟେ ଚରିତ୍ର ଦେଖ, ଯେମିତିକି ଦୁଷ୍ମନ୍ତ ଆଉ ଶକୁନ୍ତଳା କଥା କୁହାଯାଉଛି। ଏଥିରେ କ'ଣ ପରସ୍ପର ମନରେ ପ୍ରେମ ଭାବ ସଞ୍ଚାର କରୁଥିବାରୁ ଏ ଦୁଇଟାକୁ ଆମେ କ'ଣ କହିପାରିବା ନା ଆଲମ୍ବନ ବିଭାବ ବୋଲି କହିପାରିବା। ସେମିତି ହିଁ ନାୟକ ନାୟିକା ପକ୍ଷରେ ରସ ସଞ୍ଚାର କରିବା ପାଇଁ ଯେଉଁ ଦେଶ, କାଳ, ପରିବେଶ ସହାୟତା କରନ୍ତି, ସେଇମାନଙ୍କୁ ଆମେ ଉଦ୍ଦୀପନ ବିଭାବ କହିବା। ଯେମିତିକି ଧର ଦେଖ, ଏବେ ତମେ କୌଣସି ସ୍ଥାନରେ ତମକୁ ଶୃଙ୍ଗାର ରସର ଅବତାରଣା କରାହେଉଛି, ତ ସେଇଠି ଯଦି ଶୃଙ୍ଗାର ରସର ଅବତାରଣା କରିବାର ଅଛି, ଆମେ ତ ଯୁଦ୍ଧଭୂମିରେ ନେଇକି ଶୃଙ୍ଗାର ରସର ଅବତାରଣା କେବେ ବି କରିପାରିବାନି। ଶୃଙ୍ଗାର ରସର ଅବତାରଣା ପାଇଁ ବୋଲି ଆମକୁ ଅନୁରୂପ ଦେଶ, କାଳ, ପାତ୍ର, ସ୍ଥାନ ଏଇସବୁ ଜିନିଷକୁ ଚିତ୍ରଣ କରିବା ପାଇଁ ପଡ଼ିବ। ଯଦି ଆମେ ଶୃଙ୍ଗାର ରସର ଅବତାରଣା କରୁଛନ୍ତି, ତାହେଲେ କ'ଣ ନା ପୁଷ୍ପ ଉଦ୍ୟାନ ରହିଲା ବା ଆମର ଗୋଟେ ଶିଶିର ରଜନୀ ବା ଯେଉଁ ଜ୍ୟୋତ୍ସ୍ନା ସ୍ନାତ ରଜନୀ ରହିଲା, ଏଇଭଳିଆ କିଛି ସମୟ ବା ଏଇଭଳିଆ କିଛି କାଳ ବା ଗୋଟେ ପୁଷ୍ପ ଉଦ୍ୟାନ ଭଳିଆ ଗୋଟେ ସ୍ଥାନ, ଏଇଭଳିଆ ଆମକୁ ଅବତାରଣା କରିବାକୁ ପଡ଼ିବ। ତ ସେଇ ଯେଉଁ ପୁଷ୍ପ ଉଦ୍ୟାନ ରହିଲା ବା ଜ୍ୟୋତ୍ସ୍ନା ସ୍ନାତ ରଜନୀ ରହିଲା, ଏଇମାନେ ହେଉଛନ୍ତି ଆମର ଉଦ୍ଦୀପନ ବିଭାବ। ଆଉ ଯେଉଁ ନାୟକ ନାୟିକାଙ୍କୁ ଆଧାର କରିକି ରସର ଅବଲମ୍ବନ ବା ରସର ନିଷ୍ପତ୍ତି ହେବ, ସେଇମାନେ ହେଲେ ଆମର କ'ଣ ନା ଆଲମ୍ବନ ବିଭାବ। ବୁଝିପାରିଲ ସମସ୍ତେ? ତାପରେ ଏବେ ଆମେ କ'ଣ ଦେଖିବା? ତ ଏଇଠି ତମମାନଙ୍କ ପାଇଁ ଉଦାହରଣ ଗୁଡ଼ାକ ରହିଛି। ଉଦାହରଣ ଗୁଡ଼ାକ ସମସ୍ତେ ତମେ ନିଜେ ନିଜେ ପଢ଼ିବ, ସେ ଉଦାହରଣ ଗୁଡ଼ାକ ମୁଁ ଆଉ ପଢ଼ିକି ଶୁଣଉନି। ଏବେ ଆମେ ଦେଖିବା ଅନୁଭାବ ସମ୍ପର୍କରେ। ତ ଏଇ ଅନୁଭାବ ପୁଣି କ'ଣ ନା ଯେଉଁ ନାୟକ ନାୟିକାମାନଙ୍କର ବା ଯେଉଁ ଆଲମ୍ବନ ବିଭାବ ମଧ୍ୟରେ ଯେଉଁ ରସର ସୃଷ୍ଟି ହେଉଛି, ଆଉ ସେଇ ରସ ସୃଷ୍ଟି ଦ୍ୱାରା ସେମାନଙ୍କର ଯେଉଁ କ୍ରିୟାକଳାପ ହୋଇଥାଏ ବା କ୍ରିୟାକଳାପ ସୃଷ୍ଟି ହୁଏ, ସେଗୁଡ଼ାକୁ ଆମେ କ'ଣ କହିଥାନ୍ତି ନା ଅନୁଭାବ ବୋଲି କହିଥାନ୍ତି। ଯେମିତିକି ଏଇଠି କ'ଣ ଲେଖା ହେଲା ଦେଖ ନା, ସ୍ଥାୟୀ ଭାବକୁ ଯେଉଁ ଭାବ ଅନୁସରଣ କରିଥାଏ ତାକୁ ଆମେ ଅନୁଭାବ ବୋଲି କହିଥାନ୍ତି। ତ ଆଲମ୍ବନ ଉଦ୍ଦୀପନ ଦ୍ୱାରା ପ୍ରକାଶିତ ଯେଉଁ ସ୍ଥାୟୀ ଭାବ, କଟାକ୍ଷ, ଭୂମି ଲୁଣ୍ଠନ ବା କ୍ରନ୍ଦନ ପ୍ରଭୃତି ଯେଉଁ କାର୍ଯ୍ୟମାନଙ୍କ ଦ୍ୱାରା ଜଣାଯାଏ, ତାକୁ ଆମେ ଅନୁଭାବ ବୋଲି କହିଥାନ୍ତି। ତ ଏଇ କାର୍ଯ୍ୟ ମାନେ ସେ ଯେଉଁ କ୍ରିୟା କଥା କୁହାହେଉଛି, ଆମର ବିଭିନ୍ନ ପ୍ରକାର କ୍ରିୟାକଳାପ ଆମେ ଦେଖିବା ନାୟିକା ନାୟକମାନଙ୍କର, ସେଇଟାକୁ ହିଁ ଅନୁଭାବ ବୋଲି ଆମେ କହିପାରିବା। ତେବେ ଏଇ ଯେଉଁ ଅନୁଭାବ ଦ୍ୱାରା ଅନ୍ତଃକରଣସ୍ଥ ସ୍ଥାୟୀ ଭାବ ଆମକୁ ଅନୁଭୂତ ହେଇପାରେ। ଆଉ ଏଇ ଅନୁଭବକୁ କାୟିକ, ମାନସିକ, ସାତ୍ୱିକ ଏଇଭଳିଆ ଭାବରେ ତିନି ଭାଗରେ ବିଭକ୍ତ କରାହେଇଥାଏ। ତ କାୟିକ ମାନସିକ ମାନେ କ'ଣ? ଯେଉଁ ମାନସିକ କ୍ରିୟାମାନ ରହିଲା ସେଇଟାକୁ ମାନସିକ, ପୁଣି କାୟିକ ମାନେ ଶାରୀରିକ ଯେଉଁ କ୍ରିୟାମାନ ରହିଲା, ସେଟାକୁ କାୟିକ ବୋଲି ଆମେ କହୁଛନ୍ତି। ସେମିତି ହିଁ ଆଉ ଗୋଟେ ରହିଛି ଆମର କ'ଣ ନା ସାତ୍ୱିକ। ତ ଏଇ ଯେଉଁ ସାତ୍ୱିକ ଗୁଣରୁ ଉତ୍ପତ୍ତି ଲାଭ କରିଥିବା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ, ଅଶ୍ରୁ, ପ୍ରଳୟ, ଏଇ ପ୍ରଭୃତି 8ଟା ସାତ୍ୱିକ ଅବସ୍ଥାକୁ ଅଷ୍ଟ ସାତ୍ୱିକ ଅନୁଭାବ ବୋଲି କୁହାଯାଇଥାଏ। ତ ଏଇଠି ମଧ୍ୟ ପ୍ରଶ୍ନ ଆସିପାରେ, ଆମର ସାତ୍ୱିକ ଅନୁଭାବର ସଂଖ୍ୟା କେତେ ବା ଅଷ୍ଟ ସାତ୍ୱିକ ଅନୁଭବ ଭିତରେ କିଏ ଅଛି, କିଏ ନ ଅଛି, ଏଇଭଳିଆ ଆସିବ। ତ ମନେ ରଖ, ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବର୍ଣ୍ଣ, ଅଶ୍ରୁ ଆଉ ପ୍ରଳୟ, ଏଇଗୁଡ଼ାକ ହେଉଛି ଆମର କ'ଣ ନା ସାତ୍ୱିକ ସ୍ଥାୟୀ ଭାବ ବୋଲି ବା ଅଷ୍ଟ ସାତ୍ୱିକ ଅନୁଭବ ବୋଲି ଆମେ କହିପାରିବା। ପରବର୍ତ୍ତୀ ଆମର କନସେପ୍ଟ କ'ଣ ରହିଲା ବା ଆଉ ଗୋଟେ ଏଲିମେଣ୍ଟ କ'ଣ ରହିଲା, ସେ ହେଉଛି ବ୍ୟଭିଚାରୀ ଭାବ। ତ ଏଇ ଯେଉଁ ବ୍ୟଭିଚାରୀ ଭାବକୁ ଆମେ ସଞ୍ଚାରୀ ଭାବ ବୋଲି ମଧ୍ୟ ଜାଣିଥାନ୍ତି। ତ ସ୍ଥାୟୀ ଭାବର ମଝିରେ ମଝିରେ କେତେକ ଭାବ ଅଳ୍ପ କ୍ଷଣ ପାଇଁ ବୋଲି ଆବିର୍ଭୂତ ହୋଇକି ବିଲୀନ ହୋଇଥାନ୍ତି, ଆଉ ସେଇ ସବୁକୁ ଆମେ ସ୍ଥାୟୀ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ ବୋଲି କହିଥାନ୍ତି। ତେବେ ଯେଉଁ ପ୍ରତ୍ୟେକ ସ୍ଥାୟୀ ଭାବର କେତେ ଗୋଟିଏ ବ୍ୟଭିଚାରୀ ଭାବ ରହିଥାଏ। ତେଣୁ ଏଇ ଯେଉଁ ଆଳଙ୍କାରିକ ମାନେ ଆମର ଏଇଭଳି ଭାବର ବିଭାବମାନଙ୍କୁ 33ଟି ଭାଗରେ ବିଭକ୍ତ କରିଛନ୍ତି। ତ ସେଗୁଡ଼ାକ କ'ଣ କ'ଣ? ପ୍ରଥମ ରହିଲା ନିର୍ବେଦ, ଆବେଗ, ଦୈନ୍ୟ, ତାପରେ ଆମର ରହିଲା ମରଣ, ତାପରେ ରହିଲା ମଦ, ତାପରେ ଜଡ଼ତା, ଉଗ୍ରତା, ମୋହ, ନିର୍ବୋଧ, ସ୍ୱପ୍ନ, ଅପସ୍ମାର, ଗର୍ବ, ତାପରେ ଆଳସ୍ୟ, ଅମର୍ଷ, ନିଦ୍ରା, ଅବହିତ୍ଥା, ଔତ୍ସୁକ, ଉନ୍ମାଦ, ଶଙ୍କା, ପୁଣି ସ୍ମୃତି, ମତି, ବ୍ୟାଧି, ତ୍ରାସ, ଲଜ୍ଜା, ହର୍ଷ, ପୁଣି ଅସୂୟା, ବିଷାଦ, ଧୃତି, ଚପଳତା, ଗ୍ଲାନି, ତାପରେ ଚିନ୍ତା, ତାପରେ ବିତର୍କ, ଏଇ ସବୁ ଗୁଡ଼ାକ। ତ ଏଇ ଯେଉଁ ବିଭିନ୍ନ ପ୍ରକାରର ସ୍ଥାୟୀ ଭାବମାନଙ୍କ ମଧ୍ୟରେ ବା ସ୍ଥାୟୀ ଭାବ ଆସିବା ସମୟରେ କ'ଣ ହେଇଥାଏ ନା ଆଉ କିଛିଟା ଭାବ ଏମିତି ରହିଥାଏ ଯେଉଁଟାକି ଅଳ୍ପ ସମୟ ପାଇଁ ଆସିଥାଏ, ପୁଣି ତିରୋହିତ ହେଇଯାଏ। ଯେମିତିକି ଧର ତମେ କ'ଣ କରୁଛ ନା ବୀର ରସର ଉଦ୍ଗମ ହେଉଛି ତମ ଭିତରେ, ଆଉ ତମେ ସେଇ ବୀର ରସରେ ପ୍ରଚୋଦିତ ହେଇକି କାହାକୁ ଗୋଟେ ହତ୍ୟା କରୁଛ, କିନ୍ତୁ ବା ତାହେଲେ ଧର ଯୁଦ୍ଧ କରିବା ପାଇଁ ତମେ ଆସିଛ, ଯୁଦ୍ଧ ଭୂମିକୁ ଯେତେବେଳେ ତମେ ଯାଉଛ, ତମେ ଦେଖିଥିବ ଯେତେବେଳେ କି ଅର୍ଜୁନ ଯୁଦ୍ଧ ଭୂମିକୁ ଯାଇଛନ୍ତି, ଯୁଦ୍ଧ ଭୂମିକୁ ଗଲା ପରେ କ'ଣ ସେତେବେଳକୁ ସେ ପୁରା ବୀର ରସର ଉଦ୍ଭୂତ ଅଛନ୍ତି, ଆଉ ପୁରାପୁରି ଯୁଦ୍ଧ ଭୂମିରେ ନିଜର ବିଜୟ ନେଇକି ସେ ପୁରାପୁରି ମାନେ କ'ଣ ଅଛନ୍ତି, ମାନେ ବିଜୟ ପାଇଁ ସେ ଚାହୁଁଛନ୍ତି ବା ବିଜୟ ଚାହୁଁଛନ୍ତି ନିଜର। କିନ୍ତୁ ସେଇ ବୀର ରସର ଉଦ୍ଗମ ସମୟରେ ବି କ'ଣ ହେଇଛି ନା ଅଳ୍ପ ସମୟ ପାଇଁ ତାଙ୍କ ଭିତରେ ଗୋଟେ ଗ୍ଲାନି ଆସିଛି ଯେ ମୋର ଭାଇ, ବନ୍ଧୁ, କୁଟୁମ୍ବ ଆଉ ଏଇମାନଙ୍କ ସହିତ ମୁଁ ଯୁଦ୍ଧ କରିବି। କିନ୍ତୁ ପରବର୍ତ୍ତୀ ସମୟରେ ବା ଅଳ୍ପ ସମୟ ପରେ କ'ଣ ନା ସେଟା ତିରୋହିତ ହେଇଯାଇଛି, ଆଉ ସେ କ'ଣ କରିଛନ୍ତି, ଯୁଦ୍ଧ ବି କରିଛନ୍ତି। ଏଇଟା ପୁରା ପ୍ରପର ଏକ୍ଜାମ୍ପଲ୍ ନୁହଁ, ମୁଁ ଖାଲି ବୁଝାଇବା ପାଇଁ କହୁଛି ତମମାନଙ୍କୁ, ହେଲା। ସେଇଟାକୁ ଆମେ ନେଇପାରିବାନି ଯେ ଗୋଟେ ସଞ୍ଚାରୀ ଭାବ ହିସାବରେ, ଏ ଖାଲି ଏଇ ଭଳିଆ ବୋଲି ମୁଁ କହୁଛି। ତ ଅଳ୍ପ ସମୟ ପାଇଁ ତାଙ୍କ ଭିତରେ ଗ୍ଲାନି ଆସିଛି, ପରବର୍ତ୍ତୀ ସମୟରେ ପୁଣି ସେଇ ବୀର ରସ ଦ୍ୱାରା ସେ ପ୍ରଚୋଦିତ ହେଇଛନ୍ତି ଆଉ ଯୁଦ୍ଧ କରିଛନ୍ତି। ତ ଏମିତି ହିଁ ଗୋଟେ ଗୋଟେ ସ୍ଥାୟୀ ଭାବର ମାନେ ସ୍ଥାୟୀ ଭାବରେ ଯେତେବେଳେ ରସ ନିଷ୍ପତ୍ତି ହେଉଛି, ସେଇ ସମୟରେ ହିଁ ଅଳ୍ପ ସମୟ ପାଇଁ ଗୋଟେ ଗୋଟେ ଭାବ କ'ଣ କରିଥାଏ ନା ଆମକୁ ପ୍ରଭାବିତ କରିଥାଏ। ଯେମିତିକି ତମେ ବି ସାଧାରଣତଃ କ'ଣ ହେଇଥିବ, ଧର କେଉଁ ଗୋଟେ ସମୟରେ ତମେ ଦେଖିଥିବ ବିଭିନ୍ନ ପ୍ରକାର ମୁଭିଜ୍ ମାନଙ୍କରେ ହେଲା ବା ସିରିଏଲ୍ ମାନଙ୍କରେ ତମେମାନେ ଦେଖୁଥିବ କ'ଣ ନା ଜଣେ ପୁରା ରାଗିକି ରହିଛି, ଆଉ ସେ ସମୟରେ କ'ଣ ନା ହସୁଛି, ବହୁତ ଜୋରେ, ବହୁତ ଜୋରେ ହସୁଛି। ତ ଏଇ ଯେଉଁ ରାଗଟା ମଝିରେ ହସଟା କେଉଁଠୁ ଆସିଲା? ସେଇଟା ବି ଗୋଟେ ସଞ୍ଚାରୀ ଭାବ ବୋଲି ଆମେ କହିପାରିବା। ସେ ଯେଉଁ ହସ ରହୁଛି କ'ଣ ଅଳ୍ପ ସମୟ ପାଇଁ ସେଇ ହସ ରହୁଛି, ପରବର୍ତ୍ତୀ ସମୟରେ ପୁଣି ସେଇ କ୍ରୋଧଟା ତାର ଜାତ ହେଉଛି। ତ ଏମିତି ହିଁ ଯେତେବେଳେ କି ସ୍ଥାୟୀ ଭାବର ଯେଉଁ ନିଷ୍ପତ୍ତି ସମୟରେ ବା ରସର ନିଷ୍ପତ୍ତି ସମୟରେ ଅଳ୍ପ ସମୟ ପାଇଁ ଯେତେବେଳେ ଗୋଟେ ରସ ପ୍ରଚୋଦିତ ହେଇକି ପୁଣି ସାଙ୍ଗେ ସାଙ୍ଗେ ବିଲୀନ ହେଉଛି, ତାକୁ ଆମେ କହିଥାନ୍ତି କ'ଣ ନା ସଞ୍ଚାରୀ ଭାବ। ଆଉ ସେ ଯେଉଁ ସଞ୍ଚାରୀ ଭାବମାନଙ୍କୁ ଆଳଙ୍କାରିକମାନେ 33 ପ୍ରକାରର ବୋଲି ବିଭାଜନ କରିଛନ୍ତି। ତ ସେଗୁଡ଼ାକ କ'ଣ କ'ଣ ଏଥିରେ ଆମେ ଦେଖିଦେଲେ। ତ ଏଇଭଳିଆ ଆମେ ଦେଖିଲେ କ'ଣ ନା ଚାରିଟା ଯେଉଁ ଆମର ଉପାଦାନ ରହିଛି କ'ଣ ନା ସ୍ଥାୟୀ ଭାବ, ମାନେ ହଁ ସ୍ଥାୟୀ ଭାବ, ବିଭାବ, ଅନୁଭାବ, ପୁଣି ସଞ୍ଚାରୀ ଭାବ କ'ଣ ଆମେ ବୁଝିଗଲେ। ଏବେ ଆମେ ଦେଖିବା ଏ ଯେଉଁ ରସ ନିଷ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତମାନ ରହିଛି। ଠିକ୍। ତ ଏଇ ଯେଉଁ ସିଦ୍ଧାନ୍ତମାନଙ୍କ ସମ୍ପର୍କରେ ବା ରସ ନିଷ୍ପତ୍ତି କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ନାଟ୍ୟଶାସ୍ତ୍ର ପ୍ରଣେତା ଯିଏକି ରହିଛନ୍ତି ଆମର ଭରତ, ସେ କ'ଣ କହୁଛନ୍ତି ବା ଭରତ ମୁନି ଯିଏ କହୁଛନ୍ତି, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି। ତ ଅର୍ଥାତ୍ କ'ଣ ତାର ନା ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବର ସଂଯୋଗରୁ ଆମର ରସ ନିଷ୍ପତ୍ତି ସମ୍ଭବ ହେଇଥାଏ। ପୁଣି ଏଇ ଯେଉଁ ଆମର ବିଭିନ୍ନ ମାନେ ସିଏ ମତ ଦେଲେ ଭରତ ମୁନିଙ୍କର ଏଇ ଯେଉଁ ସୂତ୍ର ଉପରେ ବିଭିନ୍ନ ଆଳଙ୍କାରିକ କ'ଣ କରିଛନ୍ତି ନା ବିଭିନ୍ନ ପ୍ରକାର ମତ ପରିପୋଷଣ କରିଛନ୍ତି। ତ ଭରତଙ୍କର ପରବର୍ତ୍ତୀ କାଳରେ ଭଟ୍ଟଡୋଲଟ, ଶ୍ରୀ ଶଙ୍କୁକ, ଭଟ୍ଟନାୟକ, ପୁଣି ଅଭିନବ ଗୁପ୍ତ, ଏଇ ଆଳଙ୍କାରିକ ଗଣ ରସ ସୃଷ୍ଟି ସମ୍ବନ୍ଧୀୟ ସ୍ୱୟ ମତାମତ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ସେଇମାନଙ୍କର ଯେଉଁ ରସ ନିଷ୍ପତ୍ତି ସମ୍ପର୍କୀୟ ମତ ଯଦି ଆମେ ଦେଖିବା, ତାହେଲେ ତାର ବ୍ୟାଖ୍ୟା ସମ୍ପର୍କରେ ଆମେ ମଧ୍ୟ ଦେଖିପାରିବା। ତ ସେଇ ଯେଉଁ ତାଙ୍କର ବା ବିଭିନ୍ନ ପ୍ରକାର, ଯେମିତିକି ଦେଖିଲେ ଆମେ ଭଟ୍ଟ ଲୋଲ୍ଲଟ ବା ଶ୍ରୀଶଙ୍କୁକ ବା ଭଟ୍ଟନାୟକଙ୍କ କଥା, ଏଇମାନଙ୍କ ଦ୍ୱାରା ଯେଉଁ ବ୍ୟାଖ୍ୟା ବା ରସ ନିଷ୍ପତ୍ତି ସମ୍ବନ୍ଧୀୟ ଯେଉଁ ଭାବ ଦିଆହେଇଛି, ତାକୁ ସିଏ ବିଭିନ୍ନ ପ୍ରକାରର ବୋଲି କହୁଛନ୍ତି। ଯେମିତିକି ଉତ୍ପତ୍ତିବାଦ, ଅନୁମିତିବାଦ, ଭୁକ୍ତିବାଦ ଆଉ ଅଭିବ୍ୟକ୍ତିବାଦ। ଏଇ ଚାରିଟା ମତବାଦ ଆମେ ଦେଖିବାକୁ ପାଇଥାନ୍ତି। ତ ପ୍ରଥମ ମତବାଦ ହେଉଛି ଆମର କେଉଁଟା ନା ଉତ୍ପତ୍ତିବାଦ। ଏଇ ଯେଉଁ ଉତ୍ପତ୍ତିବାଦ କଥା ଯଦି ଆମେ ଦେଖିବା, ତାହେଲେ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରର ରସ ନିଷ୍ପତ୍ତି କଥା କହିବା ପରେ ଲୋଲ୍ଲଟ କ'ଣ କରିଥିଲେ ନା ଉତ୍ପତ୍ତିବାଦର ପ୍ରଚଳନ କରିଥିଲେ। ତାଙ୍କ ଅନୁଯାୟୀ କ'ଣ ନା ନାଟକର ଯିଏ ମୂଳ ଚରିତ୍ର ରହୁଛି, ସିଏ ହେଉଛି ରସ ସୃଷ୍ଟିର ଉତ୍ପତ୍ତି ସ୍ଥଳ। ଅର୍ଥ ତାଙ୍କ କହିବା ଅନୁଯାୟୀ ଯେ ଯେଉଁ ନାୟକ ନାୟିକା ରହିଲେ ନାଟକ ବା କାବ୍ୟମାନଙ୍କରେ, ସେଇମାନେ ହେଉଛନ୍ତି ରସ ନିଷ୍ପତ୍ତିର ଉତ୍ପତ୍ତି ବା ରସର ଉତ୍ପତ୍ତି ସ୍ଥଳ, ବା ତାଙ୍କୁ ନେଇକି ହିଁ କ'ଣ ହେଇଥାଏ, ରସର ଉତ୍ପତ୍ତି ହେଇଥାଏ। ଉଦାହରଣ ଯେମିତି ଦେଖିବା ଆମେ, ରାମାୟଣର ଯେଉଁ ରାମ ଚରିତ୍ର ହେଉଛନ୍ତି କ'ଣ ନା ରସ ଉତ୍ପତ୍ତିର ହେତୁ ବା ସେତୁ। କିନ୍ତୁ ଅଭିନୟ କାଳରେ ଅଭିନେତା ରାମ ଚରିତ୍ରର ଅଭିନୟ କରିକି ନିଜର ଯେଉଁ ଅଭିନୟଗତ ଉତ୍କର୍ଷତା ହେତୁ ମୂଳ ରାମଚନ୍ଦ୍ରଙ୍କର ଯେଉଁ ଭାବସତ୍ତା ରହିଛି ତାକୁ ନିଜେ ବହନ କରେ। ଅର୍ଥାତ୍ ଯିଏ ଦର୍ଶକ ରହିଛି ବା ଶ୍ରୋତା ରହିଛି, ସିଏ ସେଇ ଚରିତ୍ରଟାକୁ ନିଜେ ରାମ ବୋଲି ଚିନ୍ତା କରିଥାଏ, ହେଲା। ଆଉ ଫଳତଃ ସେଇ ଯେଉଁ ଦର୍ଶକମାନେ କ'ଣ ହେଇଥାନ୍ତି, ସମ୍ପୃକ୍ତ ଅଭିନେତା ଠାରେ ରାମଚନ୍ଦ୍ରଙ୍କର ସ୍ୱରୂପ, ଆଚରଣ ଇତ୍ୟାଦି ସନ୍ଦର୍ଶନ କରିକି ତାଙ୍କୁ ରାମଚନ୍ଦ୍ର ବୋଲି ଗ୍ରହଣ କରନ୍ତି। ଆଉ ସେଇ ଯେଉଁ ମୂଳ ରାମଚନ୍ଦ୍ର ଚରିତ୍ରଟି ଅଭିନେତା ଉପରେ ଆରୋପିତ ହେଇକି ଏହା ଦର୍ଶକଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି କ'ଣ କରିଥାଏ, ରାମଚନ୍ଦ୍ରଙ୍କର ପ୍ରତୀତି ମଧ୍ୟ ସିଏ ଆଣିଥାଏ। ଆଉ ସେଇ କାରଣରୁ ବା ସେଇ ଯେଉଁ ରାମଚନ୍ଦ୍ରଙ୍କର ପ୍ରତୀତି ସିଏ ସୃଷ୍ଟି କରେ, ସେଇ କାରଣରୁ ହିଁ ଆମର ରସ ନିଷ୍ପତ୍ତି କ'ଣ ହେଇଥାଏ, ସମ୍ଭବପର ହେଇଥାଏ। ତ ଏଇଠି ଆମେ ଦେଖିଲେ କ'ଣ ନା ଏଇ ଯେଉଁ ମୂଳ ଚରିତ୍ରକୁ ସେ ରସର ଉତ୍ପତ୍ତି ସ୍ଥଳ ବୋଲି ଗ୍ରହଣ କରିଛନ୍ତି, ଆଉ ରସ ଉତ୍ପତ୍ତି ସମ୍ପର୍କରେ ସେ କହିଛନ୍ତି, ସେଥିପାଇଁ ତାଙ୍କର ମତବାଦଟାକୁ ଉତ୍ପତ୍ତିବାଦ ବୋଲି ମଧ୍ୟ ଆମେ ଦେଖୁଛନ୍ତି। ଠିକ୍ ଅଛି। ତ ଆଉ ଗୋଟେ ଆମେ ଦେଖିଲେ କ'ଣ ଦେଖ, ତାପରେ ଅନୁମିତିବାଦ କଥା। ତ ଏଇ ଯେଉଁ ଅନୁମିତିବାଦ କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ତାଙ୍କର ଯେଉଁ ଆମର ଭରତଙ୍କର ଯେଉଁ ରସ ନିଷ୍ପତ୍ତି ସମ୍ପର୍କିତ ଯେଉଁ ମତବାଦ ରହିଥିଲା, ତାରି ଆଧାରରେ ଏଇ ଅନୁମିତିବାଦ ମଧ୍ୟ ପର୍ଯ୍ୟବେସିତ। ତ ୟାର ପ୍ରବର୍ତ୍ତକ ହେଉଛନ୍ତି କିଏ? ଶ୍ରୀଶଙ୍କୁକ। ଏଇ ନାଁ ଚାରିଟା ନିହାତି ମନେ ରଖିବ ପିଲେ, ହେଲା ଭଟ୍ଟ ଲୋଲ୍ଲଟ, ତାପରେ ଶ୍ରୀଶଙ୍କୁକ, ଭଟ୍ଟ ନାୟକ ଆଉ ଆମର ଅଭିନବଗୁପ୍ତ। ଏଇମାନଙ୍କ ନାଁ ଗୁଡ଼ାକ ଟିକେ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ତ ସିଏ କ'ଣ କରିଛନ୍ତି ନା ଯେଉଁ ମୂଳ, ତାଙ୍କ ଅନୁଯାୟୀ ମୂଳ ଚରିତ୍ରର ଅନୁରୂପ ଅଭିନୟ କରୁଥିବା ଅଭିନେତାର ଅଭିନୟରୁ ଅଭିନେତାଠାରେ ମୂଳ ଚରିତ୍ରର କ୍ରିୟାକଳାପକୁ ଅନୁମାନ କରାଯାଇଥାଏ। ଆଉ ନାଟ୍ୟ ନ୍ୟାୟଶାସ୍ତ୍ର ଭିତ୍ତିରେ ଶ୍ରୀଶଙ୍କୁକ ଏହି ଅନୁମିତିବାଦର ସଂସ୍ଥାପନ କରିଛନ୍ତି। ସେଇଥିପାଇଁ ବୋଲି ଆମେ ଶ୍ରୀଶଙ୍କୁକକୁ ନୈୟାୟିକ ବୋଲି ମଧ୍ୟ କହିଥାନ୍ତି। ତମେ ପଢ଼ିଥିବ ନିଶ୍ଚୟ କିଛି ଜାଗାରେ ନୈୟାୟିକ ଶ୍ରୀଶଙ୍କୁକ, ଯେହେତୁ ସେ ନ୍ୟାୟଶାସ୍ତ୍ରବିତ୍ ଜଣେ, ଆଉ ଏଇ ନ୍ୟାୟଶାସ୍ତ୍ର ଭିତ୍ତିରେ ହିଁ ସେ ତାକୁ ଅନୁମିତିବାଦ ବା ଅନୁମିତିବାଦର ସଂସ୍ଥାପନ ସେ କରିଛନ୍ତି। ତେବେ ବସ୍ତୁ ଜଗତର ପ୍ରକୃତ ମଣିଷର କ୍ରିୟାକଳାପ କାବ୍ୟ ଜଗତରେ ପ୍ରକାଶ ପାଏ ସତ୍ୟ, ମାତ୍ର ଏହା ବାସ୍ତବ ଭଳି ପ୍ରତୀୟମାନ ହେଲେ ମଧ୍ୟ ବାସ୍ତବ ନୁହେଁ। ପୁଣି ଜୀବନ୍ତ ଭାବରେ ମୂଳ ଚରିତ୍ରକୁ ଅନୁସରଣ କରୁଥିଲେ ମଧ୍ୟ ଏହା କଦାପି ବାସ୍ତବ ହୋଇନପାରେ, ବରଂ ଏହାଠାରେ ମୂଳ ଚରିତ୍ରର ଅନୁମାନ ହିଁ କେବଳ ଆମେ କରିବାକୁ ପାଇଥାନ୍ତି। ଆଉ ଏହାକୁ ଅନୁମାନ ଉପରେ ଆଧାରିତ ବୋଲି ଶ୍ରୀଶଙ୍କୁକ ମଧ୍ୟ କହିଛନ୍ତି। ଅତଏବ ଏହି ଅନୁମାନ ହିଁ ହେଉଛି ରସ ନିଷ୍ପତ୍ତିର ମୂଳ ହେତୁ। ତ ଏଇଠି କ'ଣ କୁହାଗଲା ନା ଯେତେବେଳେ ଆମେ ନାୟକକୁ ଦେଖୁଛନ୍ତି ବା ନାୟିକାକୁ ଦେଖୁଛନ୍ତି ବା ଚରିତ୍ରମାନଙ୍କୁ ଦେଖୁଛନ୍ତି, ସେଇ ଚରିତ୍ରମାନଙ୍କ ପାଖରେ ଆମେ ଏଇ ଯେଉଁ ମୂଳ ଚରିତ୍ରମାନ ଦେଖୁଛନ୍ତି ତାଙ୍କର ତର୍କଣା କରନ୍ତି ବା ତାଙ୍କର ଅନୁମାନ କରନ୍ତି। ସେଇଥିପାଇଁ ବୋଲି ଆମେ ତାକୁ ଅନୁମାନ ପ୍ରକ୍ରିୟା ମାଧ୍ୟମରେ ଏଇ ରସ ନିଷ୍ପତ୍ତି କରୁଛନ୍ତି ବା ଅନୁମାନ ହିଁ ଏଇ ରସ ନିଷ୍ପତ୍ତିର ମୂଳ ହେତୁ ବୋଲି ସେ କହୁଛନ୍ତି। ପୁଣି ସେଇ ଯେଉଁ ଅନୁମାନ ପ୍ରକ୍ରିୟା ଆମର ରହିଛି, ସେଇ ଅନୁମାନ ପ୍ରକ୍ରିୟାଟାକୁ ସେ ଚାରିଟା ଭାଗରେ ବା ଚାରି ପ୍ରତୀତି ସମ୍ପର୍କରେ ସେ କହୁଛନ୍ତି। ଅନୁମାନ ପ୍ରକ୍ରିୟାଟା ଆମର କେଉଁ ଭଳିଆ ହେଇଥାଏ? ଚାରି ପ୍ରତୀତି ମାଧ୍ୟମରେ ହେଇଥାଏ। କ'ଣ କ'ଣ? ଗୋଟେ ରହିଲା ଆମର ସତ୍ୟ, ତାପରେ ରହିଲା ମିଥ୍ୟା, ତାପରେ ରହିଲା ସଂଶୟ, ତାପରେ ରହିଲା ଆମର କ'ଣ ନା ସାଦୃଶ୍ୟ। ତ ଏଇ ସବୁ ଗୁଡ଼ାକ ଆମର କ'ଣ ଦେଖ, ପ୍ରଥମତଃ ରହିଲା ଆମର କ'ଣ ନା ଯେତେବେଳେ ରାମାୟଣ ଅଭିନୀତ ହେଉଛି, ସେ ସମୟରେ ରାମ ଭୂମିକାର ଅବନୀତ ଯିଏ ହେଇଛି ଆମର ଅଭିନେତାଟା, ତାକୁ ଦେଖିକି ଦର୍ଶକ କ'ଣ କରିଥାନ୍ତି ନା ଦର୍ଶକମାନେ ସିଏ ରାମଚନ୍ଦ୍ର ବୋଲି ଅନୁମାନ କରିଥାନ୍ତି। ତାହା ଦର୍ଶକ ମନରେ କ'ଣ କରିଥାଏ ନା ସତ୍ୟ ପ୍ରତୀତିକୁ ଜନ୍ମେଇଥାଏ ବା ସତ୍ୟ ପ୍ରତୀତିକୁ ହିଁ ବୁଝାଏ। ଅର୍ଥ ସେଇ ଯେଉଁ ଚରିତ୍ର ଯିଏକି ତା ସାମ୍ନାରେ ରାମର ଭୂମିକାଟା କ'ଣ କରୁଛି, ପ୍ରଦର୍ଶନ କରୁଛି, ତାକୁ ସେ ସତସତିକା ରାମ ବୋଲି ଗ୍ରହଣ କରିଦେଇଥାଏ। ଆଉ ସେଇ ସତସତିକା ରାମ ବୋଲି ଗ୍ରହଣ କରିବା ଦ୍ୱାରା କ'ଣ ହେଇଥାଏ ନା ରସର ଉଦ୍ଗମ ହେଇଥାଏ ବୋଲି ସେ କହୁଛନ୍ତି। ସେମିତି ହିଁ ପରବର୍ତ୍ତୀ ଯଦି ଆମେ ଦେଖିବା କ'ଣ ନା ଯେତେବେଳେ ସେଇ ଯେଉଁ ଆମର ମାନେ ଆମର ଯେଉଁ ରାମଚନ୍ଦ୍ରଙ୍କୁ ସେ ଦେଖୁଛି, ସେ କ'ଣ କହୁଛି ନା ସେ ଅଯୋଧ୍ୟାର ରାମଚନ୍ଦ୍ର ନୁହନ୍ତି ବୋଲି ଅନୁମାନ କରେ, ଆଉ ସେତେବେଳେ ସେଇଟା ମିଥ୍ୟା ପ୍ରତୀତି ହେଇଥାଏ। ତାପରେ ପୁଣି ଯେତେବେଳେ ଦର୍ଶକ ଭାବେ ଯେ ଅଭିନେତା ରାମଚନ୍ଦ୍ର ହୋଇପାରନ୍ତି, ସେତେବେଳେ ହୁଏ କ'ଣ ନା ସଂଶୟ ପ୍ରତୀତି। ସଂଶୟ ମାନେ ବୁଝୁଛ, ଯେଉଁ ଦ୍ୱନ୍ଦ୍ୱ ଟିକେ ଆମ ଭିତରେ ଆସିଥାଏ ବା ଡାଉଟ୍ ବୋଲି ଆମେ କୁହନ୍ତି, ସେଇ ସଂଶୟ କଥା କୁହାଯାଉଛି। ତ ଯେତେବେଳେ ହେଇଥାଇ ପାରନ୍ତି ବା ହୋଇପାରନ୍ତି ବୋଲି ଆମ ଭିତରେ ଗୋଟେ ଆସେ କନସେପ୍ଟ, ତାକୁ ଆମେ ସଂଶୟ ପ୍ରତୀତି ବୋଲି କହିଥାନ୍ତି। ଆଉ ଯେତେବେଳେ ଦର୍ଶକ କ'ଣ ଭାବିଥାଏ ନା ଅଭିନେତା ରାମଚନ୍ଦ୍ର ଭଳି, ସେତେବେଳେ ତାକୁ ସାଦୃଶ୍ୟ ପ୍ରତୀତି ହୁଏ। ଅର୍ଥ କ'ଣ ନା ଯେତେବେଳେ ସେ ନାୟକକୁ ରାମଚନ୍ଦ୍ରଙ୍କ କ୍ୟାରେକ୍ଟରରେ ଦେଖୁଛି, ତାପରେ ସେ କ'ଣ ଭାବେ ଯେ ହଁ, ଇଏ ତ ଗୋଟେ ମଣିଷ ପ୍ଲେ କରୁଛି, କିନ୍ତୁ ରାମଚନ୍ଦ୍ର ମଧ୍ୟ ଏଇଭଳିଆ ଚରିତ୍ର ବା ରାମଚନ୍ଦ୍ରଙ୍କର ଏଇଭଳିଆ ଚରିତ୍ର ନିଶ୍ଚୟ, ଆଉ ସେଇଥିପାଇଁ ଇଏ ସେଇଟାକୁ ପ୍ଲେ କରୁଛି ବା ଇଏ ସେ ଚରିତ୍ରରେ ଆମ ସାମ୍ନାରେ ରହିଛି। ତ ଏଇଭଳିଆ ପ୍ରତୀତିଟା ଯେତେବେଳେ ଆମ ଭିତରେ ଆସୁଛି, ସେଇଟାକୁ ଆମେ କ'ଣ ବୋଲି କହିପାରିବା ନା ଆମର ସାଦୃଶ୍ୟ ପ୍ରତୀତି ବୋଲି କହିପାରିବା। ତ ଏଇ ଚାରି ପ୍ରତୀତିକୁ ଆଧାର କରିକି ସେ କ'ଣ କରିଛନ୍ତି ନା ଏଇ ଯେଉଁ ଆମର ଅନୁମିତିବାଦର ସଂସ୍ଥାପନା ବା ରସ ନିଷ୍ପତ୍ତି ସମ୍ପର୍କରେ କହୁଛନ୍ତି। ତାପରେ ପୁଣି ଆମେ ଯଦି ଦେଖିବା, ତାହେଲେ ନିଜର ଏଇ ଯେଉଁ ମତବାଦକୁ ପ୍ରତିଷ୍ଠିତ କରିବା ପାଇଁ ବୋଲି ଶ୍ରୀ ଶଙ୍କୁକ ପୁଣି ଚିତ୍ର ତୁରଗ ନ୍ୟାୟର ଉଦାହରଣ ଦେଇଛନ୍ତି। ତାଙ୍କର ମତ ଅନୁଯାୟୀ ଯେମିତି ଛବିରେ ଘୋଡ଼ା ଦେଖିକି ଶିଶୁ କ'ଣ ତାକୁ ସତ ଘୋଡ଼ା ବୋଲି ଅନୁଭବ କରିଥାଏ, ସେମିତି ହିଁ ଚରିତ୍ରର ଯେଉଁ ନିଖୁଣ ଅଭିନୟ ରହିଲା, ସେଇ ଅଭିନୟକୁ ଦେଖିକି ଦର୍ଶକ କ'ଣ କରିଥାଏ, ତା ପାଖରେ ହିଁ ମୂଳ ଚରିତ୍ରର ଅନୁମାନ କରିନେଇଥାଏ। ତ ଆମେ ବି ମଧ୍ୟ ଦେଖିଛନ୍ତି, ଆମେ ଯେତେବେଳେ ଗୋଟେ ଘୋଡ଼ାକୁ ଦେଖାଉଛନ୍ତି, ଆମେ କ'ଣ ଗୋଟେ ସିଧା ମାନେ ସତସତିକା ଘୋଡ଼ାକୁ ନ ଦେଖେଇକି ବି ଆମେ କ'ଣ କରିଥାନ୍ତି, ଗୋଟେ ଚିତ୍ର ଘୋଡ଼ାକୁ ଯଦି ଗୋଟେ ପିଲାକୁ ଦେଖେଇକି ଚିହ୍ନେଇ ଦେଉଛନ୍ତି, ସିଏ କ'ଣ କରିପାରେ ନା ସତର ଘୋଡ଼ାଟାକୁ ବି ଚିହ୍ନିପାରେ। ତ ସେଇ ଯେଉଁ ଘୋଡ଼ାକୁ ଦେଖିକି ତାକୁ ଚିହ୍ନେଇବାଟା ବା ଘୋଡ଼ାକୁ ଦେଖେଇକି ତା ଭିତରେ ଯେଉଁ ଆମର ଅନୁମାନ ଆଣିବାଟା, ସେଇଭଳିଆ ପ୍ରକ୍ରିୟାକୁ ଆମେ ପ୍ରୟୋଗ କରିଥାନ୍ତି ଏଇ ରସ ନିଷ୍ପତ୍ତି ସମୟରେ ବୋଲି କୁହାହେଉଛି। ଆଉ ସେଥିପାଇଁ ତାକୁ ସିଏ ଚିତ୍ର ତୁରଗ ନ୍ୟାୟ କହିଛନ୍ତି। ତୁରଗ ମାନେ ଘୋଡ଼ା, ସମସ୍ତେ ଜାଣିଥିବ ନିଶ୍ଚୟ। ତ ଏଇ ଯେଉଁ ଆମର କୁହାଗଲା କ'ଣ ନା ସେଇ ଯେଉଁ ମୂଳ ଚରିତ୍ରକୁ ସେ କ'ଣ ତାଠେ ଅନୁମାନ କରିଥାଏ, ଆଉ ଏଇ ଅନୁମାନଠୁ ହିଁ ଆମର ରସ ନିଷ୍ପତ୍ତି ସମ୍ଭବ ହୋଇଥାଏ ବୋଲି ଶ୍ରୀ ଶଙ୍କୁକ ଆମର ମତବ୍ୟକ୍ତ କରିଛନ୍ତି। ଠିକ୍। ତ ଏଇଠି ଆଉ ଗୋଟେ ଜିନିଷ ପିଲେ ଅଛି, ଏଇ ସ୍ଲାଇଡ଼୍ରେ ଟିକେ ମିସିଂ ଅଛି, ମୁଁ ନୋଟ୍ସ ଦେଲା ବେଳକୁ ତୁମମାନଙ୍କୁ ସେ ଜିନିଷଟା ଆଡ଼୍ କରିଦେବି, ଖାଲି ଟିକେ ଶୁଣିଦିଅ ସମସ୍ତେ। ଯେଉଁ ଭରତଙ୍କର ଆମର ରସସୂତ୍ର ଦେଖିଲେ ଆମେ, ସେଇଥିରେ ନିଷ୍ପତ୍ତି ବୋଲି ଗୋଟେ ଶବ୍ଦ ରହିଲା, ଯେମିତିକି ସଂଯୋଗାତ ରସ ନିଷ୍ପତ୍ତି ହିଁ ବୋଲି ଆମେ କହିଲେ। ତ ସେଇ ଯେଉଁ ନିଷ୍ପତ୍ତି କଥା କହୁଛନ୍ତି ଆମେ, ସେଇଟାକୁ ଶ୍ରୀ ଶଙ୍କୁକ କ'ଣ କହିଛନ୍ତି ନା ଅନୁମିତି ବୋଲି ଗ୍ରହଣ କରିଛନ୍ତି। ଓକେ, ସେମିତି ହିଁ ଯେଉଁ ଆମର ସଂଯୋଗ ଶବ୍ଦ ଆମେ ଦେଖିଲେ, ବିଭବାନୁଭାବ ସଂଯୋଗାତ ରସ ନିଷ୍ପତ୍ତି ସେ କହିଲେ, ତ ସେ ଯେଉଁ ସଂଯୋଗ ଶବ୍ଦ ରହିଲା, ସେଇ ସଂଯୋଗ ଶବ୍ଦଟାକୁ ସେ କେଉଁ ଭାବରେ ଗ୍ରହଣ କରିଛନ୍ତି ନା ଅନୁମାପ୍ୟ ଅନୁମାପକ ସମ୍ବନ୍ଧ, ଏଇ ଅର୍ଥରେ ସିଏ ସେଟାକୁ ଗ୍ରହଣ କରିଛନ୍ତି। ବୁଝ ସମସ୍ତେ, ଆଉ ଥରେ ରିପିଟ୍ କରୁଛି, ଯେଉଁ ଭରତ ଆମର ରସସୂତ୍ର ଆମେ ଦେଖିଲେ ବା ରସଶାସ୍ତ୍ର କଥା ଆମେ ଦେଖିଲେ, ସେଥିରେ ସେ ନିଷ୍ପତ୍ତି କଥା କହିଛନ୍ତି, ରସ ନିଷ୍ପତ୍ତି ବା ରସ ଆଗମ କଥା କହୁଛନ୍ତି, ସେଇଟାକୁ ଶ୍ରୀଶଙ୍କୁକ ଅନୁମିତି ଶବ୍ଦ ପାଇଁ ଗ୍ରହଣ କରିଛନ୍ତି ବା ଅନୁମିତି ବୋଲି ଗୋଟେ ଶବ୍ଦ ତା ପାଇଁ ଗ୍ରହଣ କରୁଛନ୍ତି ନିଷ୍ପତ୍ତି ବଦଳରେ। ପୁଣି ଏଇ ଯେଉଁ ସଂଯୋଗ ଶବ୍ଦ ରହିଲା ତାଙ୍କର ରସସୂତ୍ରରେ, ସେଥିରେ ସିଏ ଅନୁମାପ୍ୟ ଅନୁମାପକ ସମ୍ବନ୍ଧ ଅର୍ଥରେ ଗ୍ରହଣ କରୁଛନ୍ତି। ତ ଏଇଠି ପୁଣି ଅନୁମାପ୍ୟ ଆଉ ଅନୁମାପକ ସମ୍ବନ୍ଧ କ'ଣ? ଅନୁମାପ୍ୟ ମାନେ ହେଉଛି ଯେଉଁ କାବ୍ୟ ବା ଯେଉଁ ନାଟକ ବା ଯେଉଁ ଚରିତ୍ରମାନ ଯେଉଁମାନେ ରସର ଉପସ୍ଥାପନା କରୁଛନ୍ତି ସେଇମାନେ, ଆଉ ଅନୁମାପକ ହେଉଛି ଯିଏକି ତାକୁ ଗ୍ରହଣ କରୁଛି। ତ ଏଇମାନଙ୍କ ଭିତରେ ଯେତେବେଳେ ସମ୍ବନ୍ଧ ସ୍ଥାପିତ ହୁଏ, ସେତେବେଳେ ରସ ନିଷ୍ପତ୍ତି ବା ରସର ଅନୁମିତି ହୁଏ ବୋଲି ସିଏ କହୁଛନ୍ତି। କ୍ଲିଅର? ବୁଝିପାରିଲ ସମସ୍ତେ କି କାହାର କିଛି ପ୍ରୋବ୍ଲେମ୍ ରହିଲା ଗୋଟେ ଲାଇନ୍ ବୁଝିବାରେ ପର୍ଟିକୁଲାରଲି କୁହ, ତାହେଲେ ଆମେ ଆଗକୁ ଦେଖିବା ନହେଲେ। ଆଚ୍ଛା ହଉ, ଦେଖ,
ମ୍ୟାମ୍, ଆପଣ ଯୋଉ କହିଲେ ଅଧା ଶୁଭିଲାନି।
ଶୁଭିଲାନି? ଆଚ୍ଛା ଶୁଣ, ଆଉଥରେ କହିଦେଉଛି। ଯେଉଁ ଭରତଙ୍କର ରସସୂତ୍ର କଥା ଆମେ ଦେଖିଲେ ଏବେ, ହେଲା କ'ଣ, ଯେଉଁ ବିଭବାନୁଭାବେ ସଞ୍ଚାରୀ ଭାବେ ସଂଯୋଗାତ ରସ ନିଷ୍ପତ୍ତି ହିଁ ବୋଲି କହିଲି ମୁଁ ତମମାନଙ୍କୁ, ସେଇଟା ହେଉଛି ରସସୂତ୍ର, ହେଲା।
ନାଇଁ ମ୍ୟାମ୍।
ତ ସେଥିରେ ଯେଉଁ ଆମେ ନିଷ୍ପତ୍ତି ଶବ୍ଦ ଦେଖିଲେ, ସେଇ ନିଷ୍ପତ୍ତି ଶବ୍ଦ ପାଇଁ ଶ୍ରୀ ଶଙ୍କୁକ ଅନୁମିତି ବୋଲି ଶବ୍ଦର ପ୍ରୟୋଗ କରିଛନ୍ତି। ଆଉ ସେଥିରେ ଯେଉଁ ସଂଯୋଗ କଥା କୁହାଯାଉଛି ଯେ ଏଇ ସବୁର ସଂଯୋଗ ହେଲେ ରସର ନିଷ୍ପତ୍ତି ହୁଏ ବୋଲି, ଏଥିରେ ସେ କ'ଣ କହୁଛନ୍ତି ନା ସଂଯୋଗଟାକୁ ସେ ଆଉ ଗୋଟେ ଅର୍ଥରେ ଗ୍ରହଣ କରୁଛନ୍ତି, କ'ଣ ନା ଅନୁମାପ୍ୟ ଆଉ ଅନୁମାପକ ସମ୍ବନ୍ଧ। ତ ସିଏ ଯେତେବେଳେ କହୁଛନ୍ତି ଯେ ଏଇ ଚାରିଟା ଉତ୍ପାଦନର ସଂଯୋଗ ହେଲେ ରସ ନିଷ୍ପତ୍ତି ହୁଏ, ସିଏ କ'ଣ କହୁଛନ୍ତି ବା ଶଙ୍କୁକ କ'ଣ କହୁଛନ୍ତି ନା ଆମର ଯେତେବେଳେ ଅନୁମାପ୍ୟ ଆଉ ଅନୁମାପକର ସମ୍ବନ୍ଧ ସ୍ଥାପନ ହୁଏ ସେତେବେଳେ ଆମର ରସର ଅନୁମିତି ହୁଏ ବୋଲି ସେ କହିଛନ୍ତି। ତ ଏତିକି ମନେ ରଖ। ଆଉ ଗୋଟେ ଜିନିଷ, ଏଇ ଯେଉଁ ପୁରା ମତବାଦ ଦେଖିଲେ ଏଇଟା ଆମେ ପୁରାପୁରି ଅନୁମାନ ପ୍ରକ୍ରିୟାକୁ କେନ୍ଦ୍ର କରିକି ଗଢ଼ି ଉଠିଥାଏ। ଅନୁମାନ ଯେଉଁ ଇନଫରେନ୍ସ ବୋଲି ଆମେ କୁହନ୍ତି, ଅନୁମାନ ମାନେ ଆମେ ଯେଉଁ ଗେସ୍ କହୁଛନ୍ତି ସେଇଟାକୁ ବୁଝିବନି, ଅନୁମାନ ମାନେ ଇନଫରେନ୍ସ କଥା କୁହାହେଉଛି ଏଇଠି, ହେଲା। ସେଇ ଇନଫରେନ୍ସ ଆଧାରରେ ଏଇ ରସଟା ବା ଏଇ ବାଦଟା ଆମର କାର୍ଯ୍ୟ କରିଥାଏ, ଗେସ୍ ୱାର୍କ ବୁଝିବନି କେହି ବି। ନେକ୍ସଟ ଆମେ ଦେଖିବା, ଦେଖ ଆଉ ଗୋଟେ ମତବାଦ ଆମର ଯେଉଁଟାକି ଭୁକ୍ତିବାଦ ବୋଲି କୁହାଯାଇଛି। ତ ଏଇ ଯେଉଁ ଭୁକ୍ତିବାଦ ଇଏ ହେଉଛନ୍ତି ଆମର କ'ଣ ନା ନାଟ୍ୟଶାସ୍ତ୍ରର ଅନ୍ୟ ଗୋଟେ ଟୀକାକାର, ତୃତୀୟ ଟୀକାକାର ବୋଲି ଆମେ କହିପାରିବା, ଯିଏକି ହେଉଛନ୍ତି କ'ଣ ନା ଭଟ୍ଟ ଲୋଲଟ, ଭଟ୍ଟ ନାୟକ, ହେଲା। ତ ଏଇ ଯେଉଁ ଭଟ୍ଟ ନାୟକ ଯିଏ ଆମର ରହିଛନ୍ତି, ସିଏ ଭରତଙ୍କର ଯେଉଁ ରସସୂତ୍ରର ସଂଯୋଗ ସ୍ଥାନରେ ସିଏ କ'ଣ କରୁଛନ୍ତି ନା ଭୋଜ୍ୟ ଭୋଜକ ସମ୍ବନ୍ଧ ପ୍ରକାଶ କରୁଛନ୍ତି। ତ ଏଇଠି ଦେଖ ଆମର ସେଇଠି ଆମେ ଦେଖିଲେ କ'ଣ ସେଇ ସଂଯୋଗ ଶବ୍ଦ ବଦଳରେ ଅନୁମାପ୍ୟ ଅନୁମାପକ ସମ୍ବନ୍ଧ କଥା କୁହାଗଲା, ଏଇଠି ପୁଣି ଆମର ଭୋଜ୍ୟ ଭୋଜକ ସମ୍ବନ୍ଧ କଥା କୁହାଯାଉଛି। ତ ଏଇଠି ସେ ଯେଉଁ ନିଷ୍ପତ୍ତି ଶବ୍ଦ କଥା ଆମେ ଦେଖିଲେ, ସେଇଠି ଯେମିତି ନିଷ୍ପତ୍ତିକୁ ସିଏ ଅନୁମିତି ବୋଲି ଗ୍ରହଣ କରିଥିଲେ, ଏଇଠି ସେମିତି ନିଷ୍ପତ୍ତି ଶବ୍ଦଟାକୁ ଭୁକ୍ତି ଭାବରେ ଗ୍ରହଣ କରାଯାଇଛି। କେଉଁଥିରେ? ଭୁକ୍ତିବାଦରେ। ମନେ ପକ, ପ୍ରଥମତଃ ଭୋଜ୍ୟ ଭୋଜକ ସମ୍ବନ୍ଧ, ଦ୍ୱିତୀୟ ରହିଲା ଭୁକ୍ତି। ତ ଏଇ ଯେଉଁ ଭୁକ୍ତି କଥା ସେ କହୁଛନ୍ତି, ସେ କ'ଣ କହୁଛନ୍ତି ଦେଖ ନା ଭଟ୍ଟଲୋଲଟ ଓ ଶ୍ରୀଶଙ୍କୁଙ୍କ, ମାନେ ଭଟ୍ଟଲୋଲଟ ଓ ଶ୍ରୀଶଙ୍କୁଙ୍କର ମତବାଦକୁ ସେ ଖଣ୍ଡନ କରିଛନ୍ତି। ଆଉ ସିଏ କ'ଣ କହୁଛନ୍ତି ନା ଯେଉଁ ମୂଳ ଚରିତ୍ର, ଅଭିନେତା ଓ ଦର୍ଶକ ବା ପାଠକ ଇତ୍ୟାଦିକୁ ଗୌଣ ମନେ କରିଛନ୍ତି ଓ ଏମାନେ କେହି ରସର ଅଧିକାରୀ ନୁହେଁ ବୋଲି ମଧ୍ୟ ସିଏ ପ୍ରକାଶ କରୁଛନ୍ତି। ତ ସିଏ ମୂଳ ଚରିତ୍ର, ଅଭିନେତା ଆଉ ଯେଉଁ ଦର୍ଶକ ବା ପାଠକ ଯିଏ ବି ରହିଲା, ଏଇମାନଙ୍କୁ ସିଏ ଗୌଣ ମନେ କରିଛନ୍ତି ଆଉ ସେମାନଙ୍କ ଭିତରୁ କେହି ବି ରସର ଅଧିକାରୀ ନୁହନ୍ତି ବୋଲି ସିଏ ମତ ପ୍ରକାଶ କରୁଛନ୍ତି। ତାଙ୍କ ମତରେ ଦର୍ଶକ ବା ପାଠକ ମଧ୍ୟରେ ଯେଉଁ ରହିଥିବା ରତି, ଶୋକ ଏସବୁ ଯେଉଁ ସ୍ଥାୟୀ ଭାବ ରସର ଅନୁଭବର ମୂଳ ହେତୁ। ଆଉ ପାଠକ ବା ଦର୍ଶକ ଇତ୍ୟାଦି ହେଉଛନ୍ତି କେଉଁମାନେ ନା ସହୃଦୟ। ତ ଏଇମାନଙ୍କର ହୃଦୟରେ ନାଟକ ଦର୍ଶନ ଓ ପଠନ ହିଁ ଗଭୀର ରେଖାପାତ କରିଥାଏ। ତେଣୁ ବ୍ୟକ୍ତି ଭିତରେ ଏଇ କାଳରେ ଦେଖାଦିଏ ଏକ ସ୍ୱତନ୍ତ୍ର ମାନସିକ ପ୍ରବୃତ୍ତି। ଆଉ ଦର୍ଶକମାନେ ଏହି ସମୟରେ ଅଭିନେତା ଠାରୁ ଏକ କାଳ୍ପନିକ ଚରିତ୍ରକୁ ଦେଖନ୍ତି। ଏଇ କାଳ୍ପନିକ ରୂପ ଚରିତ୍ର ହିଁ ଏପରି କ୍ଷେତ୍ରରେ ରସ ସୃଷ୍ଟି କରିଥାଏ ବୋଲି ତାଙ୍କର ମତ ରହିଛି। ଆଉ ସେ ଏଇ ଯେଉଁ ଭାବକତ୍ୱ ଆଉ ଭୋଜନକୁ, ମାନେ ଭାବକତ୍ୱ ଓ ଭୋଜନକୁ ବୋଲି ଦୁଇଟି କଥା ସଂଯୋଗ କରିକି ପ୍ରକାଶ କରିଛନ୍ତି ଯେ ଏହି ଭାବନା ଦ୍ୱାରା ପାଠକ ବା ଦର୍ଶକ ରସର ଭୋକ୍ତା ସାଜିଥାଏ, ହେଲା। ତ ସିମ୍ପଲ କହିଦେଉଛି ଦେଖ ସମସ୍ତଙ୍କୁ ଯେ ଏଇଥିରେ ଯେଉଁ ଆମେ ଭୋଜ୍ୟ ଆଉ ଭୋଜକ କଥା ଦେଖିଲେ, ଏଇଥିରେ ଯେଉଁ ଭୋଜକ ବୋଲି କୁହାହେଉଛି, ଯେଉଁ ପାଠକ ମନରେ ବା ଯେଉଁ ସହୃଦୟ ପାଠକ ବୋଲି ବା ସହୃଦୟ ବୋଲି ଗୋଟେ ଶବ୍ଦ ଆମେ ବ୍ୟବହାର କରିଛନ୍ତି, ତା କଥା କୁହାହେଉଛି। ତ ସହୃଦୟ ମନରେ ଯେଉଁ ରତି, ହାସ, ଶୋକ ଏଇସବୁ ଯେଉଁ ଭାବ ଗୁଡ଼ାକ ରହିଛି, ସେଇଟାକୁ ସେ ଭୋଜକ ଭାବରେ ଗ୍ରହଣ କରୁଛନ୍ତି। କାବ୍ୟ ବା ନାଟକରେ ଯେଉଁ ଭାବ ଗୁଡ଼ାକର ଅବତାରଣା କରାଯାଉଛି, ସେଗୁଡ଼ାକ ଭୋଜ୍ୟ ବୋଲି ଗ୍ରହଣ କରୁଛନ୍ତି। ତ ଯେଉଁ ଭୋଜ୍ୟ ଜିନିଷ ରହିଛି ବା ଭୋଜ୍ୟ ରହିଛି, ତାକୁ ଯଦି ଭୋଜକ କ'ଣ କରିପାରୁଛି ନା, ମାନେ ସହୃଦୟ ଯିଏ ରହିଛି ସେ ଯଦି ଗୋଟେ ପ୍ରପର ଭୋଜକ ହେଇଛି, ତାହେଲେ ସେ କ'ଣ କରିଥାଏ, ତାକୁ ଗ୍ରହଣ କରିପାରିଥାଏ। ଆଉ ତା ଦ୍ୱାରା କ'ଣ ହେଇପାରିଥାଏ ନା ସେଇ ଯେଉଁ ପାଠକ ବା ଦର୍ଶକ ରସର ଭୋକ୍ତା ସାଜିପାରେ ବୋଲି ସେ କହୁଛନ୍ତି, ହେଲା। ଏଇଠି ଆଉ କିଛି ଜିନିଷକୁ ତୁମେମାନେ ଧ୍ୟାନ ଦିଅନି, ଖାଲି ମନେ ରଖ ଯେ ଆମର ଭଟ୍ଟ ନାୟକ ହେଉଛନ୍ତି ଏହାର ପ୍ରବକ୍ତା। ତା ସାଙ୍ଗରେ ଏଥିରେ ଆମର ଯେଉଁ ଉତ୍ପତ୍ତିବାଦ ବା ଅନୁମିତିବାଦକୁ ଇଏ ଗ୍ରହଣ କରିନାହାନ୍ତି, ଆଉ ସିଏ ଆମର ଭାବକତ୍ୱ ଆଉ ଭୋଜକତ୍ୱ ବୋଲି ଦୁଇଟାକୁ, ମାନେ ଦୁଇଟା ନୂଆ ବୃତ୍ତିକୁ ସିଏ ସଂଯୋଗ କରିଛନ୍ତି। ଆଉ ତା ଦ୍ୱାରା ସିଏ କ'ଣ କହୁଛନ୍ତି ନା ଗୋଟେ ପାଠକ ହେଉଛି ରସର ଭୋକ୍ତା। ଆଉ ସେଇ ଭୋକ୍ତାଟା କେମିତି ହେଇପାରେ ସିଏ ନା ଯେଉଁ ଭାବ ଆଉ ଭୋଜ, ଭାବକତ୍ୱ ଆଉ ଭୋଜକତ୍ୱ ରହିଲା, ଏଇ ଦୁଇ ଜଣଙ୍କର ସଂଯୋଗରେ ହିଁ ଆମର ଗ୍ରହଣ ହେଇଥାଏ ବା ଏଇ ଯେଉଁ ଆମର ରସର ନିଷ୍ପତ୍ତି ହୁଏ। ତ ସେ ଯେଉଁ ସଂଯୋଗ ଶବ୍ଦକୁ ଇଏ ବି ଗୋଟେ ଅଲଗା ଅର୍ଥରେ, ଯେମିତି କ'ଣ କହିଲି, ଭୋଜ୍ୟ ଭୋଜକ ସମ୍ବନ୍ଧ, ଏଇଟା ବି ସମସ୍ତେ ମନେ ରଖ। ଏଇଟା କେଉଁଥିରୁ ନିଆହେଇଛି? ଆମର ଭୁକ୍ତିବାଦରୁ ନିଆହେଇଛି। ତାପରେ ଇଏ କ'ଣ କହୁଛନ୍ତି? ସିମ୍ପଲ୍ ଜିନିଷ ଯେ ଯେଉଁ ସାମାଜିକ ଠାରେ ବା ଯେଉଁ ବ୍ୟକ୍ତି ଠାରେ ଯେଉଁ ଆମର ସ୍ଥାୟୀ ଭାବମାନ ରହିଛି, ସେଇମାନେ ହିଁ ରସାନୁଭୂତିର ମୂଳ ହେତୁ ବୋଲି କୁହାହେଇଛି। ହେଲା, ତାପରେ ଆଉ ଥରେ ଆସିଛି ଆମର କ'ଣ ନା ଅଭିବ୍ୟକ୍ତିବାଦ। ଏଇ ଅଭିବ୍ୟକ୍ତିବାଦ କିଏ ପୁଣି ଦେଇଛନ୍ତି ନା ଅଭିନବ ଗୁପ୍ତ, ଯିଏକି ହେଉଛନ୍ତି ରସଶାସ୍ତ୍ରର ବା ଆମର ଯେଉଁ ରସସୂତ୍ରର ଚତୁର୍ଥ ଟୀକାକାର। ସିଏ ମଧ୍ୟ ଭରତଙ୍କର ଯେଉଁ ରସସୂତ୍ରର ଅନ୍ୟ ଜଣେ ଟୀକାକାର। ଆଉ ଭଟ୍ଟନାୟକଙ୍କର ଯେଉଁ ଭୁକ୍ତିବାଦରେ ସେ କେତେଟା ତ୍ରୁଟି ଦେଖାଇଛନ୍ତି। ସେ ରସକୁ ଏକ ଅଲୌକିକ ବ୍ୟାପାର ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ମତରେ ସହୃଦୟ ହୃଦୟରେ ସଂଗୁସ୍ତ ଯେଉଁ ବାସନା ରାଜି ରହିଛି, ଯେତେବେଳେ ଅଭିନେତାର ଅଭିନୟ ଦ୍ୱାରା ବ୍ୟଞ୍ଜିତ ହେଇଥାଏ, ସେତେବେଳେ ରସାଭିବ୍ୟକ୍ତି ସମ୍ଭବପର ହେଇଥାଏ ବୋଲି କହୁଛନ୍ତି। ପୁଣି ଭଟ୍ଟନାୟକଙ୍କର ଯେଉଁ ଭୁକ୍ତିବାଦ ଠାରୁ ଏହି ମତବାଦର ଯଥାର୍ଥ ମଧ୍ୟ ସେ ଦେଖେଇଛନ୍ତି। ସେ କହୁଛନ୍ତି ଯେ ରସ କୌଣସି ପଦାର୍ଥ ନୁହେଁ ଯେ ୟାକୁ ଭୋଜନ କରାଯାଇପାରିବ, ଆଉ ରସ ଏକ ଦିବ୍ୟାନୁଭୂତି। ଏହାର ନିଷ୍ପତ୍ତିକୁ ଅଭିନବ ଗୁପ୍ତ ଅଭିବ୍ୟକ୍ତି ଅର୍ଥରେ ଗ୍ରହଣ କରିଛନ୍ତି। ଏଇ ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ ତମ ପାଇଁ, ଅଭିବ୍ୟକ୍ତି। ସିଏ ଯେଉଁ ରସ କଥା ଆମେ ଦେଖିଲେ, ଏଇ ଯେଉଁ ରସ ନିଷ୍ପତ୍ତିକୁ ସେ କ'ଣ ଅଭିବ୍ୟକ୍ତି ଅର୍ଥରେ ଗ୍ରହଣ କରିଛନ୍ତି। ତ ରସବାଦର ଏଇ ଯେଉଁ ଆମେ ମାନେ ଆମର ଦେଖିଲେ ଅଭିବ୍ୟକ୍ତିବାଦ, ଏଇଥିରେ ସେ ଯେଉଁ ସଂଯୋଗ ପଦ ଆମେ ଦେଖିଲେ, ଏଇ ସଂଯୋଗ ପଦଟାକୁ ସିଏ ବ୍ୟଙ୍ଗ ବ୍ୟଞ୍ଜକ ସମ୍ବନ୍ଧ ଭାବରେ ଗ୍ରହଣ କରିଛନ୍ତି। ପୁଣି ନିଷ୍ପତ୍ତି ଶବ୍ଦକୁ ଅଭିବ୍ୟକ୍ତି ଭାବରେ ଗ୍ରହଣ କରିଛନ୍ତି। ତ ଏଇଠି ଏକ୍ଜାକ୍ଟଲି କ'ଣ କୁହାହେଉଛି ଦେଖ। ଆମର ଯେଉଁ ମଣିଷ ରହିଲା, ସେଇ ମଣିଷ ଭିତରେ କ'ଣ ହେଇଥାଏ ବା ଯେଉଁ ମତବାଦ ଆମର ଏଥିରେ ଦିଆହେଉଛି କ'ଣ ନା, ଯିଏ ଆମର ରସର ଗ୍ରହିତା ରହିଥାଏ, ତା ଭିତରେ ଯେଉଁ ବ୍ୟଞ୍ଜନା ଶକ୍ତି ରହିଛି, ସେଇ ବ୍ୟଞ୍ଜନା ଶକ୍ତି ମାଧ୍ୟମରେ ସେ କ'ଣ କରିଥାଏ, ଯେଉଁ ଲେଖା ବା ଯେଉଁ ନାଟକ ରହିଛି ତା ଦେହରେ ଦିଆଯାଇଥିବା ରସକୁ ଗ୍ରହଣ କରିପାରିଥାଏ। ତ ସେଇଥିପାଇଁ ଯେତେବେଳେ ଆମର ବାସନା ଆଉ ବ୍ୟଞ୍ଜନା ରହିଛି ବା ଯେଉଁ ବାସନା ଆଉ ବ୍ୟଞ୍ଜନା ରହିଛି, ଏଇ ଦୁଇଟା ଭିତରେ ସଂଯୋଗ ସ୍ଥାପନ ହେଉଛି ବା ବ୍ୟଙ୍ଗ ଆଉ ବ୍ୟଞ୍ଜକ ଭିତରେ ସମ୍ବନ୍ଧ ସ୍ଥାପନ ହେଉଛି, ସେତେବେଳେ ଯାଇ ରସ ଅଭିବ୍ୟକ୍ତ ହେଇଥାଏ ବୋଲି କୁହାହେଉଛି। ତ ସିମ୍ପଲ୍ ଯଦି ଆମେ ଦେଖିବା, ଏଇ ସବୁଗୁଡ଼ାକୁ ଯଦି ଆମେମାନେ ଗୋଟେ ଗୋଟେ ଲାଇନରେ ଦେଖିବା, ତାହେଲେ ଉତ୍ପତ୍ତିବାଦରେ କ'ଣ କୁହାଗଲା ନା, ଯିଏ ମୂଳ ଚରିତ୍ର ରହିଛି ସେଇମାନେ ହେଉଛନ୍ତି ରସ ନିଷ୍ପତ୍ତିର ମୂଳ ହେତୁ। ହେଲା, ମୂଳ ଚରିତ୍ର କାରଣରୁ ହିଁ ରସ ନିଷ୍ପତ୍ତି ହୁଏ ବୋଲି ସିଏ କହିଛନ୍ତି ବା ଉତ୍ପତ୍ତିବାଦରେ କୁହାଗଲା। ତାପରେ ଆସିଲା କ'ଣ ନା ଅନୁମିତିବାଦ। ସିଏ କହିଲେ ରସର ଉତ୍ପତ୍ତି ହେଇନଥାଏ, ରସ ଅନୁମିତି ହେଇଥାଏ। କ'ଣ ନା ରସ ଅନୁମିତି କେମିତି ହେଇଥାଏ ନା, ଯେଉଁ ନାୟକ ନାୟିକା ରହିଛନ୍ତି ସେଇ ନାୟକ ନାୟିକା ଉପରେ ଆମର ଏଇ ରସର ଆରୋପଣ କରାଯାଇଥାଏ, ଆଉ ସତ୍ୟ ମିଥ୍ୟା ସଂଶୟ ସାଦୃଶ୍ୟ ମାଧ୍ୟମରେ ରସର ପ୍ରତୀତି ଆଣିଥାଏ। ପାଠକ ବା ଦର୍ଶକ ମନରେ ରସର ପ୍ରତୀତି ଆସିଥାଏ, ଆଉ ତା ଦ୍ୱାରା ହିଁ ରସର ଅନୁମିତି କରିଥାଏ ଗୋଟେ ଦର୍ଶକ ବା ପାଠକ। ପୁଣି ଆସିଲା ଆମର କିଏ ନା ଭୁକ୍ତିବାଦ। ଏଇଥିରେ ରସର ଅନୁମିତିକୁ ମଧ୍ୟ ଗ୍ରହଣ କରାହେଇନି। ଏଇଥିରେ କ'ଣ ନା ରସର ଭୁକ୍ତି ସମ୍ପର୍କରେ କୁହାହେଉଛି, ଆଉ ଯିଏ ପାଠକ ରହିଛି ତାକୁ କ'ଣ କୁହାହେଇଛି ଏଥିରେ ନା ଭୋକ୍ତା ବୋଲି ଆମର କୁହାହେଇଛି। ତ ସେଇ ଭୋକ୍ତା ଶବ୍ଦ କ'ଣ ପାଇଁ ବ୍ୟବହାର କରାହେଇଛି ସେଇଟା ମଧ୍ୟ ଆମେ ଏବେ ଦେଖିଲେ। ତ ଏଇ ଯେଉଁ ଭୋକ୍ତା ରହିଲା, ଭୋକ୍ତାଟା କେମିତି ରସର ଭୁକ୍ତି କରିଥାଏ ନା ଭୋଜ୍ୟ ଭୋଜକ ସମ୍ବନ୍ଧ ମାଧ୍ୟମରେ। ତ ଏଇଠି କ'ଣ ଆଉ ଗୋଟେ କହିଲି ନା, ଯେଉଁ ସଂଯୋଗ କଥା କହିଲେ ଆମର ଭରତ ମୁନି, ସେଇଟାକୁ ସିଏ ଆମର ଭୋଜ୍ୟ ଆଉ ଭୋଜକ ସମ୍ବନ୍ଧ ବୋଲି କହିଲେ। ତ ସିଏ କ'ଣ କହିଲେ ନା, ଯେଉଁ ସାମାଜିକ ବ୍ୟକ୍ତି ବା ଯେଉଁ ଲୋକମାନେ ରହିଛନ୍ତି ବା ଯେ ପାଠକ ଦର୍ଶକ ରହିଛି, ତା ଭିତରେ ଯେଉଁ ସ୍ଥାୟୀ ଭାବ ରହିଛି, ସେଇ ସ୍ଥାୟୀ ଭାବ ସହିତ ଯେତେବେଳେ ଯେଉଁ କାବ୍ୟ ବା ନାଟକ ରହିଛି ତା ଭିତରେ ଯେଉଁ ରସ ରହିଛି ତାର ସମ୍ବନ୍ଧ ସ୍ଥାପନ ହୁଏ, ସେତେବେଳେ ଯାଇକି ଗୋଟେ ପାଠକ ବା ଦର୍ଶକ ରସ ନିଷ୍ପତ୍ତି ହେଇପାରେ। ସେମିତି ଅଭିବ୍ୟକ୍ତିବାଦରେ ପୁଣି ଆମେ କ'ଣ ଦେଖିଲେ ନା, ଇଏ କହିଲେ ଆମର ଯେଉଁ ବ୍ୟଙ୍ଗ ବ୍ୟଞ୍ଜକ ସମ୍ବନ୍ଧ କଥା। ବ୍ୟଙ୍ଗ ମାନେ ସିଏ ଏଇଠି କାହାକୁ ଗ୍ରହଣ କରିଛନ୍ତି ବ୍ୟଙ୍ଗ ବୋଲି? ଆମର ଯେଉଁ ରସ ରହିଛି ଗୋଟେ କାବ୍ୟ ନାଟକ ମାନଙ୍କରେ ରସର ପ୍ରୟୋଗ କରାଯାଇଛି, ସେଇଟାକୁ ସେ ବ୍ୟଙ୍ଗ ଭାବରେ ଗ୍ରହଣ କରିଛନ୍ତି, ପ୍ରତୀତି କଥା କହିଲି। ସେମିତି ହିଁ ବ୍ୟଞ୍ଜକ ବୋଲି ଆଉ କାହାକୁ କହିଛନ୍ତି? ଯିଏ ଶ୍ରୋତା ବା ଦର୍ଶକ ରହିଛି ସିଏ ହେଉଛି ବ୍ୟଞ୍ଜକ। ଆଉ ଏଇ ଯେଉଁ ରସ ଆମର ବ୍ୟଙ୍ଗ ଆଉ ବ୍ୟଞ୍ଜକ ମଧ୍ୟରେ ଯେତେବେଳେ ସମ୍ବନ୍ଧର ସ୍ଥାପନା ହୁଏ, ସେତେବେଳେ ଆମର ରସର ଅଭିବ୍ୟକ୍ତି ହୁଏ। ଇଏ ସେଇ ଭୁକ୍ତିକୁ ବି ଗ୍ରହଣ କରିନାହାନ୍ତି, ଉତ୍ପତ୍ତିକୁ ବି ଗ୍ରହଣ କରିନାହାନ୍ତି ବା ଅନୁମିତିକୁ ବି ଗ୍ରହଣ କରିନାହାନ୍ତି। ଇଏ କ'ଣ ଅଭିବ୍ୟକ୍ତି କଥା କହିଛନ୍ତି, ଆଉ ଏଇ ବ୍ୟଙ୍ଗ ବ୍ୟଞ୍ଜକ ସମ୍ବନ୍ଧ ମାଧ୍ୟମରେ ରସର ଅଭିବ୍ୟକ୍ତି ହୁଏ ବୋଲି ସେ କହିଛନ୍ତି। ତ ଏତିକି ହେଉଛି ଆମର କ'ଣ ନା ରସବାଦ ସମ୍ପର୍କରେ। ତ କାହାର କିଛି ଡାଉଟ୍ ରହିଛି ଏ ବିଷୟରେ? ଏତିକି ସବୁ ଶୁଣିଲା ପରେ କାହାର କିଛି ଡାଉଟ୍ ରହିଲା ତାହେଲେ କୁହ।
ନାଇଁ ମ୍ୟାଡ଼ାମ, ସବୁ।
ଆଚ୍ଛା, ତାହେଲେ କାହାର କିଛି ଏବେ ଡାଉଟ୍ ନାହିଁ? ଠିକ୍ ଅଛି। ଯଦି ବି ଡାଉଟ୍ ନାହିଁ, PDF ପଢ଼ିବ, ଯଦି କେଉଁ ଜାଗାରେ କିଛି ଡାଉଟ୍ ରହୁଛି ପଚାରି ନେବ। ନେକ୍ସଟ, ହଁ, ଆଉ ଗୋଟେ ଜିନିଷ ଇନଫର୍ମ କରିଦେଉଛି। ଏଥିରେ କିଛିଟା ଜିନିଷ ନାହିଁ ଯେହେତୁ ମୁଁ ଏଇ ଯେଉଁ ରସର ବିଭିନ୍ନ ବାଦ ସମ୍ପର୍କରେ ଦିଆହେଇଛି, ଏ ଜିନିଷଟା କାଟିକି ନୂଆ କିଛିଟା ଆଡ଼୍ କରିବି, ଯେଉଁଟାକି ଯେଉଁ ବ୍ୟଞ୍ଜକ ବ୍ୟଙ୍ଗ ବ୍ୟଞ୍ଜକ ସମ୍ବନ୍ଧ କହିଲି ବା ଭାବକତ୍ୱ ଭୋଜକତ୍ୱ କଥା କହିଲି, ଏସବୁ ଜିନିଷ ଗୁଡ଼ାକୁ ମୁଁ ଆଡ଼୍ କରିଦେବି। PDFରେ କେହି କନଫ୍ୟୁଜ୍ ହେବନି, ମ୍ୟାମ୍ ଏଇ PDF ନଥିଲା ଆଉ କେଉଁ PDF ଥିଲା ବୋଲି ଟେନସନ୍ ନେବନି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ରୀତି ସମ୍ପର୍କରେ। ହେଲା ତ ରୀତି ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ରୀତି କ'ଣ ଟିକେ କିଏ କହିପାରିବ ପିଲେ? କହିଲ, ରୀତି କ'ଣ? ଗୋଟେ ଦୁଇଟା ଲାଇନ୍ କହିଲ ମୋତେ।
ମ୍ୟାମ୍, ରୀତି କହିଲେ ମୁଖ୍ୟତଃ ଆମ ଷ୍ଟାଇଲକୁ ବୁଝାଯାଏ।
ଠିକ କଥା।
ବିଶିଷ୍ଟ ପଦ ସଂଯୋଜନା, ମାନେ ଗୋଟେ ଶୈଳୀ ଯାହାକୁ କି କୁହାଯାଏ ରୀତି।
ଠିକ କଥା। ଆଉ କିଛି?
ମାର୍ଗ ବା ପନ୍ଥା ବି କୁହନ୍ତି।
ଠିକ କଥା। ଆଉ ରୀତିବାଦର ସଂସ୍ଥାପକ କିଏ?
ବାମନ, ଆଚାର୍ଯ୍ୟ ବାମନ।
ଆଚାର୍ଯ୍ୟ ବାମନ।
ମ୍ୟାମ୍, ଆଚାର୍ଯ୍ୟ ବାମନ ହେଉଛନ୍ତି ରୀତିବାଦର
ଆଚ୍ଛା,
ଆଳଙ୍କାରିକ।
ହଉ।
ତାଙ୍କ ମତରେ ରୀତିରାତ୍ମା କାବ୍ୟସ୍ୟ, ରୀତି ହେଉଛି କାବ୍ୟର ଆତ୍ମା।
ରୀତିରାତ୍ମା କାବ୍ୟସ୍ୟ କହିଛନ୍ତି ସେ, ନାଇଁ? ହଉ, ଠିକ ଅଛି। ତ ଏବେ ଦେଖିବା ଆମେ ରୀତି ସମ୍ପର୍କରେ କ'ଣ ନା କାବ୍ୟଶାସ୍ତ୍ର ପ୍ରଣୟନ କ୍ଷେତ୍ରରେ ପଣ୍ଡିତମାନେ ଏ ଯେଉଁ ଶବ୍ଦ ଭଣ୍ଡାରରୁ ପରମ୍ପରାଗତ କେତେକ ଶବ୍ଦ ଆଉ ପଦ ସଂଯୋଜନା କରିଥାନ୍ତି। ଏଇ ଯେଉଁ ଶବ୍ଦ ସଂଯୋଜନା କାଳରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ହେଇଥାଏ ନା ପାର୍ଥକ୍ୟ ରହିଥାଏ। ଏଇଟା ଆମେ ସମସ୍ତେ ମଧ୍ୟ ଜାଣନ୍ତି। ଆମେ କୌଣସି କଥା କହୁଛନ୍ତି, ଏଇ ତ କାବ୍ୟଶାସ୍ତ୍ର କଥା କୁହାହେଉଛି ଆମର, ତାକୁ ଛାଡ଼ିଦିଅ, ଯେତେବେଳେ ଆମେ ନର୍ମାଲି କଥା ବି ହୁଅନ୍ତି ସେତେବେଳେ ବି ଆମେ କ'ଣ ବିଭିନ୍ନ ପ୍ରକାରର ଶବ୍ଦର ସଂଯୋଜନା କରନ୍ତି ବା ପଦର ସଂଯୋଜନା ମାନ କରିଥାନ୍ତି। ଆଉ ଆମର ସବୁ ସଂଯୋଜନାର ଶୈଳୀମାନ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହିଥାଏ, ଯେଉଁଟାକି ଆମେ ସମସ୍ତେ ଜାଣନ୍ତି। ତେବେ କୌଣସି ଏକ ବିଶେଷ ବର୍ଣ୍ଣନାକୁ ପ୍ରକାଶ କରିବା ପାଇଁ ବିଭିନ୍ନ ପଦ ଆଉ ଶୈଳୀର ବ୍ୟବହାର କରାଯାଇଥାଏ। ଆଉ ବସ୍ତୁତଃ ଲେଖାର ଯେଉଁ ଚମତ୍କାରିତ୍ୱ ଆଉ ମହତ୍ତ୍ୱ ଉପରେ ରଚନାର ପ୍ରକାଶ ଭଙ୍ଗୀ ନିର୍ଭର ମଧ୍ୟ କରିଥାଏ। ଆଉ ଏହି ପ୍ରକାଶ ଭଙ୍ଗୀକୁ ସଂସ୍କୃତ ସାହିତ୍ୟରେ ରୀତି, ମାର୍ଗ, ପନ୍ଥା ବା ପ୍ରସ୍ଥାନ ବୋଲି ମଧ୍ୟ କୁହାଯାଇଛି। ତ ଏଇଠି ହୁଏତ ଅନ୍ୟତଃ କେଉଁ ଭାବେ ପରିଚିତ ବୋଲି ପ୍ରଶ୍ନ ପାଇପାରେ ସମସ୍ତେ, ସେଥିପାଇଁ ଟିକେ ନଜର ରଖିବ। ରୀତି, ମାର୍ଗ, ପନ୍ଥା ଆଉ ପ୍ରସ୍ଥାନ, ଏଇ ଚାରିଟା ନାଁର ବ୍ୟବହାର କରାହେଇଛି। ତ ଏଠି କ'ଣ ବୋଲି କୁହାହେଲା, କାହାକୁ ଏଇ ରୀତି, ମାର୍ଗ, ପନ୍ଥା କୁହାହେଇଛି ନା ଯେଉଁ ଲେଖା ଆମର ରହିଲା ତାର ଯେଉଁ ପ୍ରକାଶ ଭଙ୍ଗୀ ରହିଛି ବା ଆମର ଯେଉଁ ଲେଖାର ଚମତ୍କାରିତ୍ୱ ଆଉ ମହତ୍ତ୍ୱକୁ ପ୍ରତିପାଦନ କରିବାରେ ତାର ପ୍ରକାଶ ଭଙ୍ଗୀର ଗୁରୁତ୍ୱ ରହିଛି, ସେଇ ପ୍ରକାଶ ଭଙ୍ଗୀକୁ ସଂସ୍କୃତ ସାହିତ୍ୟରେ ରୀତି ବୋଲି କୁହାଯାଇଛି। ତ ସଂସ୍କୃତ ସାହିତ୍ୟର ପ୍ରଖ୍ୟାତ ଆଳଙ୍କାରିକ ଯିଏକି ରହିଛନ୍ତି ଆଚାର୍ଯ୍ୟ ବାମନ, ସିଏ ହେଉଛନ୍ତି ରୀତିବାଦର ପ୍ରଥମ ଆଉ ପ୍ରଧାନ ସଂସ୍ଥାପକ। ତେଣୁ ତାଙ୍କ ପ୍ରଣୀତ କାବ୍ୟାଳଙ୍କାର ସୂତ୍ର, ନାମ ମନେ ରଖ ପିଲେ ଏଇ ଗ୍ରନ୍ଥର, କାବ୍ୟାଳଙ୍କାର ସୂତ୍ରରେ ଲେଖା ହେଇଛି ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ ରୀତି ହେଉଛି ଆମର କାବ୍ୟର ଆତ୍ମା। ଆଉ ଏଇ ଯେଉଁ ରୀତି ଅଥବା ଶୈଳୀ ରହିଲା, ଇଏ କାବ୍ୟର ଆତ୍ମା ବା ପ୍ରାଣ ସ୍ୱରୂପ ବୋଲି ଆମେ ଦେଖିଲେ। ପୁଣି ନାଟ୍ୟାଚାର୍ଯ୍ୟ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ ରୀତି ସମ୍ବନ୍ଧରେ ସେମିତି କୌଣସି ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶ ନଥିଲେ ମଧ୍ୟ ତାଙ୍କର 10 ଗୁଣ ମଧ୍ୟରେ ରୀତିର ସୁସ୍ପଷ୍ଟ ଆଭାସ ପରିଲକ୍ଷିତ ହେଇଥାଏ। ଏବେ ତ ଗୁଣ ସମ୍ପର୍କରେ ବି ଆମେ ଆଲୋଚନା କରିବା, କିନ୍ତୁ ତାଙ୍କର ଯେଉଁ 10 ଗୁଣ ସମ୍ପର୍କରେ ସେ ନିର୍ଦ୍ଦେଶ ଦେଉଛନ୍ତି ସେଇ ଭିତରେ ଆମେ ରୀତିର ସ୍ପଷ୍ଟ ଆଭାସ ପାଇଥାନ୍ତି। ତାପରେ ବାମନ ଆଉ ଦଣ୍ଡୀ ଏହାକୁ ରୀତିର ମୂଳ ତତ୍ତ୍ୱ ରୂପରେ ଗ୍ରହଣ କରିଛନ୍ତି ମଧ୍ୟ। ଆହୁରି ବାମନ କ'ଣ କହୁଛନ୍ତି ନା ବିଶିଷ୍ଟ ପଦ ରଚନା ଯେଉଁ ରହିଛି ସେଇ ବିଶିଷ୍ଟ ପଦ ରଚନାକୁ ସେ ରୀତି ବୋଲି ଗ୍ରହଣ କରିଛନ୍ତି। ସେ କ'ଣ କହୁଛନ୍ତି ନା ବିଶିଷ୍ଟ ପଦ ରଚନା ରୀତି ହିଁ। ଆଉ ଭାମହ ରୀତିର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିନାହାନ୍ତି, ତଥାପି ସିଏ କ'ଣ କରିଛନ୍ତି ନା ବୈଦର୍ଭୀ କାବ୍ୟକୁ ସତ୍କାବ୍ୟ ଆଉ ଗୌଡ଼ୀ କାବ୍ୟକୁ ନିକୃଷ୍ଟ କାବ୍ୟ ବୋଲି ଗ୍ରହଣ କରିଛନ୍ତି। ଏଇ ବୈଦର୍ଭୀ, ଗୌଡ଼ୀ ଏଗୁଡ଼ା ସବୁ ରୀତି ଆମେ ଜାଣିଛନ୍ତି। ତ ବୈଦର୍ଭୀ କାବ୍ୟମାନଙ୍କୁ ସେ କ'ଣ କରିଛନ୍ତି ସତ୍କାବ୍ୟ ବୋଲି କହୁଛନ୍ତି ଆଉ ଗୌଡ଼ୀ କାବ୍ୟକୁ ସିଏ ନିକୃଷ୍ଟ କାବ୍ୟ ବୋଲି କହିଛନ୍ତି। ପୁଣି ବକ୍ରୋକ୍ତି ଉପରେ ମଧ୍ୟ ସିଏ ଆସ୍ଥାବାନ ଥିଲା ଭଳିଆ ଜଣାପଡ଼ିଥାଏ। ବକ୍ରୋକ୍ତି ଆଉ ଗୋଟେ ଆମର ତତ୍ତ୍ୱ, ସାହିତ୍ୟ ତତ୍ତ୍ୱ ଭିତରେ ବକ୍ରୋକ୍ତି ବୋଲି ଆଉ ଗୋଟେ ତତ୍ତ୍ୱ ରହିଛି, ତ ତାକୁ ସିଏ ବେଶୀ ଗ୍ରହଣ କରିଛନ୍ତି। ସେମିତି ହିଁ ସାହିତ୍ୟ ଦର୍ପଣକାର ଯିଏକି ରହିଛନ୍ତି ବିଶ୍ୱନାଥ କବିରାଜ, ସିଏ କହୁଛନ୍ତି ରୀତି ହିଁ ଅବୟବ ସଂସ୍ଥାନ ବିଶେଷ, ଅର୍ଥାତ୍ ମଣିଷର ଯେଉଁ ଶରୀରରେ ତାର ଅବୟବ ମାନେ ଯେଉଁ ଅଙ୍ଗମାନ ରହିଲା, ସେଇ ଅବୟବମାନ ଯେମିତିକି ଯଥା ସ୍ଥାନରେ ସନ୍ନିବେଶିତ ହେଲା ପରି ପଦମାନଙ୍କୁ ଯେତେବେଳେ ଆମେ ଯଥା ସ୍ଥାନରେ ପ୍ରୟୋଗ କରନ୍ତି ତାକୁ ଆମେ କହିଥାନ୍ତି କ'ଣ ନା ରୀତି। ଆଉ ଏଇ ଯେଉଁ ରୀତି ଶବ୍ଦର ମାନେ ଉତ୍ପତ୍ତିଟା ସମ୍ପର୍କରେ ଯଦି ଆମେ ଦେଖିବା, ପ୍ରକୃତି ପ୍ରତ୍ୟୟ ରା ଧାତୁରେ ତିନ୍ ପ୍ରତ୍ୟୟ ଯୋଗରେ ଏଇ ରୀତି ଶବ୍ଦର ସୃଷ୍ଟି। ତେବେ ଏହାର ଗୋଟେ ଡେଫିନେସନ୍ ମଧ୍ୟ ଦିଆହେଇଛି ଏଠି। କ'ଣ ଦେଖ ନା, ରିୟତେ ଜ୍ଞାୟତେ ଗୁଣ ଅନୟା ଇତି ରୀତି। ଯେମିତିକି ମନୁଷ୍ୟ ଶରୀରରେ ଅବୟବ ଗୁଡ଼ିକ ସୁସଂଯୋଜିତ ହେଲେ ମଣିଷର ବା ମନୁଷ୍ୟ ଶରୀରର ରମଣୀୟ ଶୋଭା ବୃଦ୍ଧି ପାଇଥାଏ, ସେହିପରି କାବ୍ୟର ସୌନ୍ଦର୍ଯ୍ୟ ଓ ଲାଳିତ୍ୟ ନିର୍ଭର କରେ କାହା ଉପରେ? ରୀତି ବା ଶୈଳୀ ଉପରେ ସିଏ ନିର୍ଭର କରିଥାଏ। ଏତିକି ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖ, ଆମର କ'ଣ କୁହାହେଉଛି ନା, ଯେଉଁ ସଂସ୍କୃତ ଅଳଙ୍କାର ସାହିତ୍ୟ ପ୍ରତି ଯଦି ଆମେ ଦେଖିବା, ତାହେଲେ ରୀତିବାଦର ବିକାଶ କ୍ଷେତ୍ରର ଆମକୁ ବିଭିନ୍ନ ପ୍ରକାର ସ୍ତର ଦେଖିବାକୁ ମିଳିଥାଏ। ତେବେ ପ୍ରଥମରେ କ'ଣ ହେଇଛି ନା, ରୀତି ଗୋଟିଏ ଗୋଟିଏ ଭୌଗୋଳିକ ଅଞ୍ଚଳକୁ ଭିତ୍ତି କରି ଉଠିଥିଲା ବା ଭିତ୍ତି କରି ଗଢ଼ି ଉଠିଥିଲା, ଆଉ ତା ଅନୁଯାୟୀ ହିଁ ତାର ନାମକରଣ ମଧ୍ୟ ହେଇଥିଲା। କେମିତି? ଆମର ଯେଉଁ ଭାରତବର୍ଷ ରହିଲା ବା ଗୋଟେ ଭୂଖଣ୍ଡ ରହିଲା, ଯେଉଁ ଅଞ୍ଚଳରେ ସିଏ ପ୍ରକାଶିତ ବା ଗୋଟିଏ ଅଞ୍ଚଳର ଗୋଟେ ବିଭିନ୍ନ ପ୍ରକାର ରୀତି ରହୁଛି। ଏବେ ବି ଆମେ ଦେଖୁଛନ୍ତି, ହୁଏତ ଷ୍ଟାଣ୍ଡାର୍ଡାଇଜଡ ଆମର ଓଡ଼ିଆ ରହିଛି ଯେହେତୁ ଆମେ ଜାଣିପାରୁନାହାନ୍ତି, ତମେ କଥାବାର୍ତ୍ତାର ଶୈଳୀ ମଧ୍ୟ ଲକ୍ଷ୍ୟ କର। ଇଏ ସାହିତ୍ୟ ତତ୍ତ୍ୱ କଥା ଛାଡ଼, କଥାବାର୍ତ୍ତାର ଶୈଳୀ ଯଦି ଆମେ ଦେଖିବା, ଗୋଟେ ଜାଗାରେ ଗୋଟେ ପ୍ରକାରର, ଅନ୍ୟ ଜାଗାରେ ଆଉ ଗୋଟେ ପ୍ରକାରର। ସେଥିପାଇଁ ଆମେ କଥାବାର୍ତ୍ତାର ଶୈଳୀରୁ ମଧ୍ୟ ଜାଣିଯାଆନ୍ତି ଯେ ସିଏ ସେଇ ଜାଗାର ଲୋକ ନିଶ୍ଚୟ ହେଇଥିବ। ତ ସେଇ ଯେଉଁ ଆମର କଥାବାର୍ତ୍ତା କହିବାର ଢଙ୍ଗ ରହିଛି ବା କଥାବାର୍ତ୍ତାକୁ ଜଣେ ଆର ଜଣଙ୍କ ସହିତ ମାନେ ବାକ୍ୟ ଯେଉଁ କ'ଣ କହିପାରିବା ଆମେ, ବାକ୍ୟକୁ ଆଦାନ ପ୍ରଦାନ କରିବାର ଶୈଳୀରେ ମଧ୍ୟ ପାର୍ଥକ୍ୟ ରହିଥାଏ। ଆଉ ସେଇଥିପାଇଁ ତୁମେମାନେ ଦେଖିଥିବ, ତା ଅନୁଯାୟୀ ନାଁ ବି କରିଦିଅନ୍ତି ଯେ ଏଇଟା ଦକ୍ଷିଣୀଟା, ଏଇଟା ପୂର୍ବୀଟା ବା ଏଇଭଳିଆ, ବା ନହେଲେ ଇଏ ବ୍ରହ୍ମପୁରିଆ, ଇଏ ଗଞ୍ଜାମିଆ, ଇଏ ସମ୍ବଲପୁରିଆ, ଏଇଭଳିଆ କୁହନ୍ତି ଆମେ। ଏଇଟା ତ ଗୋଟେ ମାନେ ବୁଝେଇବା ପାଇଁ ଖାଲି କହୁଛି। ଯେମିତି ଆମର କାବ୍ୟ ରଚନା ବି ସେତେବେଳେ ହେଉଥିଲା, ସେଇ କାବ୍ୟରେ ମଧ୍ୟ ଯେଉଁ ଲେଖକମାନେ ରହୁଥିଲେ ବା ଯେଉଁ କବିମାନେ ରହୁଥିଲେ, ସେମାନେ କ'ଣ କରୁଥିଲେ ନା, ତାଙ୍କର ଯେଉଁ ବିଶିଷ୍ଟ ପ୍ରକାରର ପଦ ସଂଯୋଜନା ଶୈଳୀର ସେମାନେ ପ୍ରୟୋଗ କରୁଥିଲେ। ତ ସେଇମିତି ଗୋଟିଏ ଭୂଖଣ୍ଡରେ ଗୋଟେ ସ୍ୱତନ୍ତ୍ର ପ୍ରକାର ଶୈଳୀ ଦେଖାଯାଉଥିଲା। ତ ଯେଉଁ ଭୂଖଣ୍ଡରେ ଯେଉଁ ଧରଣର ଶୈଳୀ ଦେଖାଯାଉଥିଲା, ତାକୁ ତା ଅନୁଯାୟୀ ନାମକରଣ କରାହେଇଥିଲା। ଏମିତି ହିଁ ବିଭିନ୍ନ ପ୍ରକାର ଭୂଖଣ୍ଡର ବିଭାଜନ ହେଇଥିଲା ଆଉ ବିଭିନ୍ନ ପ୍ରକାର ଶୈଳୀ ବା ରୀତିର ପରିବର୍ତ୍ତନ ବା ପ୍ରବର୍ତ୍ତନ ରହିଥିଲା। ତେବେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଯଦି ଦେଖିବା ଆମେ, ତାହେଲେ ଭାରତର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଏଇ ଚାରୋଟି ଅଞ୍ଚଳରେ ଚାରୋଟି ରଚନା ରୀତି ପ୍ରଚଳିତ ଥିବା ଆମର ବାଣଭଟ୍ଟଙ୍କର ହର୍ଷଚରିତରୁ ଜଣାଯାଇଥାଏ। ତ ମନେ ରଖ, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ, ତ ସେଇ ବେଳକୁ କ'ଣ ହେଇଛି, ପୂର୍ବୀ ରୀତି, ପଶ୍ଚିମୀ ରୀତି, ଦକ୍ଷିଣୀ ଆଉ ଉତ୍ତରୀ, ଏଇଭଳିଆ ଚାରିଟା ରୀତିର ପ୍ରଚଳନ ରହିଥିବା ଆମକୁ ହର୍ଷଚରିତରୁ ଜଣାପଡ଼େ। ଦଣ୍ଡୀ ତାଙ୍କର କାବ୍ୟାଦର୍ଶ ପୁସ୍ତକରେ ବୈଦର୍ଭୀ ଆଉ ଗୌଡ଼ୀ ନାମକ ଦୁଇଟା ରୀତିର ନାମ ଉଲ୍ଲେଖ କରିଛନ୍ତି। ତାଙ୍କ ମତରେ ବୈଦର୍ଭୀ କାବ୍ୟରେ ସମସ୍ତ ଗୁଣ ନିହିତ ଥିବାରୁ ସିଏ ହେଉଛି କ'ଣ ନା ସତ୍କାବ୍ୟ, କିନ୍ତୁ ଗୌଡ଼ୀ କାବ୍ୟରେ କୌଣସି ଗୁଣର ସତ୍ତା ନଥାଏ, ସେଇଥିପାଇଁ ବୋଲି ସିଏ ହେଉଛି ଆମର ମାନେ ସେଇ ସରି ଭୁଲ କହିଲି, ଗୌଡ଼ୀ କାବ୍ୟରେ କୌଣସି ପ୍ରକାର ଗୁଣର ସତ୍ତା ନଥାଏ। ଏଇ ସତ୍କାବ୍ୟ ଆଉ ନିକୃଷ୍ଟ କାବ୍ୟ ଏଇଟା ସିଏ କିଛି କହିନାହାନ୍ତି। ତେବେ ସିଏ କହୁଛନ୍ତି ରୀତି ସହିତ ଗୁଣର ସମ୍ପର୍କ ହେଉଛି ନିବିଡ଼, ଆଉ ରୀତି ଅସଂଖ୍ୟ ହେଲେ ମଧ୍ୟ ବିଭିନ୍ନ ରୀତି ମଧ୍ୟରେ ସୂକ୍ଷ୍ମ ପାର୍ଥକ୍ୟମାନ ରହିଛି। ପୁଣି ଦଣ୍ଡୀ 10 ଭାଗରେ ଏଇ ଗୁଣମାନଙ୍କୁ ବିଭକ୍ତ କରିଛନ୍ତି, ଯେଉଁଟାକି ଶ୍ଲେଷ, ପ୍ରସାଦ, ମାଧୁର୍ଯ୍ୟ, ସମତା, ସୌକୁମାର୍ଯ୍ୟ, ଅଭିବ୍ୟକ୍ତି, ଔଦାର୍ଯ୍ୟ, ଓଜଃ, କାନ୍ତି, ପୁଣି ସମାଧି, ଏସବୁ ଗୁଡ଼ାକ ଆମର ରହିଛି। ତ ଏଇ ଗୁଣ ବିଷୟରେ ବି ଆମେ ତ ଆଗକୁ ଆଲୋଚନା କରିବା, ସେଥିପାଇଁ ଏଗୁଡ଼ାକ କହୁନି। କିନ୍ତୁ ଦଣ୍ଡୀ ଆମର କ'ଣ କହିଛନ୍ତି ନା ଗୁଣ ସହିତ ରୀତି ସମ୍ପର୍କାନ୍ୱିତ ବୋଲି ସେ କହିଛନ୍ତି। ତାପରେ ଦେଖ, ଦଣ୍ଡୀଙ୍କର ସ୍ୱୀକୃତ ଦୁଇଟି ରୀତି ସହିତ ଆଚାର୍ଯ୍ୟ ବାମନ ପୁଣି ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା ରୀତିର ଅସ୍ତିତ୍ୱକୁ ସ୍ୱୀକାର କରିଛନ୍ତି। ତାଙ୍କ ମତରେ ରୀତି ହେଉଛି କ'ଣ ନା କାବ୍ୟର ଆତ୍ମସ୍ୱରୂପ, ଆଉ ବିଶିଷ୍ଟ ପଦ ରଚନାର ଅନ୍ୟ ନାମ ହେଉଛି ରୀତି। ଆଉ ଏଇ ଯେଉଁ ରୀତିର ମୂଳ ଉପାଦାନ ହେଉଛି ଆମର କ'ଣ ନା ଗୁଣ। ତ ଯେମିତି ଦଣ୍ଡୀ ଆମକୁ ଗୁଣ ସହିତ ରୀତିର ସମ୍ପର୍କ ନିବିଡ଼ ରହିଛି ବୋଲି କହିଲେ, ସେମିତି ହିଁ ଆମର ବାମନ ମଧ୍ୟ କ'ଣ କହିଲେ ନା ଏଇ ଯେଉଁ ଗୁଣ ହେଉଛି ଆମର ରୀତିର ମୂଳ ଉପାଦାନ। ଆଉ ବାମନ ରୀତିକୁ ବୈଦର୍ଭୀ, ଗୌଡ଼ୀ ଆଉ ପାଞ୍ଚାଳୀ ଏଇଭଳି ତିନି ଭାଗରେ ବିଭକ୍ତ କରିଛନ୍ତି। ଏଇଠୁ ବି କ୍ୱେଶ୍ଚିନ୍ ତିଆରି ହେଇପାରେ ପିଲେ ଯେ ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ବା ନହେଲେ ଏମିତି ଆସିପାରେ ଯେ ବାମନ କେଉଁ କେଉଁ ରୀତିକୁ ସ୍ୱୀକାର କରିଥିଲେ, ଏଇଭଳିଆ କିଛି ପ୍ରଶ୍ନ ପାଇପାର, ସେଥିପାଇଁ ଟିକେ ଧ୍ୟାନ ରଖିବ। ତ ତାପରେ କ'ଣ ହେଇଛି ନା ରୀତିମାନଙ୍କ ମଧ୍ୟରେ ବାମନ ବୈଦର୍ଭୀ ରୀତିକୁ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିଛନ୍ତି। ହେଲା, ଏଇଟା ମନେ ରଖ ଯେ ଶ୍ରେଷ୍ଠ ପ୍ରଦାନ କରିଛନ୍ତି, କିନ୍ତୁ ସେଇ ଯେଉଁ ଦଣ୍ଡୀ ଯେମିତି ଗୌଡ଼ୀକୁ ନିକୃଷ୍ଟ କହିଥିଲେ, ସେଇଭଳିଆ ସେ କୌଣସି ମତାମତ ଦେଇନାହାନ୍ତି। ତାଙ୍କ ମତରେ ଗୌଡ଼ୀ ଓଜ ଓ କାନ୍ତି ଗୁଣ ସର୍ବସ୍ୱ, ଏ ଯେଉଁ ବିଭିନ୍ନ ପ୍ରକାର ଗୁଣ ଦେଖିଲେ, ସେଥିରୁ ଗୌଡ଼ି ରୀତିରେ ଆମକୁ ଓଜ ଆଉ କାନ୍ତି ଗୁଣର ପ୍ରୟୋଗ ଦେଖିବାକୁ ମିଳେ। ଆମକୁ ପ୍ରାୟତଃ ଓଜ ଆମେ ପଢ଼ନ୍ତି, କିନ୍ତୁ କାନ୍ତି ଗୁଣ ଟିକେ ଆମର ମାଇଣ୍ଡରୁ ପଳେଇଥାଏ। ମନେ ରଖ, ହୁଏତ ଏଇଠୁ ପ୍ରଶ୍ନ ବି ଆସିଯାଇପାରେ ଯେ କେଉଁ କେଉଁ ଗୁଣ ସେଥିରେ ରହିଥାଏ। ତ ଓଜ ସାଙ୍ଗରେ କାନ୍ତି ମଧ୍ୟ ଆମର ଗୌଡ଼ି ରୀତିରେ ରହିଥାଏ। ତାପରେ ପାଞ୍ଚାଳି ଆଉ ବୈଦର୍ଭୀର ନିକଟତର ଏବଂ ଏଥିରେ ମାଧୁର୍ଯ୍ୟ ଆଉ ସୌକୁମାର୍ଯ୍ୟ ପରିପୂର ହୋଇଥିବା ବା ଏଇଭଳିଆ ଗୁଣମାନ ଆମକୁ ସେଥିରେ ଦେଖିବା ପାଇଁ ମିଳେ। ତ କେଉଁଥିରେ ଆମର ଯେଉଁ ବୈଦର୍ଭୀ କଥା ଦେଖିଲେ, ସେଥିରେ ମାଧୁର୍ଯ୍ୟ ଆଉ ସୌକୁମାର୍ଯ୍ୟ ଗୁଣ ଏଗୁଡ଼ାକ ଆମକୁ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ଦେଖ, ଆଉ କ'ଣ ରହିଲା ନା ଯେଉଁ ଆଞ୍ଚଳିକ ବୈଶିଷ୍ଟ୍ୟକୁ ଭିତ୍ତି କରିକି ଗଢ଼ି ଉଠିଥିବା ରୀତିର ଶ୍ରେଣୀ ବିଭାଗ କ୍ରମେ ଆଳଙ୍କାରିକମାନଙ୍କ ମଧ୍ୟରେ ଅଯୌକ୍ତିକ ଓ ଅସଙ୍ଗତ ପରି ମନେ ହେଲା। କାରଣ କ'ଣ ନା ଯେତେବେଳେ ଗୋଟିଏ ଅଞ୍ଚଳରେ ଆଉ ଗୋଟେ ଅଞ୍ଚଳ ଅନୁଯାୟୀ ବିଭାଜନ ହେଲା, ପୁଣି ଗୋଟିଏ ଜାଗାର ସାହିତ୍ୟ ରୀତିରେ ଅନ୍ୟ ଅଞ୍ଚଳରେ ମଧ୍ୟ ସେଇଭଳିଆ ରୀତିର ଲେଖା ଆରମ୍ଭ ହେଲା, ଯାହାଦ୍ୱାରା କି ଏଇ ବିଭାଜନଟା ଅଯୌକ୍ତିକ ହେଇଗଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା କୌଣସି ଏକ ଯେଉଁ ଆମର ସ୍ୱତନ୍ତ୍ର ସ୍ଥାନରେ ବା କୌଣସି ଏକ ଅଞ୍ଚଳରେ ସମସ୍ତ କବିଙ୍କ ରଚନାରେ ଏକ ପ୍ରକାରର ଶୈଳୀ ଆମକୁ ରହିବା ଦେଖିବାକୁ ମିଳିଲାନି। ତେଣୁ ବାମନଙ୍କ ପରେ ଯେତେବେଳେ ଆଳଙ୍କାରିକ ରୁଦ୍ରଟ ଆସିଲେ, ଏଇ ରୁଦ୍ରଟ କ'ଣ କଲେ? ବାମନଙ୍କର ଯେଉଁ ପ୍ରଚଳିତ ତିନିଟା ରୀତି ରହିଥିଲା, ତା ସହିତ ସେ ଲାଟି ନାଁର ଆଉ ଗୋଟେ ରୀତିକୁ ସଂଯୋଜନା କରିଦେଲେ। ହେଲା କ'ଣ ନା ଲାଟି ଆଗରୁ ଥିଲା ବୈଦର୍ଭୀ, ପାଞ୍ଚାଳି, ଗୌଡ଼ି, ତାପରେ ରୁଦ୍ରଟ ସଂଯୋଗ କଲେ ଲାଟିକୁ। ଏଇଟା ମଧ୍ୟ ମନେ ରଖ। ତେବେ ଏଇ ଯେଉଁ ଚାରିଟା ରୀତି ଆମେ ଦେଖିଲେ, ଏଇ ଚାରି ରୀତିକୁ ସିଏ ପୁଣି ଦୁଇ ପ୍ରଧାନ ଭାଗରେ ବିଭକ୍ତ କରିଦେଲେ। କ'ଣ? ଗୋଟେ ହେଲା ମାଧୁର୍ଯ୍ୟ ଦ୍ୟୋତକ ରୀତି, ଆଉ ଗୋଟେ ହେଲା ଆମର କ'ଣ ନା ଓଜ ପ୍ରଧାନ ରୀତି। ତ ମାଧୁର୍ଯ୍ୟ ଦ୍ୟୋତକରେ ବୈଦର୍ଭୀ ଆଉ ପାଞ୍ଚାଳି ରହିଲେ, ପୁଣି ଓଜ ପ୍ରଧାନରେ ଗୌଡ଼ି ଆଉ ଲାଟି ରୀତିକୁ ସିଏ ରଖିଲେ। ତେବେ ଯେତେବେଳେ ରୁଦ୍ରଟ ଆମର ଏଇ ଲାଟି ରୀତିର ସଂଯୋଜନା କରିଛନ୍ତି, ପରବର୍ତ୍ତୀ ସମୟରେ ଆନନ୍ଦବର୍ଦ୍ଧନ ଆଉ ମାନେ ଆମର ଆନନ୍ଦବର୍ଦ୍ଧନ, ଅଭିନବ ଗୁପ୍ତ, ଆଚାର୍ଯ୍ୟ ମମ୍ମଟ ଏମାନେ ସମସ୍ତେ କ'ଣ କଲେ ନା ରସ ସହିତ ରୀତିର ଅଭେଦ ସମ୍ବନ୍ଧକୁ ପ୍ରତିପାଦିତ କଲେ। ଦଣ୍ଡୀ, ବାମନ ଏମାନେ କ'ଣ କଲେ ନା ରୀତି ସହିତ ଗୁଣକୁ ଅଭେଦ କଲେ। ଆଉ ଆମର ଆନନ୍ଦବର୍ଦ୍ଧନ ଯିଏ ରହିଲେ ବା ଅଭିନବ ଗୁପ୍ତ, ମମ୍ମଟ ଏମାନେ କ'ଣ କଲେ ନା ରୀତି ସହିତ ରସକୁ ଏମାନେ ସମ୍ବନ୍ଧାନ୍ୱିତ କଲେ। ସେମାନେ ରୀତିକୁ କାବ୍ୟର ବାହ୍ୟ ସୌନ୍ଦର୍ଯ୍ୟର ଦ୍ୟୋତକ ଭାବରେ ଗ୍ରହଣ କରିଛନ୍ତି ସତ, କିନ୍ତୁ ଗୁଣ ଏବଂ ଅଳଙ୍କାର ଠାରୁ ରୀତିର ପୃଥକ ଅସ୍ତିତ୍ୱକୁ ସ୍ୱୀକାର କରିନାହାନ୍ତି। ଦେଖ, ରୀତି କ'ଣ? ଶବ୍ଦ ସଂଯୋଜନା କଥା କହିଲି, ଶବ୍ଦ ସଂଯୋଜନା ବା ପଦ ସଂଯୋଜନାର ଶୈଳୀ। ତ ପଦ ସଂଯୋଜନା ଆମେ ଯଦି ଦେଖିବା, ତାହେଲେ ଅଳଙ୍କାରରେ ବି ଆମେ ଦେଖିବାକୁ ମିଳୁଛି ଆମକୁ ଯେଉଁ ଅର୍ଥ ଶବ୍ଦ ଅଳଙ୍କାର ମାନ ଦେଖିବାକୁ ମିଳୁଛି, ତା ଦ୍ୱାରା ବି ଆମେ କ'ଣ ଗୋଟେ ବିଶିଷ୍ଟ ପଦ ରଚନା କରୁଛନ୍ତି ବା ବିଶିଷ୍ଟ ପଦ ସଂଯୋଜନା ମାନ କରିଛନ୍ତି। ସେଇଥିପାଇଁ ସିଏ କ'ଣ କହିଲେ ଯେ ଅଳଙ୍କାର ଠାରୁ ଏଇ ରୀତିଟା ସ୍ୱତନ୍ତ୍ର ନୁହେଁ ବୋଲି ସିଏ ଗ୍ରହଣ କରିଛନ୍ତି। ତାପରେ ପୁଣି ଆହୁରି କ'ଣ ରହିଲା ଦେଖ, ରୀତିବାଦର ଯେଉଁ ବିକାଶ କ୍ଷେତ୍ରରେ କୁନ୍ତକ ମଧ୍ୟ ଜଣେ ଅବିସ୍ମରଣୀୟ ସ୍ରଷ୍ଟା। କୁନ୍ତକ ଆମେ ଜାଣିଛନ୍ତି, ଯିଏକି ହେଉଛନ୍ତି ଆମର ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବର୍ତ୍ତକ ରହିଛନ୍ତି। ତ ସିଏ ପୁଣି ରୀତିକୁ କ'ଣ କହୁଛନ୍ତି ନା ଯେଉଁ ଆମର ଦେଶ ବା ଅଞ୍ଚଳ ନାମ ଅନୁଯାୟୀ ବିଭାଗୀକରଣ ହୋଇଥିଲା, ସେଇଟାକୁ ସିଏ ମଧ୍ୟ ଅସଙ୍ଗତ ବୋଲି ମନେ କରିଛନ୍ତି। ତାଙ୍କ ଅନୁଯାୟୀ ରୀତି ହେଉଛି ଉତ୍ତମ, ମାନେ ଯେଉଁ ରୀତି ଉତ୍ତମ ତାହା ହେଉଛି ରୀତି ପଦବାଚ୍ୟ, ମାତ୍ର ଯେଉଁ ରୀତି ଉତ୍ତମ ନୁହେଁ କାବ୍ୟ ଜଗତରେ ତାର ସ୍ଥାନ ନାହିଁ। ବସ୍ତୁତଃ କବି ସ୍ୱଭାବର ମୂଳ ଉତ୍ସ ହେଉଛି ରୀତି। ତେଣୁ ସିଏ କ'ଣ କରିଛନ୍ତି ନା ରୀତିର ତିନିଟା ମାର୍ଗ ପ୍ରଦର୍ଶନ କରିଛନ୍ତି। ଗୋଟେ ହେଉଛି କ'ଣ ନା ସୁକୁମାର, ଆଉ ଗୋଟେ ହେଉଛି ଆମର ବିଚିତ୍ର, ଆଉ ଗୋଟେ ହେଉଛି ଆମର ଉଭୟାତ୍ମକ। ତ ସୁକୁମାର କ'ଣ, ସେଟା ଯେତେବେଳେ ଆମେ ଗୁଣ ସମ୍ପର୍କରେ ପଢ଼ିବା, ସେତେବେଳେ ସୌକୁମାର୍ଯ୍ୟ ବିଷୟରେ ପଢ଼ିବା, ସେତେବେଳେ ତୁମେମାନେ ବୁଝିପାରିବ। ଆଉ ତାର ଅପୋଜିଟଟା ହେଉଛି ଆମର ବିଚିତ୍ର। ଆଉ ଏଇ ଦୁଇଟାର ସମ୍ମେଳନରେ ଯେତେବେଳେ ଗୋଟେ ମାର୍ଗ ଆମେ ଦେଖୁଛନ୍ତି, ତାକୁ ଆମେ ଉଭୟାତ୍ମକ ବୋଲି କହିଥାନ୍ତି। ସେମିତି ହିଁ ପରବର୍ତ୍ତୀ ଯଦି ଆମେ ଦେଖିବା, ତାହେଲେ କୁନ୍ତକଙ୍କ ପରେ ଆସିଲେ ଭୋଜ, ଯିଏକି ଏଇ ଯେଉଁ ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି, ଲାଟି ସହିତ ଆଉ ଦୁଇଟା ରୀତିକୁ ଯୋଡ଼ିଲେ। କ'ଣ କ'ଣ ସେଗୁଡ଼ାକ? ସିଏ ହେଉଛି ମାଗଧୀ, ତା ସାଙ୍ଗରେ ଅବନ୍ତିକା। ଆଉ ତାଙ୍କ ମତ ଅନୁଯାୟୀ ଏଇ ଯେଉଁ ଅବନ୍ତିକା ବୈଦର୍ଭୀ ଓ ପାଞ୍ଚାଳି ରୀତିର ମଧ୍ୟବର୍ତ୍ତୀ ଏବଂ ମାଗଧୀ ଏକ ଦୋଷଯୁକ୍ତ ଅସମ୍ପୂର୍ଣ୍ଣ ଖଣ୍ଡ ରୀତି ବୋଲି ସିଏ କହିଲେ। ପରବର୍ତ୍ତୀ ଆଚାର୍ଯ୍ୟଗଣଙ୍କ ମଧ୍ୟରୁ ବିଶ୍ୱନାଥ କବିରାଜ ରୀତି ସମ୍ବନ୍ଧରେ ଆଲୋକପାତ ମଧ୍ୟ କରିଛନ୍ତି। ତେବେ ଦେଖ, ଯେଉଁ ଅବନ୍ତିକା ଆଉ ମାଗଧୀ ଏକଥା ସିଏ କହିଲେ, ଏଗୁଡ଼ାକୁ ପ୍ରାୟତଃ ଭୋଜ ଦେଇଛନ୍ତି ୟା ସମ୍ପର୍କରେ ମତ, କିନ୍ତୁ ଆମମାନେ ପ୍ରାୟତଃ ୟାଙ୍କ ସମ୍ପର୍କରେ ବା ଏଇ ରୀତି ସମ୍ପର୍କରେ ସେମିତି କିଛି ଆଲୋଚନା କରନ୍ତି ନାହିଁ। ଆଉ ଆମେ ଷ୍ଟାଣ୍ଡାର୍ଡ଼ ରୀତି ଭାବରେ କାହାକୁ କାହାକୁ ଗ୍ରହଣ କଲେ, ଯାହା ସମ୍ପର୍କରେ ଆମର ବିଶ୍ୱନାଥ କବିରାଜ ଆମକୁ ମତାମତ ଦେଇଛନ୍ତି। ତ ସିଏ କ'ଣ କରିଛନ୍ତି ନା ଚାରି ରୀତି ସମ୍ପର୍କରେ କହିଛନ୍ତି ବା ଚାରିଟା ରୀତି ବ୍ୟତୀତ ଅନ୍ୟ କୌଣସି ରୀତି ସମ୍ପର୍କରେ ସେ ମତାମତ ଦେଇନାହାନ୍ତି। ତ ସେଇ ଚାରି ରୀତି ଭିତରେ କ'ଣ କ'ଣ? ପ୍ରଥମ ଆସିଲା ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି, ପୁଣି ଲାଟି, ଏଇ ଚାରିଟା ରୀତି। ସେ କ'ଣ କହୁଛନ୍ତି ଦେଖ, ତାଙ୍କର ସାହିତ୍ୟ ଦର୍ପଣରେ ସେ କହୁଛନ୍ତି, ପଦ ସଂଘଟନା ରୀତିରଗ ସଂସ୍ଥା ବିଶେଷବତ୍ ଉପକର୍ତ୍ତୃ ରସଦୀନାଂ ସ ପୁନଃ ସା ଚତୁର୍ବିଧ। ତ ଏଇଟା ସେ କହୁଛନ୍ତି ଆମର କିଏ? ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହିଛନ୍ତି। ତ ତାଙ୍କର କହିବାର ଅର୍ଥ ହେଉଛି ଯେ ମନୁଷ୍ୟ ଶରୀରରେ ଚକ୍ଷୁ, ନାସିକା ଏଇଭଳିଆ ଯେଉଁ ଅବୟବ ସମୂହ ଯେପରି ଯଥା ସ୍ଥାନରେ ସଂଯୁକ୍ତ ହୋଇଛି, ସେହିପରି କାବ୍ୟ ଶରୀରରେ ଯେଉଁ ପଦ ସମୂହମାନଙ୍କୁ ଯଥା ସ୍ଥାନରେ ସଂଯୋଜନା କରିବା ହେଉଛି ରୀତି। ଆଉ ଏହି ରୀତି କାବ୍ୟର ଆତ୍ମା ରୂପକ ରସ, ରସାଭାସ ଓ ଭାବ ଆଦିର ଉପକାର ମଧ୍ୟ ସାଧନ କରିଥାଏ। ଆଉ ରୀତିର ଅବବୋଧ ପାଇଁ ମୁଖ୍ୟ ରୀତି କେତୋଟିର ଆମେ ଏଠି ମାନେ ଆଲୋଚନା ମଧ୍ୟ କରିବା। ତ ଏଇଠି ପୁଣି ଦେଖ କ'ଣ କୁହାଗଲା ନା, ରୀତି ହେଉଛି କାବ୍ୟର ଆତ୍ମା ରୂପକ, ଆଉ ରସ, ରସାଭାସ ଆଉ ଭାବ ଏଇ ସବୁର ଉପକାର ମଧ୍ୟ ସିଏ ସାଧନ କରିଥାଏ। ତେବେ ଏବେ ଆମେ କ'ଣ କରିବା ନା ସେଇ ରୀତିମାନଙ୍କ ସମ୍ପର୍କରେ ଦେଖିବା। ତ ରୀତିମାନଙ୍କ ଭିତରେ କିଏ କିଏ ରହିଲେ? ପ୍ରଥମତଃ ମୁଁ ଯେମିତି କହିଲି, ବିଶ୍ୱନାଥ କବିରାଜ ଯେଉଁ ଦେଇଛନ୍ତି ସେଇଟା ଆମର ପ୍ରାମାଣିକ ବା ଷ୍ଟାଣ୍ଡାର୍ଡାଇଜଡ ବୋଲି ଆମେ ଗ୍ରହଣ କରନ୍ତି। ତ ସେଇ ଚାରିଟା ରୀତି ଆମେ ଦେଖିବା। ସେ ଭିତରେ କ'ଣ ରହିଲା ନା ବୈଦର୍ଭୀ, ଗୌଡ଼ି, ପାଞ୍ଚାଳି ଆଉ ଲାଟି। ବୈଦର୍ଭୀ ରୀତି ସମ୍ପର୍କରେ ସାହିତ୍ୟ ଦର୍ପଣରେ ସେ କ'ଣ କହୁଛନ୍ତି ଦେଖ, ମାଧୁର୍ଯ୍ୟ କବର୍ଣ୍ଣଇ ରଚନା ଲାଳିତାତ୍ମିକା ଅବୃତ୍ତିରଳ୍ପବର୍ତ୍ତୀ ବା ବୈଦର୍ଭୀ ରୀତି ଦୃଶ୍ୟତେ। ଅର୍ଥ, ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶକ ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ଅଥବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ ରୀତି ବୋଲି କୁହାଯାଏ। ତ ଏଇଠି ଦେଖ, ଦୁଇଟା ଜିନିଷ ତମମାନଙ୍କ ପାଇଁ ମନେ ରଖିବା ବିଷୟ। ଗୋଟେ ହେଉଛି କ'ଣ ନା ମାଧୁର୍ଯ୍ୟ ବ୍ୟଞ୍ଜକ ଯେଉଁ ଗୁଣ, ତା ସାଙ୍ଗରେ ଆମର ରହିଲା କ'ଣ ନା ସମାସ, ଅଳ୍ପ ସମାସ ବା ସମାସହୀନ ରଚନା, ତାକୁ ଆମେ କହିଥାନ୍ତି ବୈଦର୍ଭୀ ରୀତି ବୋଲି। ତା ସାଙ୍ଗରେ ବସ୍ତୁତଃ ଯେଉଁ ଶୃଙ୍ଗାର, କରୁଣ ଆଉ ଶାନ୍ତରସ ପାଇଁ ବୋଲି ଏହି ରୀତି ଆମର କ'ଣ ହେଇଥାଏ? ଅଭିପ୍ରେତ ହୋଇଥାଏ ବା ପ୍ରୟୋଗ କରାଯାଇଥାଏ। ପୁଣି ବିଶ୍ୱନାଥ କବିରାଜଙ୍କ ବ୍ୟତୀତ ଆଚାର୍ଯ୍ୟ ରୁଦ୍ରଟ ମଧ୍ୟ ଏହି ରୀତିର ଲକ୍ଷଣ ନିର୍ଦ୍ଦେଶ କରିଛନ୍ତି। ତେବେ ଏଇଠି ଦେଖ, ଯେଉଁ ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ସାଙ୍ଗରେ ଆମର କୁହାଗଲା ଯେ ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶକ ବର୍ଣ୍ଣ ବା ଅକ୍ଷର। ଏଠି ମୋତେ କେହି କହିପାରିବ ଯେ ଏଇ ଯେଉଁ ମାଧୁର୍ଯ୍ୟ ଗୁଣ ପ୍ରକାଶକ ବର୍ଣ୍ଣ ବା ଅକ୍ଷର ମାନେ କେଉଁ ଅକ୍ଷର ଗୁଡ଼ାକ ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ କରେ? କହିଲ। ଆରେ କୁହରେ ପିଲେ, କେହି ଜାଣିଛ ହଁ କି ନାଇଁ? ନହେଲେ ମୁଁ କହିବି, କୁହ।
ମ୍ୟାମ୍, ଖ, ଏ ଯୋଉ ଖ, ତାପରେ ଛ, ଠ, ଠ, ଖ।
ହୁଁ ହୁଁ ଏଇ ଚାରିଟା।
ହଁ ମ୍ୟାମ୍, ତା ପରେ ପରେ ଯାହା ଲାଗୁ କି ଜାଣିଛି।
ଆଚ୍ଛା, ହଉ, ଠିକ୍ ଅଛି। ତ ଶୁଣ, ପୁରା ଯଦି ଆମେ ଡେଫିନେସନଟା ତାର କହିବା, ତାହେଲେ ଯେଉଁ ଟ ବର୍ଗ ଆମର ରହିଛି, ସେଇ ଟ ବର୍ଗର ବର୍ଣ୍ଣ ଗୁଡ଼ାକୁ ସବୁ ଛାଡ଼ିଦିଅ, ହେଲା। ବାକି ଯେଉଁ ଅନ୍ୟାନ୍ୟ ବର୍ଗ ବର୍ଣ୍ଣ ଗୁଡ଼ାକ ରହିଲା, ସେଇ ବର୍ଣ୍ଣ ଗୁଡ଼ାକ ଯଦି ସେ ବର୍ଗର ଯେଉଁ ଆମର ଯେଉଁ ଅନ୍ତିମ ବର୍ଣ୍ଣ ତାର ରହିଛି, ସେଇ ବର୍ଗର ଯେଉଁ ବର୍ଣ୍ଣ ଗୁଡ଼ାକର ତାର ଯେଉଁ ଅନ୍ତିମ ବର୍ଣ୍ଣ ରହିଲା, ତା ସହିତ ସଂଯୁକ୍ତ ହେଇକି ଆମର ବର୍ଣ୍ଣମାନ ହେଇପାରେ। ତା ସାଙ୍ଗରେ ସେଇ ଟ ବର୍ଗକୁ ଛାଡ଼ିକି ଅନ୍ୟ ସବୁ ବର୍ଗର ବର୍ଣ୍ଣମାନ ଆମେ ଏଥିରେ ବ୍ୟବହାର କରିପାରିବା, ହେଲା। ଆଉ ତା ସାଙ୍ଗରେ ଆମେ ଦେଖିଲେ କ'ଣ ନା ସମାସ ବିହୀନ ମଧ୍ୟ ହେବ ଆଉ ଅଳ୍ପ ସମାସ ମଧ୍ୟ ବ୍ୟବହାର ହେଇପାରେ ସେଥିରେ। ତ ତାକୁ ଆମେ କ'ଣ କହିଲେ ନା ବୈଦର୍ଭୀ ରୀତି ବୋଲି କହିପାରିବା। ତ ଏଇଠି ଗୋଟେ ଉଦାହରଣ ମଧ୍ୟ ଦିଆହେଇଛି, ଯେମିତିକି ହିମାଳୟ ଉଦୟ ଉତ୍ସବର, ହିମାଚଳେ ଉଦୟ ଉତ୍ସବର ଉଦାହରଣ। ଏଟା ସମସ୍ତେ ପଢ଼ିବ, ସେମିତି କିଛି ବୁଝେଇଲା ଭଳିଆ ଜିନିଷ ନାହିଁ। ଗୌଡ଼ି ରୀତି ପୁଣି ଆମର ଦେଖ ରହିଲା ଏଥିରେ, ଯେଉଁଟାକି ଗୌଡ଼ି ରୀତି ସମ୍ପର୍କରେ କ'ଣ କୁହାଯାଇଛି ସାହିତ୍ୟ ଦର୍ପଣରେ ଦେଖ, ଓଜ ପ୍ରକାଶ କୈବର୍ଣ୍ଣଇ ବନ୍ଧ ଆଡ଼ମ୍ବର ପୁନଃ ସମାସ ବହୁଳା ଗୌଡ଼ି। ତ ଏଇ ସମାସ ବହୁଳା ଯେଉଁ କୁହାଯାଇଛି, ଏଇଥିରୁ ହିଁ ତାର ଲକ୍ଷଣ ଆମେ ଜାଣିପାରୁଛନ୍ତି। ପ୍ରଥମତଃ କ'ଣ? ଓଜ ପ୍ରକାଶକ ବର୍ଣ୍ଣ। ପ୍ରଥମ ଦେଖିଲେ ଆମେ ଯେଉଁଥିରୁ ଯେଉଁ ବର୍ଣ୍ଣମାନଙ୍କ ଦ୍ୱାରା ଆମେ କ'ଣ ଓଜ ପ୍ରକାଶ କରିପାରନ୍ତି, ସେଇଭଳିଆ ବର୍ଣ୍ଣ, ତା ସାଙ୍ଗରେ ଆମର ସମାସ ବହୁଳ। ତା ସାଙ୍ଗରେ ଆଉ ଗୋଟେ ଲକ୍ଷଣ ଆମର ଏଇଠି କ'ଣ ଦିଆହେଲା ନା କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର କଥା କୁହାଯାଉଛି। ତ କଠିନ ଯୁକ୍ତାକ୍ଷର ବା କଠିନ ବର୍ଣ୍ଣ ବୋଲି ଆମେ କେଉଁମାନଙ୍କୁ ଜାଣନ୍ତି? ଯେମିତିକି ଯେଉଁ ଆମର ପ୍ରଥମ ଆଉ ତୃତୀୟ ବର୍ଣ୍ଣ ସହିତ ଯେମିତି ସେଇ ବର୍ଗମାନଙ୍କର ଯେଉଁ ଦ୍ୱିତୀୟ, ଚତୁର୍ଥ ଏଇସବୁ ବର୍ଣ୍ଣ ଗୁଡ଼ାକ ଯୁକ୍ତ ହେଇକି ଯେଉଁ ଯେଉଁ ବର୍ଣ୍ଣ ଆସେ, ସେଗୁଡ଼ାକ ପ୍ରାୟତଃ ଆମର କଠିନ ଯୁକ୍ତାକ୍ଷର ଭାବରେ ଆମେ ବ୍ୟବହାର କରନ୍ତି।
ତା ସାଙ୍ଗରେ ରେଫ୍ ରହିଲା, ତା ସାଙ୍ଗରେ ପୁଣି ଆମର ଯେଉଁ ଆମର ଡ ଢ ଣ ରହିଲେ, ତାପରେ ତାଲବ୍ୟସ ରହିଲେ, ତାପରେ ଆମର ମୂର୍ଦ୍ଧନ୍ୟସ ରହିଲା, ଏଗୁଡ଼ାକ ସବୁ ଆମର କ'ଣ କଠିନ ବର୍ଣ୍ଣ ବୋଲି ଆମେ କହିଥାନ୍ତେ। ତା ସାଙ୍ଗରେ କଠିନ ଯୁକ୍ତାକ୍ଷର ଯେଉଁଟାକି କହିଲି, ତୃତୀୟ ବର୍ଣ୍ଣ ସହିତ ତାର ସେଇ ଯେଉଁ ବର୍ଗର ଆମର ଦ୍ୱିତୀୟ ବା ଚତୁର୍ଥ ବର୍ଣ୍ଣର ଯୁକ୍ତ କଥା କହିଲି, ସେଇଭଳିଆ ବର୍ଣ୍ଣ ଗୁଡ଼ାକ ଆମର ବ୍ୟବହାର ହୁଏ କେଉଁଥିରେ ନା ଗୌଡ଼ୀରେ। ତ ଏମିତି ଲକ୍ଷଣ ଆଧାରିତ ଯେଉଁ ରଚନାମାନଙ୍କୁ ଆମେ ଗୌଡ଼ୀ ରୀତି ବୋଲି କହିଥାନ୍ତି। ଆଉ ଥରେ ଡେଫିନେସନ୍ କ'ଣ ଦେଖ, ପ୍ରଥମତଃ ଓଜ ଗୁଣ ବ୍ୟଞ୍ଜକ ହେଇଥିବ, ତା ସାଙ୍ଗରେ ସେଥିରେ କଠିନ ବର୍ଣ୍ଣ ବା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାର ହେଇଥିବ, ଆଉ ତାକୁ ଆମେ କହିପାରିବା ଗୌଡ଼ୀ ରୀତି ବୋଲି। ଆଉ ଏଇ ରୀତିଟା ପୁଣି ଆଡ଼ମ୍ବରପୂର୍ଣ୍ଣ ମଧ୍ୟ ହେଇଥାଏ। ବୀର, ବିଭତ୍ସ ଆଉ ରୌଦ୍ର ରସର ପ୍ରୟୋଗ ବେଳେ ବା ରୌଦ୍ର ରସର ଅବତାରଣା ବେଳେ ଏଇ ରୀତିର ବ୍ୟବହାର ଆମକୁ ଦେଖିବା ପାଇଁ ମିଳେ। ତାପରେ ଏଇଠି ଉଦାହରଣ ଦିଆହେଇଛି, ଯେମିତି ଦେଖ, କ୍ଷମ ହେଲେ ବୀରମଣି ବିସ୍ମୟ ବିଷାଦେ, ବୀର୍ଯ୍ୟପୃଷ୍ଠ ଆର୍ଯ୍ୟପଣ ଫିଙ୍ଗି ପୃଷ୍ଠ ଦେଶେ। ଏଇଠି ଦେଖିପାରୁଥିବ ତମମାନେ ରେଫର ପ୍ରୟୋଗ ହେଇଛି ଆମର। ତାପରେ ପୁଣି ଦେଖ, ଆର୍ଯ୍ୟବୀରେ ଭୀରୁମତି କଳି ଉତ୍ପୀଡ଼ନେ, ଭୀରୁଚିତ୍ତ କର୍ଣ୍ଣେ ଚିତ୍ରୀ ରଣ ବିଭୀଷିକା। ଏଠି ଦେଖ କର୍ଣ୍ଣେ ବ୍ୟବହାର ହେଲା, ରେଫର ବ୍ୟବହାର ହେଲା, ପୁଣି ଆମର ଦେଖ ଉତ୍ପୀଡ଼ନର ବ୍ୟବହାର ହେଲା। ଏଇଠି ଦେଖ ସେ ଯେଉଁ ଯୁକ୍ତାକ୍ଷର ମାନଙ୍କୁ ଯଦି ତମେ ଦେଖିବ ତାହେଲେ ଏଇ ବର୍ଗ ଅନୁଯାୟୀ ବିଭାଜନ ଗୁଡ଼ାକ ପାଇଯିବ। ତ ଏଇଟା ମହାଯାତ୍ରାର ଗୋଟେ ଉଦାହରଣ, ଆଉ ଓଜ ଗୁଣର ଉଦାହରଣ ମଧ୍ୟ ଆମେ ଦେଖିଲେ, ସରି ମାନେ ଆମର ଗୌଡ଼ୀ ରୀତିର ଉଦାହରଣ। ଏବେ ଆମେ ଦେଖିବା ପାଞ୍ଚାଳି ରୀତି ସମ୍ପର୍କରେ। ତ ପାଞ୍ଚାଳି ରୀତିରେ କ'ଣ କୁହାଯାଇଛି ଦେଖ, ବର୍ଣ୍ଣୈ ଶୈଶୈ ପୁନର୍ଦ୍ୱୟ ସମସ୍ତ ପଞ୍ଚଶ ପଦ ବନ୍ଧ ପାଞ୍ଚାଳିକା ମତା। ଏଥିରେ କ'ଣ ତାର ଅର୍ଥ କ'ଣ ଦେଖ ନା, ବୈଦର୍ଭୀ ଆଉ ଗୌଡ଼ୀ ରୀତି ପାଇଁ ଅଭିପ୍ରେତ ଯେଉଁ ବର୍ଣ୍ଣମାନ ରହିଲେ, ତା ବ୍ୟତୀତ ଅବଶିଷ୍ଟ ଯେଉଁ ବର୍ଣ୍ଣ ରହିଲା ସେଇ ବର୍ଣ୍ଣଯୁକ୍ତ 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା ସଂଶ୍ଳିଷ୍ଟ ଯେଉଁ ରଚନାକୁ ଆମେ ପାଞ୍ଚାଳି ରୀତି ବୋଲି କହିଥାନ୍ତି। ତ ସମାସ ମାନେ ଆମେ କ'ଣ ଜାଣିଛନ୍ତି? ଆଉ ଯେତେବେଳେ ଗୋଟେ ସମାସ କ'ଣ ହେଇଥାଏ ନା 5ଟା କି 6ଟା ପଦର ରହିଥାଏ ବା 5ଟା 6ଟା ପଦ ଆମକୁ ଦେଖିବାକୁ ମିଳିଥାଏ, ସେଇଟାକୁ ଆମେ କ'ଣ କହିଥାନ୍ତି ନା 5 6 ବିଶିଷ୍ଟ ସମାସ ବୋଲି ଆମେ କହୁଛନ୍ତି। ଆଉ ଗୋଟେ ଜିନିଷ, ଯେଉଁ ବୈଦର୍ଭୀ ଆଉ ଗୌଡ଼ୀ ପାଇଁ ଦେଖିଲେ ବର୍ଣ୍ଣମାନ, ପ୍ରଥମତଃ କ'ଣ ମାଧୁର୍ଯ୍ୟ ବ୍ୟଞ୍ଜକ ବର୍ଣ୍ଣମାନ ଦେଖିଲେ, ଯେଉଁ ଯେଉଁ ବର୍ଗ ମୁଁ କହିଲି, ପୁଣି ଗୌଡ଼ୀ ରୀତି ପାଇଁ ଦେଖିଲେ, ତାକୁ ଛାଡ଼ିକି ଯେଉଁ ଯେଉଁ ବର୍ଣ୍ଣମାନ ଆମର ରହିଲେ ସେଇମାନେ ଆମର କେଉଁଥିରେ ଆସିଥାନ୍ତି ନା ବା ସେଇ ବର୍ଣ୍ଣମାନଙ୍କର ପ୍ରୟୋଗ ତା ସାଙ୍ଗରେ 5 6 ପଦ ବିଶିଷ୍ଟ ସମାସର ପ୍ରୟୋଗ ହେଇଥିଲେ ଆମେ ତାକୁ ପାଞ୍ଚାଳି ରୀତି ବୋଲି ଜାଣିପାରିବା। ଯେମିତିକି ଏଇଠି ରସକଲ୍ଲୋଳର ଗୋଟେ ଉଦାହରଣ ତା ପାଇଁ ଦିଆହେଇଛି ଦେଖ, କାଳିନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜ୍ୱଳ କାଳିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ। ତ ଏଇଟା ହେଉଛି ଆମର ରସକଲ୍ଲୋଳରୁ ନିଆହେଇଥିବା ଉଦାହରଣ, ପାଞ୍ଚାଳି ରୀତିର ଉଦାହରଣ। ଦେଖ ଆମର ଯେଉଁ ଏକ୍ଜାମରେ ଆସୁଛି ପ୍ରାୟତଃ ଏମିତି ବହିରୁ ହିଁ ଡାଇରେକ୍ଟଲି ଏକ୍ଜାମ୍ପଲ୍ ଗୁଡ଼ାକ ଦିଆ ହେଇକି କେଉଁ ରୀତି, ରସ ବା ଗୁଣ ବା ଆମର ଅଳଙ୍କାର ସମ୍ପର୍କରେ ପ୍ରଶ୍ନ ଆସିଯାଉଛି। ସେଥିପାଇଁ ଡେଫିନେସନ୍ ଏଇ ଯେଉଁ ଆମର ଏକ୍ଜାମ୍ପଲ୍ ଗୁଡ଼ାକ ଟିକେ ଧ୍ୟାନ ରଖିଥିବ କେଉଁଥିରେ ରହିଛି। ଠିକ୍ ଯେମିତିକି ଲାଷ୍ଟ ଇୟରର କ୍ୱେଶ୍ଚିନ୍ ଥିଲା ଆମର ବିଭାବନା ଅଳଙ୍କାରର ବୋଧହୁଏ ଥିଲା, ଆଉ ସେମ୍ ବହିରେ ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି ସେଇଟା ହିଁ ସେଇଠି ଦିଆହେଇଛି, ଆଉ କେଉଁ ଅଳଙ୍କାରର ଉଦାହରଣ ବୋଲି ପ୍ରଶ୍ନ ରହିଛି। ତ ସେଥିପାଇଁ ଉଦାହରଣ ଗୁଡ଼ା ଟିକେ ମନେ ରଖିବ ଯଦି ଇଜି ହେବ ତୁମକୁ ଜାଣିବାରେ। ତାପରେ ଦେଖ ପରବର୍ତ୍ତୀ ଆମର ଆସିଲା କିଏ ନା ଲାଟି ରୀତି। ତ ଏଇ ଯେଉଁ ଲାଟି ରୀତି କଥା ଆମେ ଯଦି ଦେଖିବା କ'ଣ କୁହାଯାଉଛି ନା ଲାଟି ରୀତି ବୈଦର୍ଭୀ ପାଞ୍ଚାଲ୍ୟନ୍ତରେ ସ୍ଥିତା। ତ ପାଞ୍ଚାଳି ଆଉ ବୈଦର୍ଭୀର ଯେଉଁ ମଧ୍ୟବର୍ତ୍ତୀ ରୀତିକୁ ଆମେ ଲାଟି ରୀତି ବୋଲି କହିଥାନ୍ତି। ତ ପାଞ୍ଚାଳି ଆଉ ବୈଦର୍ଭୀ କଥା ଆମେ କ'ଣ କହିଲେ, ପ୍ରଥମତଃ ସିଏ ଅଳ୍ପ ସମାସ, ଇଏ ପୁଣି 5 6 ପଦ ବାଲା ସମାସ କଥା କୁହାଗଲା। ତା ଅର୍ଥ କ'ଣ ନା ଏଇ ଯେଉଁ ଆମର ଗୌଡ଼ି ଆମର ଲାଟି ରୀତି ଆମେ ଦେଖିବା, ଏଥିରେ କ'ଣ ନା ସେଇ ଯେଉଁ ଅଳ୍ପ ସମାସଠୁ ଟିକେ ଅଧିକା ହେଇଥାଇପାରେ, ମାନେ 3 ପଦର 4 ପଦର ସମାସ ମଧ୍ୟ ଆମେ ଦେଖିବା, ପୁଣି 5 6 ପଦର ସମାସ ତ ଏଥିରେ ପ୍ରୟୋଗ ହେଇନଥିବ। ଏଇଭଳିଆ ଗୋଟେ ରୀତି ଆମେ ଦେଖୁଛନ୍ତି ଯେଉଁଟାକି ଲାଟି ରୀତି ବୋଲି ଆମେ କହିପାରିବା। ତ ଏଇ ଯେଉଁ ଲାଟି ରୀତି ରହିଲା ତାର ବି ଉଦାହରଣ ଏଇଠି ଦିଆହେଇଛି ଦେଖ, ଯେମିତିକି କାହିଁକି ଔଷଧ ଈଶ ନାମ ବିହିଲେ ଲୋକେଶ, ବିରହ ବ୍ୟାଧି ବିନାଶ ନକଲେ ଲେଶ ସଜନୀ, କଳଙ୍କି ହେଲେ ବ୍ୟବହାର କେବେ ହେଁ ନୁହଁ ସାର, କେଡ଼େ କେଡ଼େ ଲୋକର କୁମର କିଅବେ ଭରା ସଜନୀ। ଏଇଭଳିଆ ଗୋଟେ ଉଦାହରଣ ଦିଆହେଇଛି ଆମକୁ, କେଉଁଥିରୁ ଏଇଟା ନା ବିଦଗ୍ଧ ଚିନ୍ତାମଣିର ଉଦାହରଣ ରହିଛି। ଏଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ ସାହିତ୍ୟ ଶାସ୍ତ୍ରରେ ରୀତିର ସ୍ୱରୂପ ଓ ପ୍ରକାର ସମ୍ବନ୍ଧୀୟ ଅନେକ ବିବଦମାନ ପ୍ରଶ୍ନ ଆମକୁ ଦେଖିବା ପାଇଁ ମିଳିଥାଏ। ତେବେ ଏଗୁଡ଼ାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଯେଉଁ ରୀତିର ଲକ୍ଷଣ ଗୁଡ଼ାକ ପିଲେ ନିହାତି ମନେ ରଖିବ, କାହିଁକିନା ଲକ୍ଷଣରୁ ବହୁତ ଥର କ୍ୱେଶ୍ଚିନ୍ ଆସେ। ଯେମିତିକି ତମମାନଙ୍କୁ ପଚରା ହେଇଯିବ ଯେ ରେଫର ବହୁଳ ପ୍ରୟୋଗ କେଉଁଥିରେ ଆମକୁ ଦେଖିବା ପାଇଁ ମିଳେ ବା କେଉଁ ରୀତିରେ ଆମକୁ ଦେଖିବା ପାଇଁ ମିଳେ, କଠିନ ବର୍ଣ୍ଣଯୁକ୍ତ ଅକ୍ଷରର ପ୍ରୟୋଗ କେଉଁ ରୀତିରେ ଆମକୁ ଦେଖିବା ପାଇଁ ମିଳେ, ବା ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ଆମକୁ କେଉଁ ରୀତିରେ ଦେଖିବା ପାଇଁ ମିଳେ, ଏଇଭଳିଆ। କି ନହେଲେ ପଚରା ହେଇପାରେ ଯେ ଲାଟି ଆଉ ଆମର ବୈଦର୍ଭୀ ଆଉ ପାଞ୍ଚାଳିର ମଧ୍ୟବର୍ତ୍ତୀ ରୀତିଟିକୁ ଆମେ କ'ଣ କୁହନ୍ତି? ଏମିତି କିଛି ପ୍ରଶ୍ନ ପାଇପାରେ। ସେଥିପାଇଁ ଲକ୍ଷଣ ଗୁଡ଼ାକ ରୀତିର ନିହାତି ମନେ ରଖିବ। ତା ସାଙ୍ଗରେ ଯେଉଁ ସଂସ୍କୃତର ସଂଜ୍ଞା ଗୁଡ଼ାକ ଆମେ ଦେଖିଲେ, ସେ ସଂଜ୍ଞା ଗୁଡ଼ାକ ବା ଯେଉଁ ବିଶିଷ୍ଟ ଲକ୍ଷଣ ଗୁଡ଼ାକ ବିଷୟରେ କହିଲେ, ସେ ଲକ୍ଷଣ ଗୁଡ଼ାକ ମନେ ରଖିବ ସମସ୍ତେ। ଠିକ୍। ନେକ୍ସଟ ଆମେ କ'ଣ ଦେଖିବା? ଆମର ଆଉ ଗୋଟେ ଚାପ୍ଟର ରହୁଛି, ଯେଉଁଟାକି ହେଲା ଗୁଣ। ଗୁଣ କ'ଣ ଟିକେ କିଏ କହିବ ପିଲେ? ଗୁଣ ଆମେ କାହାକୁ କହିବା? ଗୁଣ କାହାକୁ କହିବା କିଏ ଟିକେ କହିଲ?
ଆଚାର୍ଯ୍ୟ ଦଣ୍ଡୀ ହେଉଛନ୍ତି ଗୁଣର ପ୍ରବକ୍ତା। କାବ୍ୟର ଇସ୍ତାହାର ବା ଆମୁଖ ଭାବରେ ବ୍ୟବହୃତ ହୁଏ, ଗୁଣକୁ ବ୍ୟବହୃତ କରାଯାଏ। ବିଶ୍ୱନାଥ କବିରାଜ ଗୁଣକୁ ତିନି ଭାଗରେ ବିଭକ୍ତ କରାଯାଇଛନ୍ତି। ଭରତମୁନି ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି, ସେଇଟା ମୁଁ ବୁଝିଲି ଯେ, ବଟ୍ ଗୁଣ କାହାକୁ କୁହାଯାଏ ସେଇଟା ମୋତେ କୁହ। ଗୁଣଟା ଏକ୍ଜାକ୍ଟଲି କ'ଣ? ହୁଁ, କେହି ବି କହିପାରିବନି କାହାକୁ ଗୁଣ କୁହାଯାଏ?
ମ୍ୟାମ୍, ଗୁଣ କହିଲେ ସାଧାରଣତଃ ଲକ୍ଷଣକୁ।
ଲକ୍ଷଣକୁ ବୁଝିବା ନାଇଁ? ହଉ ହଉ, ଠିକ୍ ଅଛି, ଦେଖିବା ଆମେ। ଦେଖ ତ, ପ୍ରଥମତଃ ଆମେ ଦେଖିଲେ କ'ଣ ନା ନାଟ୍ୟଶାସ୍ତ୍ର ପ୍ରଣେତା ଯିଏକି ରହିଛନ୍ତି ଭରତ ମୁନି, ସିଏ ନାଟ୍ୟଶାସ୍ତ୍ରରେ ଗୁଣର ବିଶଦ ଆଲୋଚନା କରିଛନ୍ତି। ତା ବ୍ୟତୀତ ଆମକୁ ବାଣଭଟ୍ଟଙ୍କର ଯେଉଁ ହର୍ଷଚରିତ୍ରରେ ମଧ୍ୟ ଗୁଣର ଉଲ୍ଲେଖ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ଭରତ ମୁନି ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି। ଆଉ ଅଗ୍ନିପୁରାଣରେ ମଧ୍ୟ ଆମର 10ଟି ଗୁଣର ନାମୋଲ୍ଲେଖ ରହିଛି। ଏଗୁଡ଼ାକ ଗୋଟେ ଗୋଟେ ଫ୍ୟାକ୍ଟ ପିଲାମାନେ, ହେଲା, ମନେ ରଖିବ ସମସ୍ତେ। ନେକ୍ସଟ, ରାଜଶେଖରଙ୍କର ପ୍ରଣୀତ ଯେଉଁ କାବ୍ୟମୀମାଂସା ଗ୍ରନ୍ଥରେ ଏକ କାବ୍ୟ ପୁରୁଷର କଳ୍ପନା ପର୍ଯ୍ୟାୟରେ ସେ କ'ଣ କରିଛନ୍ତି ନା ଯେଉଁ ଶବ୍ଦାର୍ଥ ରହିଲା ତାକୁ ସିଏ କାବ୍ୟ ପୁରୁଷର ଶରୀର, ଉପମା, ଅନୁପ୍ରାସ ଆଦି ଅଳଙ୍କାରକୁ ତାର ଭୂଷଣ, ଓଜ, ମାଧୁର୍ଯ୍ୟ ପ୍ରଭୃତିକୁ ତାର ଗୁଣ ଏବଂ ରସକୁ ୟାର ଆତ୍ମା ବୋଲି ସେ କହିଛନ୍ତି। ତେବେ ଏଥିରୁ ଆମେ ଜାଣିବାକୁ କ'ଣ ପାଇଲେ ନା ଦୟା, କ୍ଷମା, କରୁଣା ଯେଭଳି ମଣିଷର ଗୋଟିଏ ଗୁଣ, ସେମିତି ହିଁ ଓଜ, ମାଧୁର୍ଯ୍ୟ ଆଉ ଏଗୁଡ଼ାକ ସବୁ ଆମର କ'ଣ ହେଉଛି ନା କାବ୍ୟର ଗୁଣ। ବାମନ ରୀତି ଓ ଗୁଣକୁ ଏକ ତଥା ଅଭିନ୍ନ ଅର୍ଥରେ ଗ୍ରହଣ କରିଛନ୍ତି। ଆମେ ଟିକେ ଆଗରୁ ଦେଖିଲେ ରୀତି ସମ୍ପର୍କରେ ଦେଖିଲା ବେଳେ କିଏ ଆମର ରସ ଆଉ ରୀତିକୁ ଏକାଠି କହିଛନ୍ତି? ଏବେ ଟିକେ ଆଗରୁ କହିଲି, ରସ ଆଉ ରୀତିକୁ ଅଭିନ୍ନ ବୋଲି କିଏ ଗ୍ରହଣ କରିଛନ୍ତି? କିଛି ମନେ ରହିଲାନି? ଗୋଟେ ମିନିଟ୍ ଆଗରୁ କହିଲି, କିଛି ମନେ ରହିଲାନି ନାଇଁ? ହଉ, ତ ଆମେ ଦେଖିଲେ ବାମନ କ'ଣ କରିଛନ୍ତି ନା ରୀତି ଆଉ ଗୁଣକୁ ସିଏ ଏକା ଆଉ ଅଭିନ୍ନ ଅର୍ଥରେ ଗ୍ରହଣ କରିଛନ୍ତି। ପୁଣି ଗୁଣର ଅସ୍ତିତ୍ୱ ଉପରେ କାବ୍ୟ ସତତ ନିର୍ଭରଶୀଳ ମଧ୍ୟ ହେଇଥାଏ। ତେଣୁ ତାଙ୍କ ମତରେ ଗୁଣ ହେଉଛି କ'ଣ ନା କାବ୍ୟର ନିତ୍ୟ ଧର୍ମ। ଯେମିତିକି କ୍ଷମା, କରୁଣା ଏଗୁଡ଼ାକ ମଣିଷର ଧର୍ମ ବୋଲି ଆମେ କୁହନ୍ତି, ସେମିତି ହିଁ ଏଇ ଯେଉଁ ଆମର ଗୁଣ ଗୁଡ଼ାକ ରହିଲେ, ଏଇ ଗୋଟେ ଗୁଣ ନୁହଁ, ଆମେ ଏଇଠି ଖାଲି ମାଧୁର୍ଯ୍ୟ ଓଜ, ମାଧୁର୍ଯ୍ୟ ଓଜ ବୋଲି ଶୁଣୁଛନ୍ତି। 10 ପ୍ରକାର ଗୁଣ ସମ୍ପର୍କରେ ଆମେ ଦେଖିଲେ। ତ ସେଇ 10 ଗୁଣ ହେଉଛି ଆମର କାହାର, ମାନେ ଏଇ ଯେଉଁ 10 ଗୁଣ ହେଉଛି ଆମର ରହିଛି, ଆଉ ସେଇ ଗୁଣ ଗୁଡ଼ାକୁ ଆମେ କ'ଣ କାବ୍ୟର ନିତ୍ୟ ଧର୍ମ ବୋଲି ଗ୍ରହଣ କରିଛନ୍ତି। ଆଉ ଖାଲି 10 ଗୁଣ ନାହିଁ ପିଲେ, ଅଲଗା ଅଲଗା ଆଲୋଚକ ଅଲଗା ଅଲଗା ପ୍ରକାରର କହିଛନ୍ତି। କିଏ 10, କିଏ 4, କିଏ 2, ଏଇଭଳିଆ। ପୁଣି ଭୋଜ ପୁଣି 24 ପ୍ରକାରର ଗୁଣ ସମ୍ପର୍କରେ କହିଛନ୍ତି। ଏମିତି ଭିନ୍ନ ଭିନ୍ନ ପ୍ରକାରର ରହିଛି। ପୁଣି ଦେଖ, ଦଣ୍ଡୀ ଅଳଙ୍କାର ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଥିଲେ ହେଁ ଗୁଣର ମହତ୍ଵ ସିଏ ପ୍ରତିପାଦିତ କରିଛନ୍ତି। ତାଙ୍କ ଦୃଷ୍ଟିରେ ଏ ଯେଉଁ ଅଳଙ୍କାର ଆଉ ଗୁଣ ଏକ ତଥା ଅଭିନ୍ନ ବୋଲି ସେ କହୁଛନ୍ତି। ତ ଏଇଠି କ'ଣ ନା ଯେଉଁ ଅଳଙ୍କାର ସାଙ୍ଗରେ ସିଏ ଏକ ବା ଅଭିନ୍ନ କାହିଁକି କହିଲେ? ମୁଁ ଆଗରୁ କହିଲି ରୀତିଟାକୁ ଅଳଙ୍କାର ସହିତ ସମାନ ବୋଲି କହୁଥିଲେ, ପୁଣି ଏବେ ଗୁଣକୁ ବି ଅଳଙ୍କାର ସମ୍ପର୍କ ସହିତ ସମାନ କହିଛନ୍ତି। ତାର କାରଣ କ'ଣ ନା ଆମେ ଅର୍ଥାଳଙ୍କାର ମାନ ଦେଖୁଛନ୍ତି, ଆଉ ଏଇ ଯେଉଁ ଆମର ଗୁଣ ରହିଲା ଇଏ କ'ଣ ନା ତାର ଆତ୍ମିକକୁ ଦେଖେଇଥାଏ ବା ଆତ୍ମିକତା ସହିତ ଦେଖେଇଥାଏ। ଆଉ ଆମର ଅର୍ଥାଳଙ୍କାରଟା କ'ଣ? ହଁ, କୁହ।
ମ୍ୟାମ୍, ସ୍ଲାଇଡ୍ ଗୁଡାକ ଶୋ କରୁନି ମତେ।
ଆଚ୍ଛା, ଅନ୍ୟମାନଙ୍କୁ ସେମ୍ ପ୍ରୋବ୍ଲେମ୍ ହେଉଛି କି ପିଲେ?
ସେମ୍ ପ୍ରୋବ୍ଲେମ୍ ମୋର ତ ଆପଣଙ୍କର ତ ମ୍ୟାଡ଼ାମଙ୍କର ତ।
ଆଚ୍ଛା, ସରି, ତାହେଲେ ଶୁଣାଯାଇନି ମୋତେ।
ମ୍ୟାମ୍, ଦେଖାଯାଉଛି।
ମ୍ୟାମ୍, ଦେଖାଯାଉଛି, କ୍ଲିୟରଲି ଶୁଭୁଛି।
କ୍ଲିୟର ଦେଖାଯାଉଛି? ହେଲେ ପିଲେ, ଯେଉଁମାନଙ୍କୁ ଦେଖାଯାଉନି ସେମାନେ ଟିକେ ଟ୍ରାଏ କର। ବୋଧହୁଏ ନେଟୱାର୍କର ପ୍ରୋବ୍ଲେମ୍ ଥିବ ତମମାନଙ୍କର, ସେଥିପାଇଁ ଦେଖାଯାଉନଥିବ। ଯେଉଁମାନଙ୍କୁ ଦେଖାଯାଉନି।
ନାଇଁ ନାଇଁ,
କିନ୍ତୁ ଯୋଉ ଗୁଣର ସ୍ଲାଇଡ ଟା ଆପଣ ଶୋ କରୁଛନ୍ତି, ସେଇଟା ଆମକୁ ଶୋ ହଉନି।
ଶୁଭୁନି।
କ୍ଲିୟରଲି ଶୁଣା ଯାଉଛି ଆପଣ ଯାହା କହୁଛନ୍ତି।
ହଁ,
କିନ୍ତୁ
ଆଚ୍ଛା।
ଲାଷ୍ଟରେ ହିଁ।
ଆଚ୍ଛା, ହୁଏତ କିଛି ଗୋଟେ ଇସ୍ୟୁ ଥିବ ଟେକ୍ନିକାଲି, ଯେହେତୁ ଆମେ ଇଣ୍ଟରନେଟ୍ ଇଏରେ କରୁଛନ୍ତି ତ କିଛି ଗୋଟେ ବୋଧହୁଏ ଇସ୍ୟୁ ହେଉଛି। ନହେଲେ କାହାକୁ ବି ଦେଖାଯାଆନ୍ତାନି। ଯଦି ମୋ ଏଣ୍ଡରୁ ପ୍ରୋବ୍ଲେମ୍ ଥାନ୍ତା, ତାହେଲେ କାହାକୁ ବି ଦେଖାଯାଆନ୍ତାନି। ତ ଟିକେ ୱେଟ୍ କର, ହୁଏତ ଟିକେ କିଛି ପ୍ରୋବ୍ଲେମ୍ ଥିବ, ଆସିଯିବ। ଠିକ୍ ଅଛି।
ପ୍ରୀତିର ଲାଷ୍ଟ।
ନାଇଁ ମ୍ୟାଡ଼ାମ, ଏ ନେଟୱାର୍କ ବିଜି। ମୋଠି ବି ଥରେ ଥରେ ଏମିତି ନେଟୱାର୍କ ବିଜି ହେଲେ ଆସେନି, ଆଉ ଥରେ ଥରେ ଆସେ ପୁଣି।
ହଁ, ସେଇ ଜିନିଷଟା ବୋଧହୁଏ ଟିକେ କିଛି ଇସ୍ୟୁ ହେଉଛି।
ବି ସେଇଆ ହେଇଛି,
ଆଚ୍ଛା।
ମୋର ସ୍ଲାଇଡ ଦେଖା ହଉନି।
ହଁ, ମତେ ବି ଦେଖାଯାଉନି।
ଆଚ୍ଛା, ହେଲେ ହଉ, ଠିକ୍ ଅଛି, ମୁଁ କହୁଛି ସମସ୍ତଙ୍କୁ ଶୁଣା ତ ଯାଉଛି କ୍ଲିଅରରେ? ସମସ୍ତେ ଶୁଣ, PDF ତ ଦେବି, କିଛି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ମୁଁ PDF ଦେବି ନା, ତ କିଛି ପ୍ରୋବ୍ଲେମ୍ ହେବନି। ଖାଲି ଶୁଣିଦିଅ, ତାପରେ ଆଉ ଥରେ ରେକର୍ଡ଼ିଂ ନହେଲେ ଚେକ୍ କରିନେବ ଟିକେ। ରେକର୍ଡ଼ିଂ ଏବେ ଆମ ପାଖରେ ଆଭେଲେବଲ୍ ରହିବ ନା ସବୁ ସମୟରେ। ଠିକ୍ ଅଛି, ଆଉ ଗୋଟେ ଅଧା ଘଣ୍ଟା ଏବେ ବନ୍ଦ କରିବାନି, ଗୁଣଟା ସାରିଦେବା, ତାପରେ ବନ୍ଦ କରିଦେବା। ହେଲା, ଦେଖ ତ କ'ଣ କହୁଥିଲି ମୁଁ ଭୁଲିଗଲି। ହଁ, ଆମେ ଦେଖିଲେ କ'ଣ ନା ଅଳଙ୍କାର ସହିତ ଗୁଣକୁ ଅଭିନ୍ନ ବୋଲି ସେ କହିଛନ୍ତି। ତ ଏଇଠି ଅଳଙ୍କାର ସହିତ ପୁଣି ଗୁଣକୁ କାହିଁକି? ଥରେ ଅଳଙ୍କାର ସହିତ ରୀତିକୁ ଦେଖିଲେ, ତ ରୀତି ଆଉ ଅଳଙ୍କାରକୁ ଶବ୍ଦାଳଙ୍କାର ସହିତ ଆମେ ଦେଖିବା ସାମ୍ୟ ରହିବ ତାର ବା ଅଭିନ୍ନ ବୋଲି ଆମେ କହିପାରିବା। ସେମିତି ହିଁ ଗୁଣକୁ ଆମେ ଅର୍ଥାଳଙ୍କାର ସହିତ ସାମ୍ୟତା ଦେଖେଇ ପାରିବା ବା ଅର୍ଥାଳଙ୍କାର ଆଧାରରେ ଏଇ ଦୁଇ ଜଣ ଅଭିନ୍ନ ବୋଲି ଆମେ କହିପାରିବା। ପୁଣି ସେମିତି ହିଁ ଅଳଙ୍କାର କ'ଣ କରିଥାଏ ନା ଯେଉଁ କାବ୍ୟର ଶ୍ରୀବୃଦ୍ଧି କରିବାରେ ସହାୟକ ହେଇଥାଏ, ସେମିତି ହିଁ ଏଇ ଯେଉଁ ଗୁଣ ହେଉଛି ଆମର କାବ୍ୟର ଗୋଟେ ଶୋଭା ବିଧାୟକ ଧର୍ମ। ମାତ୍ର ଗୁଣ କେବଳ ସତ୍କାବ୍ୟର ଶୋଭାବର୍ଦ୍ଧନ କରେ, ଅଥଚ ଅଳଙ୍କାର ଉଭୟ ସତ୍ ଆଉ ଅସତ୍ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ତ ଏଇଠି ଦେଖ ପିଲେ, ଏଇ ଯେଉଁ ସତ୍ ଆଉ ଅସତ୍ କଥା କୁହାହେଉଛି, ଏଇ ସତ୍ ଅସତ୍ଟା ଏମିତି ନୁହଁ ଯେ ଖରାପ କାବ୍ୟ ଭଲ କାବ୍ୟ, ସେମିତି କିଛି ନୁହଁ। ଏବେ ଯେଉଁ ମୁଁ ଭିନ୍ନ ଭିନ୍ନ ପ୍ରକାର ଗୁଣ କହିବି, ଏଇ ଗୁଣ ନଥିବା କାବ୍ୟମାନ ତମେ ଜାଣିଦେବ ଅସତ୍ କାବ୍ୟ ବୋଲି। ଆଉ ଏଇ ଗୁଣ ଆଧାରରେ ଯେଉଁ ଯେଉଁ କାବ୍ୟମାନ ରଚନା ହେଇଛି, ସେଗୁଡ଼ାକ ହେଉଛି ସତ୍କାବ୍ୟ। କାହିଁକି ନା ଯେତେବେଳେ ସତ୍କାବ୍ୟ ରଚନା ହେବ, ସେଥିରେ ଗୁଣର ପ୍ରୟୋଗ ହେବ ଆଉ ସିଏ ତାର ଶୋଭା ବିଧାନ ବା ଶୋଭାବର୍ଦ୍ଧନ କରିବ। ଠିକ୍ ଅଛି। ତାପରେ ପୁଣି ରହିଲା ଦେଖ ଆମର କ'ଣ କୁହାହେଉଛି ନା ଏଇ ଯେଉଁ ଅଳଙ୍କାର କ'ଣ କରିଥାଏ ନା ସତ୍ ହଉ ବା ଅସତ୍ ହଉ, ଦୁଇଟା ଯାକ କାବ୍ୟର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିଥାଏ। ପୁଣି ଦଣ୍ଡୀ ଭରତଙ୍କ ପ୍ରଦତ୍ତ ଗୁଣକୁ ଅନୁସରଣ କରିଥିଲେ ହେଁ ସେଥିରେ କିଛିଟା ପାର୍ଥକ୍ୟ ମଧ୍ୟ ଆମକୁ ଦେଖେଇଛନ୍ତି। ତା ସାଙ୍ଗରେ ଯେଉଁ ଧ୍ୱନିବାଦୀ ଆନନ୍ଦବର୍ଦ୍ଧନ ଆଉ ଅଭିନବ ଗୁପ୍ତ ତଥା ରସବାଦୀ ଯିଏକି ରହିଛନ୍ତି ବିଶ୍ୱନାଥ କବିରାଜ ଆଉ ବାମନ ମତବାଦକୁ ଗ୍ରହଣ କରିନାହାନ୍ତି। ସେମାନଙ୍କ ମତରେ ଗୁଣ ଶବ୍ଦ ଅଥବା ବର୍ଣ୍ଣ କାହାର ଧର୍ମ ନୁହେଁ। ହେଲା, ଏଇଠି ଶବ୍ଦ ଆଉ ବର୍ଣ୍ଣ କଥା କହିଲେ ଏଇଟା ବି ମନେ ରଖ, ଏଇ ଯେଉଁ ଗୁଣ ରହିଲା ଇଏ ନା ଶବ୍ଦର ଧର୍ମ ନା ହିଁ ବର୍ଣ୍ଣର ଧର୍ମ। ମନୁଷ୍ୟ ଶରୀରର ଶୌର୍ଯ୍ୟାଦି ଯେପରି କେବଳ ଶରୀର ଧର୍ମ ବୋଲି ଗୃହୀତ ନ ହେଇକି ଆତ୍ମାର ଗୁଣ ରୂପେ ଗୃହୀତ ହୋଇଥାନ୍ତି, ସେମିତି ହିଁ ଶବ୍ଦାର୍ଥ ରୂପୀ କାବ୍ୟରେ ରସ ହେଉଛି ଆତ୍ମା, ଆଉ ସେହି ଆତ୍ମାର ଗୁଣ ରୂପେ ଓଜ, ମାଧୁର୍ଯ୍ୟ ଆଦି ଧର୍ମକୁ ଗ୍ରହଣ କରାଯାଇଥାଏ। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ପାଇଁ କେଉଁଟା ତମମାନଙ୍କ ପାଇଁ ନା ଏଇ ଯେଉଁ ଆତ୍ମିକ ଆଉ ଶବ୍ଦ ଆଉ ଆତ୍ମିକ କଥା କୁହାଯାଉଛି, ଶବ୍ଦ ମାନେ ତମେମାନେ ବୁଝ ତାର ଯେଉଁ ବାହ୍ୟଟା, ଆଉ ଆତ୍ମା ମାନେ ଅନ୍ତର୍ନିହିତ କଥାଟା ବୁଝ। ତ ଏଇ ଯେଉଁ ରସ ରହିଲା ସେଇଟା କ'ଣ ଆମେ ବାହ୍ୟ ସୌନ୍ଦର୍ଯ୍ୟ ନୁହଁ, ସେଇଟା ଅନ୍ତର୍ନିହିତ ସୌନ୍ଦର୍ଯ୍ୟ, ଆଉ ତା ସହିତ ଜଡ଼ିତ ଥାଏ କିଏ ଆମର ଗୁଣ। ଠିକ୍ ସେମିତି ହିଁ ପୁଣି ଆହୁରି କ'ଣ କୁହାଯାଉଛି ଦେଖ ନା ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ବିଶ୍ୱନାଥ କବିରାଜଙ୍କର ଗୋଟେ ମତ ରହିଛି ତାହା ଆମେ ଦେଖିବା। ସେ କ'ଣ କହୁଛନ୍ତି ଦେଖ, ସ୍ଥିରତ୍ୱେ ସତି ରସାଦୀନାଂ ମାସାଦୁତ୍କର୍ଷଣକ ଧର୍ମତ୍ୱ ଗୁଣତ୍ୱମ୍। ଅର୍ଥାତ୍ ରସାଦିରେ ଯେଉଁ ସ୍ଥିର ଏବଂ ସାକ୍ଷାତ ସମ୍ବନ୍ଧରେ ଉତ୍କର୍ଷ ବିଧାୟକ ଧର୍ମ ହେଉଛି ଆମର ଗୁଣ। ଠିକ୍ ସେମିତି ହିଁ ଗୁଣର ପ୍ରକାରଭେଦ ସମ୍ପର୍କରେ ଆଳଙ୍କାରିକମାନଙ୍କ ମଧ୍ୟରେ ବହୁ ମତଭେଦ ଦେଖାଯାଏ। କିଛି ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି, ଆଉ କିଛି ଗୁଣକୁ 3 ଭାଗରେ। ପୁଣି ନାଟ୍ୟାଚାର୍ଯ୍ୟ ଭରତ ମୁନି, ଆଳଙ୍କାରିକ ବାମନ ଏଇ ପ୍ରଭୃତି କ'ଣ ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି। ପୁଣି ବାମନଙ୍କ ମତରେ ଏଇ ଯେଉଁ ଗୁଣ ରହିଲା ମୁଖ୍ୟତଃ ଦୁଇଟା ଶ୍ରେଣୀର, ଶୁଣ ଦି ଭାଗ ନୁହଁ ଦି ଶ୍ରେଣୀର ବୋଲି ସେ କହୁଛନ୍ତି। କ'ଣ? ଗୋଟେ ହେଉଛି ଶବ୍ଦ ଗୁଣ ଆଉ ଗୋଟେ ହେଉଛି ଅର୍ଥ ଗୁଣ। ତ ଶବ୍ଦ ଗୁଣ ହେଉଛି 10ଟା ଆଉ ଅର୍ଥ ଗୁଣ ପୁଣି 10ଟା, ଏମିତି ହିଁ 20ଟା ଗୁଣର ନାମୋଲ୍ଲେଖ ଆମକୁ ଦେଖିବା ପାଇଁ ମିଳିଯାଏ। ପୁଣି ବାମନ ଆମକୁ 10 ଗୁଣ ଦେଇଛନ୍ତି, ଯେଉଁ ଭିତରେ କି ଆମର କ'ଣ କ'ଣ ରହିଲା? ଓଜ, ପ୍ରସାଦ, ଶ୍ଲେଷ, ସମତା, ସମାଧି, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, ଉଦାରତା, ଅର୍ଥବ୍ୟକ୍ତି ଆଉ କାନ୍ତି, ଏତିକି ହେଉଛି ଆମର ଗୁଣ। ଆଉ ଏବେ ଟିକେ ସମୟ ଆଗରୁ କହିଲି ଓଜ ଆଉ କାନ୍ତି କଥା କହିଲି, ଏଇ କାନ୍ତି ଗୁଣ ବିଷୟରେ ସେଇଠି ବି କୁହାହେଉଥିଲା। ତାପରେ ଏବେ ଆମେ ଦେଖିବା କ'ଣ ନା ଯେଉଁ ମମ୍ମଟ ଆଉ ବିଶ୍ୱନାଥ ପ୍ରମୁଖ ଏଇ ଯେଉଁ 10 ପ୍ରକାର ଗୁଣକୁ ଅସ୍ୱୀକାର କରିକି ମୁଖ୍ୟତଃ ତିନିଟି ଗୁଣ ବୋଲି ସେ କହୁଛନ୍ତି। କ'ଣ ସେଗୁଡ଼ାକ ନା ଗୋଟେ ହେଉଛି ମାଧୁର୍ଯ୍ୟ, ଓଜ ଆଉ ପ୍ରସାଦ। ତ ସେଇଥିପାଇଁ ବୋଲି ତମେମାନେ ବିଭିନ୍ନ ଆଲୋଚନାରେ ଦେଖିଥିବ କେବଳ ଏଇ ମାଧୁର୍ଯ୍ୟ, ପ୍ରସାଦ ଆଉ ଓଜ ସମ୍ପର୍କରେ ଆମେମାନେ ଦେଖିଥାନ୍ତି, ଆଉ ବାକି ଗୁଣ ସମ୍ପର୍କରେ ସେମିତି କିଛି ଅନ୍ୟାନ୍ୟ ଆଲୋଚନା ଆମକୁ ଦେଖିବା ପାଇଁ ମିଳେନି। ତ ଏଇ ଯେଉଁ ଏମାନଙ୍କ ମତରେ କ'ଣ ନା ରୀତି ହେଉଛି ଏଇ ଗୁଣର ଆଶ୍ରିତ, ଆଉ ଗୁଣର ଶ୍ରେଣୀ ବିଭାଗ ପର୍ଯ୍ୟାୟରେ ଏମାନେ ରସକୁ ପ୍ରାଧାନ୍ୟ ଦେଇଛନ୍ତି ମଧ୍ୟ। ଆଉ ଏଇ ଅବସରରେ ଆମର ମମ୍ମଟଙ୍କର ରସଭେଦ ଅନୁଯାୟୀ ଗୁଣର ଶ୍ରେଣୀ ବିଭାଗ ଆମେ ଦେଖିପାରିବା। ଯେମିତିକି ସେ କ'ଣ କହୁଛନ୍ତି, ଶୃଙ୍ଗାର, କରୁଣ ଏବଂ ଶାନ୍ତ ରସରେ ମାଧୁର୍ଯ୍ୟ ଗୁଣ ଦେଖିବାକୁ ମିଳେ, ଯାହାକି କ'ଣ କରେ, ଚିତ୍ତକୁ ଦ୍ରବୀଭୂତ କରେ। ଫଳରେ ଶୃଙ୍ଗାର, କରୁଣ, ଶାନ୍ତ ରସର ଉଦ୍ଭବ ହେଇଥାଏ। ପୁଣି ବିଭତ୍ସ, ବୀର ଆଉ ରୌଦ୍ର ରସରେ ଓଜ ଗୁଣ ହୃଦୟକୁ ଉତ୍ତେଜିତ କରିଥାଏ। ଆଉ ଏଇ ତାରି କାରଣରୁ ପ୍ରସାଦ, ଏଇ ଆମର ବିଭତ୍ସ, ବୀର ଆଉ ରୌଦ୍ର ରସର ଉତ୍ପତ୍ତି ମଧ୍ୟ ହେଇଥାଏ। ସେମିତି ଯେଉଁ ପ୍ରସାଦ ଗୁଣ କଥା ଆମେ ଦେଖିଲେ, ସେ ଗୁଣଟା କ'ଣ ହେଇଥାଏ ନା ସକଳ ରସର ଆଧାର ବୋଲି କୁହାଯାଇଥାଏ, ବା ସବୁ ରସ ପାଇଁ ଏଇ ପ୍ରସାଦ ଗୁଣର ପ୍ରୟୋଗ କରାଯାଇପାରେ। ସେମିତି ହିଁ ପ୍ରାଚ୍ୟ ସାହିତ୍ୟରେ ଗୁଣକୁ ଏକ ବିଶିଷ୍ଟ ବିଭାବ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ସଂସ୍କୃତ ଆଳଙ୍କାରିକମାନଙ୍କ ମଧ୍ୟରେ ଏହାର ବିଭାଗୀକରଣ ଏକ ବିବାଦମାନ ପ୍ରଶ୍ନ ହେଲେ ହିଁ ଆଚାର୍ଯ୍ୟ ବାମନ ହେଉଛନ୍ତି ୟାର କ'ଣ ନା ନୂତନ ଦିଗ୍ଦର୍ଶକ। ଆଉ ତାଙ୍କ ମତରେ ଗୁଣ ହେଉଛି କ'ଣ କାବ୍ୟର ଶୋଭାବର୍ଦ୍ଧକ। ଆମେ ଏବେ ଯାଏଁ ପଢ଼ୁଥିଲେ କ'ଣ ଅଳଙ୍କାର ହେଉଛି କାବ୍ୟର ଶୋଭାବର୍ଦ୍ଧକ। ମନେ ରଖ, ଧର ଏମିତି ଏଇଠୁ ପଏଣ୍ଟଟା ଗୋଟେ ପଳେଇ ଆସିବ ଯେ ବାମନ କାହାକୁ କାବ୍ୟର ଶୋଭାବର୍ଦ୍ଧକ କହିଛନ୍ତି, ଆଉ ସେଇଠି ଅଳଙ୍କାର ଯଦି ଆମେ ଦେଖିବା ତାହେଲେ ଭୁଲରେ ଆମେ ଅଳଙ୍କାର ଆନ୍ସର କରିଦେବା। ସେଥିପାଇଁ ଏଇ ପଏଣ୍ଟକୁ ମନେ ରଖିବ। ବାମନ ଆମର କ'ଣ କହିଛନ୍ତି ନା ଗୁଣକୁ କାବ୍ୟର ଶୋଭାବର୍ଦ୍ଧକ କହିଛନ୍ତି। ଆଉ ଏଇ ଯେଉଁ କାବ୍ୟରେ କାବ୍ୟତ୍ୱ ବ୍ୟତିରେକେ ଗୁଣର ସ୍ଥିତି ଅସମ୍ଭବ ବୋଲି ସେ କହୁଛନ୍ତି। ଏଣୁ ସାହିତ୍ୟ ଜଗତରେ କିଛିଟା ଆମେ ଯେଉଁ ଗୁଣମାନ ପ୍ରଚଳିତ ରହିଛି ତା ସମ୍ପର୍କରେ ଏବେ ଦେଖିବା। ଯେମିତିକି ପଣ୍ଡିତ ବିଶ୍ୱନାଥ କବିରାଜ, ମମ୍ମଟ ଏଇମାନେ କ'ଣ ନା ତିନିଟି ଗୁଣ ବା ତିନିଟା ମୁଖ୍ୟ ଗୁଣ ସମ୍ପର୍କରେ କହିଛନ୍ତି। ଯେଉଁ ଭିତରେ କି ସେ କ'ଣ କହିଲେ ନା ପ୍ରଥମତଃ ସାହିତ୍ୟ ଦର୍ପଣରେ ତାଙ୍କର କୁହାହେଉଛି ମାଧୁର୍ଯ୍ୟ ଗୁଣ ସମ୍ପର୍କରେ କ'ଣ, ଚିତ୍ତ ଦ୍ରବୀଭାବ ମୟୋଲ୍ଲାଦ ମାଧୁର୍ଯ୍ୟ ମୁଚ୍ୟତେ, ଏଇଟା କହିଛନ୍ତି ସିଏ ସାହିତ୍ୟ ଦର୍ପଣରେ। ତାର ଅର୍ଥ କ'ଣ ନା ଅର୍ଥାତ୍ ଚିତ୍ତ ଦ୍ରବୀଭୂତ ହେଲେ ଯେଉଁ ଆହ୍ଲାଦ ଭାବ ଜାତ ହୁଏ ତାକୁ ମାଧୁର୍ଯ୍ୟ ଗୁଣ ବୋଲି କୁହାଯାଏ। ତ ଏଇଠି ଦ୍ରବୀଭୂତ ବୋଲି ଯେଉଁ ଆମେ କହୁଛନ୍ତି, ତମେ ମାନେ ଏବେ ବି ବହୁତ ବ୍ୟବହାର କର ଯେ କ'ଣ ନା my heart is melting ବୋଲି ଗୋଟେ ୱାର୍ଡ଼ ୟୁଜ୍ କରୁଥିବ ସମସ୍ତେ। ମେଲ୍ଟିଂ, ସେଇ ଯେଉଁ ମେଲ୍ଟିଂ ବୋଲି ଗୋଟେ ସେନ୍ସରେ ଆମେ ୟୁଜ୍ କରନ୍ତି, ସେଇ ଅର୍ଥ ହିଁ କୁହାହେଉଛି ଏଠି, ବା ସେଇ କଥା ହିଁ ଏଇଠି କୁହାହେଉଛି ଯେଉଁ ଚିତ୍ତ ଦ୍ରବୀଭୂତ ହେବା କଥା ହେଲା। ତ ସେ କ'ଣ କହୁଛନ୍ତି ନା ଯେତେବେଳେ କି ଆମର ଚିତ୍ତ ଦ୍ରବୀଭୂତ ହୁଏ ତ ଆମର ଗୋଟେ ମନରେ ଗୋଟେ ଆହ୍ଲାଦ ଜାତ ହୁଏ, ଆଉ ସେଇ ଆହ୍ଲାଦକୁ ହିଁ ଆମେ ମାଧୁର୍ଯ୍ୟ ଗୁଣ ବୋଲି କହିଥାନ୍ତି। ଆହୁରି ପୁଣି ମମ୍ମଟଙ୍କ ମତରେ ମଧୁର ଓ ରମଣୀୟ ବର୍ଣ୍ଣ ବିନ୍ୟାସ ମାଧୁର୍ଯ୍ୟ ଗୁଣର ଦ୍ୟୋତକ। ତ ଏଇଠି ରମଣୀୟ ମଧୁର ବର୍ଣ୍ଣ ବିନ୍ୟାସ କାହିଁକି ନା ଯେଉଁ ମାଧୁର୍ଯ୍ୟ ଗୁଣ ଆମର ରହିଲା, ସେ ମାଧୁର୍ଯ୍ୟ ଗୁଣର ଦ୍ୟୋତନା କରିବା ପାଇଁ ହେଲେ ପ୍ରଥମତଃ ଆମକୁ କ'ଣ ନା ଚିତ୍ତ ଦ୍ରବୀଭୂତ ହେବା ଆବଶ୍ୟକ। ତ ଚିତ୍ତର ଦ୍ରବୀଭୂତ ହେବାଟା କେତେବେଳେ ସମ୍ଭବ ହେବ? ଯେତେବେଳେ କି ରମଣୀୟତା ରହିବ ସେଥିରେ। ଧର ତମେ ସେଥିରେ କୌଣସି ପ୍ରକାର ବୀରତ୍ୱ ବ୍ୟଞ୍ଜକ କଥା କହିବ, ସେତେବେଳେ କ'ଣ ଆମର ଚିତ୍ତଟା ଦ୍ରବୀଭୂତ ହେବ କି ନାଇଁ? ସେତେବେଳେ ଦୀପ୍ତ ହେଇ ଉଠିବ ହେଲା, ବା ଯେଉଁ ଆମେ କ'ଣ କହିପାରିବା ତାକୁ ଉତ୍ସାହିତ ହେଇ ଉଠିବ। ତ ସେଇଥିପାଇଁ ଯଦି ଆମକୁ ମାଧୁର୍ଯ୍ୟ ଗୁଣର ପ୍ରକାଶ କରାଇବାର ଅଛି ତାହେଲେ ଆମକୁ ମାଧୁର୍ଯ୍ୟ ଦ୍ୟୋତକ ବର୍ଣ୍ଣର ବ୍ୟବହାର କରିବା ପାଇଁ ପଡ଼ିବ, ଯେଉଁଥିରେ କି ରମଣୀୟ ବର୍ଣ୍ଣ ବିନ୍ୟାସ ମାଧ୍ୟମରେ ସେଇଟା ସମ୍ଭବ। ପୁଣି ଶୃଙ୍ଗାର, କରୁଣ, ଶାନ୍ତ ଏଇସବୁ ରସରେ ଏ ଗୁଣର ବହୁଳ ବ୍ୟବହାର ଆମକୁ ଦେଖିବା ପାଇଁ ମିଳେ। ତା ସାଙ୍ଗରେ ଟ ବର୍ଗର ଯେଉଁ ବର୍ଣ୍ଣ ଛାଡ଼ିକି ଯଦି ଅନ୍ୟାନ୍ୟ ବର୍ଗର ବର୍ଣ୍ଣ ଗୁଡ଼ାକ ସେଇ ବର୍ଗର ବର୍ଣ୍ଣ ଯେଉଁ ଆମର ସେଇ ବର୍ଗର ଅନ୍ତିମ ବର୍ଣ୍ଣ ରହୁଛି ତା ସହିତ ସଂଯୁକ୍ତ ହୁଏ, ଆଉ ସେ ବାକ୍ୟ ଯଦି ସମାସ ବିହୀନ ଅଥବା ଅଳ୍ପ ସମାସଯୁକ୍ତ ହୁଏ, ତେବେ ତାକୁ ଆମେ କ'ଣ କହିପାରିବା ନା ମାଧୁର୍ଯ୍ୟ ଗୁଣ ବୋଲି କହିପାରିବା। ଯେମିତିକି ଏଇଠି ଉଦାହରଣ ଗୋଟେ ଦିଆହେଇଛି ରସକଲ୍ଲୋଳର, ପଢ଼ୁନି, ତମେମାନେ ସେଟା ପଢ଼ିବ। ନେକ୍ସଟ ରହିଲା ଆହୁରି ମାୟାଧର ମାନସିଂଙ୍କ କବିତାର ଯେଉଁ ମହାନଦୀରେ ଜ୍ୟୋତ୍ସ୍ନା ବିହାର ରହିଛି, ତା ଦେହରୁ ବି ଗୋଟେ ଗୁଣର ଉଦାହରଣ ଏଇଠି ଦିଆଯାଇଛି, ଏଇଟା ସମସ୍ତେ ନିଜେ ନିଜେ ପଢ଼ିବ।
ତାପରେ ଦେଖ, ହଁ, ଏଇଠି ଆଉ ଗୋଟେ ଜିନିଷ ଦେଖ, ତମେମାନେ କହିବନି ମ୍ୟାମ୍ ଏଇଠି ବି ତ ରେଫ୍ର ବ୍ୟବହାର ହେଇଛି, ଏଇଟା କେମିତି ମାଧୁର୍ଯ୍ୟ ଗୁଣ? ଆପଣ ତ କହିଥିଲେ ସେଟା ଗୌଡ଼ି ରୀତିରେ ପ୍ରୟୋଗ ହେଉଛି, ଆଉ ଗୌଡ଼ିରେ ତ ଓଜ ଗୁଣ ଆସୁଛି। ତ ସେମିତି ନୁହଁ ଯେ ବିଲକୁଲ ହିଁ ହେବନି। ଏଇ ରୀତିର କିଛି କିଛି ସମୟରେ ଟିକେ ଟିକେ ମାନେ ବିଚ୍ୟୁତି, ଯେଉଁ ଏକ୍ସେପସନ୍ସ ବୋଲି କହୁଛନ୍ତି, ଆପ୍ଲାଏ ହେଇପାରେ। କିନ୍ତୁ ମୁଖ୍ୟତଃ ଏଥିରେ ସମାସ ବିହୀନତା ଦେଖାଯାଏ, ଆଉ ଯେଉଁ ବର୍ଗମାନ କହିଲେ ସେଇ ବର୍ଗର ବର୍ଣ୍ଣମାନଙ୍କର ପ୍ରୟୋଗ ରହିଥାଏ। ତାପରେ ପୁଣି ଦେଖ, ଓଜ ଗୁଣ ବିଷୟରେ ସାହିତ୍ୟ ଦର୍ପଣରେ କ'ଣ କୁହାଯାଇଛି। ସେ କହୁଛନ୍ତି ଓଜ ଚିତ୍ତସ୍ୟ ବିସ୍ତର ରୂପ ଦୀପ୍ତତ୍ୱ ମୁଚ୍ୟତେ। ତ ଏଇଠି କ'ଣ କୁହାହେଲା ତାର ଅର୍ଥ ନା, କୌଣସି ବାକ୍ୟ ଶୁଣିଲେ ଯଦି ଚିତ୍ତ ବିସ୍ତୃତ ଭାବରେ ଦୀପ୍ତ ହୁଏ, ଦୀପ୍ତ ମାନେ ଏଇଠି ତମେ ଏମିତି ବୁଝ ଯେ ଉତ୍ସାହିତ ହେଇପଡ଼ିବାଟା ହେଲା ବା ଉଦ୍ଦୀପିତ ହେଇପଡ଼ିବାଟା, ସେଇ ଅର୍ଥରେ କୁହାହେଉଛି, ତେବେ ତାକୁ ଆମେ କ'ଣ କହିବା ନା ଓଜ ଗୁଣ ବୋଲି କହିବା। ତ ମମ୍ମଟଙ୍କ ମତରେ ବର୍ଗର ଯେଉଁ ପ୍ରଥମ ଆଉ ତୃତୀୟ ବର୍ଣ୍ଣ ସହିତ ଯଦି ସେହି ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ଯୁକ୍ତ ହୁଏ କିମ୍ବା ରେଫ୍ କିମ୍ବା ଟ, ଠ, ଡ, ଢ, ଣ ଏଇସବୁ ବର୍ଣ୍ଣଯୁକ୍ତ ହେଇଥାଏ, ପୁଣି ସମଜାତୀୟ ଦୁଇଟି ବର୍ଣ୍ଣ ସଂଯୁକ୍ତ ଯଦି ହେଇଛନ୍ତି ଆଉ ଦୀର୍ଘ ସମାସଯୁକ୍ତ ପଦମାନ ରହିଛି, ତାହେଲେ ତାକୁ ଆମେ ଓଜ ଗୁଣ କହିଥାନ୍ତି। ତ ଏଇଠି ଆଉ ଗୋଟେ ଜିନିଷ ବି ଆଡ଼୍ କରିନେବ, ଯେଉଁ ଆମର ଟ, ଠ, ଡ, ଢ, ଣ କୁହାଗଲା, ତା ସାଙ୍ଗରେ ତାଲବ୍ୟ ସ ଆଉ ମୂର୍ଦ୍ଧନ୍ୟ ସ ବି ଆଡ଼୍ କରିନେବ। ଏଇ ଦୁଇଟା ବର୍ଣ୍ଣ ମଧ୍ୟ ଆମର ସଂଯୁକ୍ତ ହେଉଛି ଯଦି, ସେଟା ଓଜ ଗୁଣ ବ୍ୟଞ୍ଜକ ହେଇଥାଏ। ତ କ'ଣ କ'ଣ? ପ୍ରଥମତଃ ଆମେ ଦେଖିଲେ କ'ଣ ନା ଚିତ୍ତଦୃପ୍ତ ହେଉଥିବ, ବହୁ ସମାସ ବା ଦୀର୍ଘ ସମାସ ଯୁକ୍ତ ହୋଇଥିବ, ଟ, ଠ, ଡ, ଢ, ଣ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ବର୍ଣ୍ଣର ପ୍ରୟୋଗ ହେଇଥିବ, ପୁଣି ସମଜାତୀୟ ଦୁଇ ବର୍ଣ୍ଣର ପ୍ରୟୋଗ ହେଇଥିବ, ତା ସାଙ୍ଗରେ ଆଉ ଥରେ କ'ଣ ହେଇଥିବ ନା ରେଫ୍ର ପ୍ରୟୋଗ ହେଇଥିବ, ପୁଣି ସବୁ ବର୍ଣ୍ଣର ପ୍ରଥମ ଆଉ ତୃତୀୟ ବର୍ଣ୍ଣ ଗୁଡ଼ାକ ଯେଉଁ ଧ୍ୱନି ଗୁଡ଼ାକ ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ସହିତ ଯୁକ୍ତ ହୋଇଥିବ। ଏଇଭଳିଆ ଯଦି ଲକ୍ଷଣମାନ ଆମକୁ ଦେଖିବାକୁ ମିଳୁଛି, ତାହେଲେ ସେଇଟାକୁ ଆମେ କ'ଣ କହିପାରିବା ନା ଗୌଡ଼ି ରୀତି ବୋଲି, ମାନେ ଆମର ଓଜ ଗୁଣ ବୋଲି କହିପାରିବା। ଠିକ୍ ଅଛି। ସେମିତି ହିଁ ଆଉ ଗୋଟେ ଆମର ଏଇଠି ମହାଯାତ୍ରାର ଗୋଟେ ଉଦାହରଣ ବି ତମମାନଙ୍କ ପାଇଁ ରହିଛି, ସେଟା ତମମାନେ ଦେଖିବ। ଯେମିତିକି ଦେଖ ଏଇଠି ବଳି ପଶୁ ଶୋଣିତେ, ଏଇଠି ଆମର କ'ଣ ହେଇଛି? ଗୋଟେ ସମାସର ପ୍ରୟୋଗ ହେଇଛି, ପୁଣି ଦୀର୍ଘ ସମାସ ଆମେ ଦେଖିଲେ, ତ ସେଇଥିପାଇଁ ଏଇଟା ଆମର କ'ଣ ନା ଓଜ ଗୁଣର ପ୍ରୟୋଗ ହେଇଛି ବୋଲି ଆମେ ଜାଣିପାରିଲେ। ତାପରେ ଦେଖିବା ଆମେ ସେଇ ସାହିତ୍ୟ ଦର୍ପଣରେ ପ୍ରସାଦ ଗୁଣ ସମ୍ପର୍କରେ ମଧ୍ୟ କୁହାହେଇଛି। ତ ପ୍ରସାଦ ଗୁଣ ସମ୍ପର୍କରେ ସେ କ'ଣ କହିଛନ୍ତି ଦେଖ, ଚିତ୍ତଂ ବ୍ୟାପ୍ନୋତି ଯହ କ୍ଷିପ୍ରଂ ଶୁଷ୍କେନ୍ଦ ନମିଳିବାନଳ ସପ୍ରସାଦ। ତ ଅର୍ଥ କ'ଣ ନା ଅଗ୍ନିରେ ଯେମିତି ଶୁଷ୍କ କାଠ ନିକ୍ଷେପ କଲେ ତାହା ଯେପରି ଭସ୍ମୀଭୂତ ହୁଏ, ସେହିପରି ଯେଉଁ ଗୁଣ ଖୁବ୍ ଶୀଘ୍ର ଶ୍ରୋତାର ହୃଦୟକୁ ଆପଣାର କରିନିଏ ତାକୁ ପ୍ରସାଦ ଗୁଣ କୁହାଯାଏ। ଆଉ ଆଗରୁ ଆମେ ଦେଖିଲେ ଏଇ ପ୍ରସାଦ ଗୁଣ କ'ଣ ନା ସବୁ ରସରେ ପ୍ରୟୋଗ ହେଇପାରେ। ତା ସାଙ୍ଗରେ ଏଇ ଯେଉଁ ପ୍ରସାଦ ଗୁଣର ରଚନା ଶ୍ରୋତା ଓ ପାଠକ ପକ୍ଷରେ ବୋଧଗମ୍ୟ ହେଇଥାଏ। ଦେଖ ଏଇଠି ଯେଉଁ ଆମେ ଦେଖିଲେ ମହାଯାତ୍ରାର ଗୋଟେ ପଙ୍କ୍ତି, ବଳି ପଶୁ ଶୋଣିତେ ପିଶୁନ, ଏଇସବୁ ଶବ୍ଦମାନ ଆମେ ଯେଉଁ ଦେଖିଲେ ଏଇଟା କ'ଣ ଆମ ପାଇଁ ବୋଧଗମ୍ୟ ବିଲକୁଲ ବି ନୁହଁ। କିନ୍ତୁ ଏଇଠି ଯେଉଁ ଉଦାହରଣ ପାଇଁ ଦିଆହେଇଛି ଆମର ଦେଖ, ଯେମିତିକି କେତେବେଳେ ପଙ୍କେ ପଡ଼ନ୍ତି ଯାଇ କର ହୃଦୟ ମାରି ଯଶୋଦା ଧାଇଁ, ଏଇଟା ଆମେ କ'ଣ ପୁରାପୁରି ବୋଧଗମ୍ୟ ଆମ ପାଇଁ ରହିଛି। ସେଇଥିପାଇଁ ତାମାନେ ଏତିକି ବୁଝ ଯେ ଯେତେବେଳେ ଆମର ପ୍ରସାଦ ଗୁଣର ପ୍ରୟୋଗ ହେଉଛି, ତାହେଲେ ସେଇ ଲେଖା ଗୁଡ଼ାକ ଆମର ଶ୍ରୋତା କ'ଣ କରିପାରେ ନା ଅନାୟାସରେ ବୁଝିପାରେ ବା ତା ପାଇଁ ବୋଧଗମ୍ୟ ହେଇଥାଏ, ଆଉ ତାର ଅର୍ଥ ବି ଶ୍ରୋତା ପୁରାପୁରି ମାନେ ବିନା କଷ୍ଟରେ ସେ ଜାଣିପାରେ। ଏବେ ଯେମିତିକି ଏଇଠି ବଳି ପଶୁ ଶୁଣିତେ ବୋଲି ଆମେ କହିଲେ, ଏଇଟା ଆମେ କ'ଣ ନା ତାର ଅର୍ଥ ବୁଝିବା ପାଇଁ ବୋଲି ଆମକୁ କଷ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ଏଇଠି କୌଣସି ପ୍ରକାର ଆମକୁ କଷ୍ଟ କରିବା ପାଇଁ ହେବନି। ସେମିତି ହିଁ ଏଇ ପ୍ରକାର ଯେଉଁ ଶବ୍ଦର ଅର୍ଥ ଆମେ ଶ୍ରୋତା ଜାଣିପାରିଥାଏ, ପୁଣି ପ୍ରସାଦ ଗୁଣ ସବୁ ପ୍ରକାର ରସ ଆଉ ସବୁ ପ୍ରକାରର ରଚନାରେ ବ୍ୟବହୃତ ହୋଇପାରେ। ହେଲା, ଯେମିତିକି ଏଇଠି ରସକଲ୍ଲୋଳର ଗୋଟେ ଉଦାହରଣ ଦିଆହେଲା, କ'ଣ? କେତେବେଳେ ପଙ୍କେ ପଡ଼ନ୍ତି ଯାଇ କର ହୃଦୟ ମାରି ଯଶୋଦା ଧାଇଁ, କର କର କହି ଗୋପୀ ହସନ୍ତି, କରେ ତୋଳି ଯଶୋଦାଙ୍କୁ ଦିଅନ୍ତି, କରାନ୍ତି କ୍ଷୀର ପାନ ଜନନୀ କୌତୁକରେ କେ ଯାଆନ୍ତି ଘେନି। ତ ୟାର ଅର୍ଥଟା ଆମ ପାଇଁ ବିଲକୁଲ ବି ଅବୋଧ୍ୟ ନୁହେଁ। ତ ଏମିତି ଆମର ମୁଖ୍ୟତଃ କ'ଣ ରହିଲା ନା ତିନିଟା ରୀତିର ତିନିଟା ଗୁଣର ପ୍ରୟୋଗ ଦେଖିବାକୁ ମିଳିଥାଏ ସାହିତ୍ୟରେ, ଆଉ ସେଇ ତିନି ଗୁଣ ଯାହାକି ବିଶ୍ୱନାଥ କବିରାଜ ଆଉ ଅନ୍ୟାନ୍ୟ ଆଲୋଚକ ଆମକୁ କହିଛନ୍ତି। ୟା ଛଡ଼ା ଆହୁରି 7ଟା ଗୁଣ ରହିଲା ପିଲେ, ଯେମିତିକି ରହିଲା ଶ୍ଲେଷ, ସମତା, ସମାଧି, ସୌକୁମାର୍ଯ୍ୟ, ଅର୍ଥବ୍ୟକ୍ତି, ଔଦାର୍ଯ୍ୟ ଆଉ କାନ୍ତି। ଏଗୁଡ଼ାକ ଯେହେତୁ ଗୁରୁତ୍ୱପୂର୍ଣ୍ଣ ନାହିଁ, ମୁଁ ତମମାନଙ୍କର ନୋଟ୍ରେ ଆଡ଼୍ କରିନି। ନାଇଁ ଯଦି ଜାଣିବା ପାଇଁ ଚାହୁଁଛ ତାହେଲେ ସମସ୍ତଙ୍କୁ କହିଦେବି, କିନ୍ତୁ ୟାର କୌଣସି ଗୁରୁତ୍ୱ ନାହିଁ। ଏଇ ତିନିଟା ଗୁଣ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ସେଥିପାଇଁ ତମକୁ ଏତିକି ଦେଇଛି। ତ କୁହ ଏବେ ଅନ୍ୟ ଗୁଣ ଗୁଡ଼ାକ ବିଷୟରେ ଜାଣିବା ପାଇଁ କେହି ଚାହୁଁଛ ତାହେଲେ କହିଦେବି।
ଏକ୍ଜାମ ଓରିଏଣ୍ଟେଡ୍ ଏଇ ତିନିଟା ଗୁଣ ହିଁ ଦରକାର ନା, ଯଦି ଏତିକି ଦରକାର ଆମର ଏତିକି ହିଁ
ଠିକ୍ ଅଛି।
ସେଇଥିପାଇଁ ହିଁ ମୁଁ ଆଡ଼୍ ବି କରିନି, କାହିଁକିନା ବହୁତ ଅଧିକା ଏଇ ଗୁଣ ଗୁଡ଼ାକ ବିଷୟରେ ଆସିବନି। ଗୋଟିଏ କି ଦୁଇଟା କ୍ୱେଶ୍ଚିନ୍ ପଡ଼ିବ ତୁମମାନଙ୍କୁ, ସେଇଥିରୁ ଏଗୁଡ଼ାକରୁ ଆସିବାଠୁ ଚାନ୍ସ ବି ନାହିଁ। ତୁମମାନଙ୍କୁ ଏଇ ତିନିଟା ଗୁଣରୁ ହିଁ ଆସିଯିବ। ଖାଲି ସେଇ ଜିନିଷଟା ହିଁ ପଚାରୁଛି, ବାକି ଗୁଣ ଗୁଡ଼ାକ ଅଛି, ଯଦି ଜାଣିବା ପାଇଁ ଚାହିଁବ କହିଦେବି, ଅଦରୱାଇଜ୍ କିଛି ଦରକାର ନାହିଁ ତୁମମାନଙ୍କୁ।
Hello madam.
ହୁଁ, କୁହ।
ଯୋଉ ରସର ପ୍ରକାର ଭେଦ ମାନେ ସେଇଟା କଣ ଆବଶ୍ୟକତା ନୁହେଁ? ରସର ପ୍ରକାର ଭେଦ ତାହା ଆମେ ଆଲୋଚନା କରିବା।
ବୁଝିପାରିଲିନି, ରସର ପ୍ରକାର ଭେଦ ମାନେ?
ଯୋଉ ଶୃଙ୍ଗାର, କରୁଣ ଏଗୁଡା ଆଲୋଚନା କଲେନି ସେ ବୋଧେ ସେଇ କଥା କହୁଛନ୍ତି।
ଯୋଉ
ଆଚ୍ଛା, ମାନେ ସେଇ ଯୋଉ ଭିନ୍ନ ଭିନ୍ନ ପ୍ରକାରର ରସ ସମ୍ପର୍କରେ କହିବି କହୁଛ?
ସେଇଟା ଆବଶ୍ୟକ କି ନୁହେଁ?
ନାଇଁ, ସେଗୁଡ଼ାକ ସେମିତି କିଛି ଆବଶ୍ୟକ ହେବନି। କାହିଁକି ଆବଶ୍ୟକ ହେବନି ଦେଖ ପିଲେ କହୁଛି। ମୁଁ ତୁମକୁ ଆରମ୍ଭ ଦିନ ହିଁ କହିଥିଲି, ଆମର ଗୋଟେ ଗୋଟେ ୟୁନିଟ୍ରୁ 20 କ୍ୱେଶ୍ଚିନ୍ ଆମ ପାଖରେ ରହିବ। ତ ସେ 20 କ୍ୱେଶ୍ଚିନ୍ 8ଟା ସେକ୍ସନ୍ ହେଇଯାଉଛି ଆମ ପାଖରେ। ତ 8ଟା ଯଦି ସେକ୍ସନ୍ ହେଉଛି, ତାମାନେ ମ୍ୟାକ୍ସିମମ୍ ଆମକୁ 2ଟା କ୍ୱେଶ୍ଚିନ୍ ମିଳିବ। 2ଟା ପାଇଁ ପୁଣି ରସ, ରୀତି, ଗୁଣ ଆମର ରହିଛି ସେଥିରେ, ପୁଣି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ଵ ଆମ ପାଖରେ ରହୁଛି। ତ 2 3ଟା କ୍ୱେଶ୍ଚିନ୍ ଯଦି ଏତିକିରୁ ଆସିବ, ଏତେ ଡିପ୍ ଆମ ପାଖକୁ ଆସିବନି କ୍ୱେଶ୍ଚିନ୍। ସେଇଥିପାଇଁ ବୋଲି ମୁଁ ସେ ଜିନିଷ ଆଲୋଚନା କରିନି। ଯଦି ଚାହିଁବ ତାହେଲେ ମୁଁ ନୋଟ୍ରେ ମେନସନ୍ କରିଦେବି, ମୋର ଅବଜେକ୍ସନ୍ ନାହିଁ। ବଟ୍ ଯେହେତୁ ଏକ୍ଜାମ୍ ପାଇଁ ଆବଶ୍ୟକ ନାହିଁ, ସେଥିପାଇଁ ମୁଁ ସେ ଜିନିଷ ଆଡ଼୍ କରିନି। ଅଯଥା ଖାଲି ନୋଟ୍ ଲମ୍ବେଇବାର କିଛି କାରଣ ନାହିଁ ନା, ସେଥିପାଇଁ। ବୁଝିପାରିଲ? ନହେଲେ ତ ଆମେ ଆହୁରି ଗୋଟେ ଗୋଟେ ରସର ଶତ୍ରୁ ରସ କ'ଣ ରହିଛି, ମିତ୍ର ରସ କ'ଣ ରହିଛି, ତାର ବର୍ଣ୍ଣ କ'ଣ ରହିଛି, ତାର ମାନେ ଦେବତା କିଏ ରହିଛନ୍ତି, ସେ ସବୁ ଗୁଡ଼ାକ ବି ସେମାନେ ଆଲୋଚନା କରିଥାନ୍ତେ। କିନ୍ତୁ ସେଗୁଡ଼ାକ ଆବଶ୍ୟକତା ହେବନି ଯେହେତୁ, ସେଥିପାଇଁ ମୁଁ କହିନି। ବୁଝିପାରିଲେ ସମସ୍ତେ? ହଉ, ଠିକ୍ ଅଛି। ତ ଅନ୍ୟ କାହାର ଆଉ କିଛି ଡାଉଟ୍ ଅଛି ପିଲାମାନେ, କେଉଁ ବି ଜାଗାରେ ରସ ହଉ, ରୀତି ହଉ ବା ଗୁଣ ହଉ, ତାହେଲେ ପଚାରି ନିଅ।